ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କର ହେ ସାଧୁଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଡେରି କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ବାସ୍ତବରେ ଏଯାବତ ଆପଣମାନେ ବଡ଼ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ସହିତ। ଧନ୍ୟବାଦ। ମୁଁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କୁ ଧନ୍ୟବାଦ ଏଇଥିପାଇଁ ଦେବି, ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ପଞ୍ଚ ମହାଦେବଙ୍କ ବିଷୟରେ କହୁଥିଲେ। ବାସ୍ତବରେ ପଞ୍ଚ ମହାଦେବଙ୍କୁ ଛାଡ଼ିଲେ ଜଗନ୍ନାଥଙ୍କର ଯାତ୍ରା ନାହିଁ ଯେ, ମାନେ ଅକ୍ଷୟ ତୃତୀୟା ବୈଶାଖ ମାସ ସମ୍ପୂର୍ଣ୍ଣ ଭାବରେ ସବୁଠୁ ବୋଧେ ପଞ୍ଚ ମହାଦେବଙ୍କୁ ନେଇକି ଅଧିକ ଦିନର ଯାତ୍ରା। ତେବେ ଆପଣମାନେ ଅବଗତ ହେଉଥିଲେ, ଆଉ ମୋର ତ ଶୁଣିବାକୁ ମନ ହେଉଥିଲା ବସି, ଖାଲି ମୋତେ ଡାକିଦେଲେ ମୁଁ କହିବି ସହଯୋଗୀ ଭଜରାମ ଶତପଥି, ତେଣୁ ମୁଁ ପଳେଇ ଆସିଲି। ଅଧମ ଧୃଷ୍ଟତା କଲା ତଥାପି। ତେବେ ତାଙ୍କ କଥା ବି ନିଆରା। ତେବେ ତାଙ୍କ କଥା ନିଆରା ହେଲେ ମଧ୍ୟ ଗୋଟେ ବଢ଼ିଆ କଥା ଆଜି ଆପଣମାନଙ୍କୁ ଆଉ ଥରେ ଅଧମ କହିବ। ଆପଣମାନେ ସକାଳୁ ସିଦ୍ଧାର୍ଥ ଟିଭିରେ, ଆପଣ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ହଳଦିଆ ଘୋଡ଼କୁ ଦେଖୁଛନ୍ତି। ଆଜି ସେ ଗୁରୁବାର, ମାର୍ଗଶିର ମାସ ଗୁରୁବାର, ଆଉ ପାଳି ମୁଁ କହିବି ତୃତୀୟ, କିନ୍ତୁ ଗୁରୁବାର ହେଉଛି ଚତୁର୍ଥ, ମାନେ ଚତୁର୍ଥ ଗୁରୁବାର, କିନ୍ତୁ ମାଣବସା ପାଳି ହେଉଛି ତୃତୀୟ। କାହିଁକି ନା ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଅଷ୍ଟମୀ ଯାଇନଥିଲା, ଗୁରୁବାରଟି ପଡ଼ିଥିଲା, ତେଣୁ କେହି ମାଣ ବସେଇ ନଥିଲେ, କିନ୍ତୁ ଚତୁର୍ଥ ଗୁରୁବାର। ଏଇ ଗୁରୁବାରରେ ମହାପ୍ରଭୁ କ'ଣ କରିଛନ୍ତି ନା ବଡ଼ ସୁନ୍ଦର ଭାବରେ ଇଏ ମାନେ ହଳଦିଆ ବସ୍ତ୍ର ବ୍ୟବହାର କରିଛନ୍ତି ଏବଂ ଘୋଡ଼ ମଧ୍ୟ ହଳଦିଆ ଘୋଡ଼ ଲାଗି ହେଇଛନ୍ତି। ତେବେ ଏକ ଶ୍ରେଷ୍ଠ କଥା, ମହାପ୍ରଭୁଙ୍କୁ ଆପଣମାନେ ଦେଖିବେ ଆଜି ଯେହେତୁ ମହାଲକ୍ଷ୍ମୀଙ୍କ ଉପାସନାର ଦିନ, ତେଣୁ ସିଦ୍ଧାର୍ଥ ଟିଭିରେ ଆପଣମାନେ ପ୍ରାତଃ ସମୟରେ ସକାଳ 5ଟା ସମୟରେ ମହାଲକ୍ଷ୍ମୀ ପୁରାଣ, ମାଣବସା ଗୁରୁବାର ବହି ଗୀତ ମାନେ ଶୁଣିପାରିବା ଏବଂ ଦେଖିପାରିବା ଦୁଇଟି ଯାକ ମଧ୍ୟ ସେଥିରେ ଆପଣମାନେ ସକାଳ 5ଟାରେ ଦେଖିଥିବେ। ଆଉ ଯଦି କେହି ନ ଦେଖିଛନ୍ତି, ସକାଳ 7ଟାରେ ପୁଣି ତାହା ଆରମ୍ଭ ହୋଇଛି। ଯଦି ତା ମଧ୍ୟ ଆପଣମାନେ ଦେଖିବାର ସୌଭାଗ୍ୟ ମାନେ ଅର୍ଜନ କରିପାରିନାହାନ୍ତି, ତାହେଲେ ଆପଣ ପୁନର୍ବାର ଅପରାହ୍ନ 3ଟା ସମୟରେ ଦେଖିପାରିବେ, ପୁଣି ସନ୍ଧ୍ୟା ସମୟରେ 5ଟା ସମୟରେ ମଧ୍ୟ ଦେଖିପାରିବେ ସିଦ୍ଧାର୍ଥ ଟିଭିରେ ଗୁରୁବାରରେ। ଆସନ୍ତା ଗୁରୁବାର ମଧ୍ୟ ମାଣବସା ମାର୍ଗଶିର ଗୁରୁବାର ପୁଣି କେମିତି ଦେଖିବେ ଜାଣିଛନ୍ତି? କାହାକୁ ଦେଖିବେ ଜାଣିଛନ୍ତି ତ? ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ତ ଦେଖିବେ ଦେଖିବେ, ତାଙ୍କ ସହିତ ଆଉ ଜଣେ ଅଛନ୍ତି ଯିଏକି ଗୀତା ଦାସ। ଗୀତା ଦାସ ମହୋଦୟା ଏବଂ ନମିତା ଅଗ୍ରୱାଲ, ଏ ଦୁହିଁଙ୍କ ମିଳିତ କଣ୍ଠସ୍ୱରରେ ଗୁରୁବାର ମାଣବସା ଅର୍ଥାତ୍ ଯେଉଁ ମହାଲକ୍ଷ୍ମୀ ଲକ୍ଷ୍ମୀ ପୁରାଣ ଆପଣମାନେ ଶୁଣି ବି ପାରିବେ ଏବଂ ଦେଖି ବି ପାରିବେ। ତେବେ ଆମେ ବି କାହିଁ ବାକି ରହିବା, ସିଏ ତ ଶୁଣେଇବେ ସିଦ୍ଧାର୍ଥ ଟିଭିରେ। ମୁଁ ଏଇଥିପାଇଁ ସିଦ୍ଧାର୍ଥ ଟିଭି କଥା କହୁଛି, ସିଦ୍ଧାର୍ଥ ଟିଭିର ଚତୁର୍ଥତମ ନେଟୱାର୍କ ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ। କହିବାର ଅର୍ଥ ଏହା, କାରଣ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କ ପ୍ରଚେଷ୍ଟାରେ, ଯିଏକି ଓଡ଼ିଶାର ଜଣେ ବରପୁତ୍ର ଏବଂ ଶ୍ରୀକ୍ଷେତ୍ରର ଯିଏ କୂଳବୋହୂ, ଯିଏକି ଆମର ନମିତା ଅଗ୍ରୱାଲ ମହୋଦୟା, ତେଣୁ ତାଙ୍କ ପ୍ରଚେଷ୍ଟାରେ ଇଏ ଆରମ୍ଭ ଜୟ ଜଗନ୍ନାଥ ଚ୍ୟାନେଲ। ଆପଣମାନେ ତାଙ୍କରି ଯୋଗୁଁ ହିଁ, ବିଶେଷ କରି ମହାପ୍ରଭୁ ତାଙ୍କ କଣ୍ଠରେ ବିରାଜମାନ କରିବାରୁ ଆପଣମାନେ ଦେଖୁଛନ୍ତି ପତିତ ପାବନ ଗୋଟେ ତିଳକ ଲାଗୁଛି, ମହାପ୍ରଭୁ ରାମାନନ୍ଦୀ ତିଳକ ଲଗାଉଛନ୍ତି। ଗୁରୁବାରରେ ମହାପ୍ରଭୁ ହଳଦିଆ, କେତେ ଜଣ ଜାଣିଥିଲେ କହିଲେ? ଗୁରୁବାର ହଳଦିଆ ପିନ୍ଧନ୍ତି, ମାନେ ବୁଧବାର ନୀଳ ବସ୍ତ୍ର ପିନ୍ଧନ୍ତି ଏବଂ ମଙ୍ଗଳବାର ବାରପାଟିଆ ପିନ୍ଧନ୍ତି, ସୋମବାର ଧଳା ବସ୍ତ୍ର ପିନ୍ଧନ୍ତି, ରବିବାର ଲାଲ ବସ୍ତ୍ର ପିନ୍ଧନ୍ତି, ଶନିବାର କଳା ବସ୍ତ୍ର ପିନ୍ଧନ୍ତି, ଶୁକ୍ରବାର ପୁଣି ମାନେ ଧଳା ବସ୍ତ୍ର ପିନ୍ଧନ୍ତି ଏବଂ ଗୁରୁବାର ମହାପ୍ରଭୁ ହଳଦିଆ। କେତେ ଜଣ ଜାଣିଥିଲେ? ମୋର ତ ମନେ ନଥିଲା ସବୁ ଯାକ, କାହିଁ ମିଛ କଥା କହିବି, ମୋର ବି ମନେ ନଥିଲା। ଏ ସବୁଦିନ ଦେଖି ଦେଖିକିରି ମନେ ରହିଗଲା। ତେଣୁକରି ଆପଣଙ୍କୁ ମାନେ ଅନୁଲୋମ ଯେମିତିକା 1 2 3 4 10 ପର୍ଯ୍ୟନ୍ତ ଗଣିବେ, 10 9 8 7 6 5 4 3 2 1 ଗଣିବେ। ତେଣୁ ଇଏ ଯେଉଁ ଏସବୁ ଅଭ୍ୟାସର କଥା। ତେଣୁକରି ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ଇଏ ଅଧମ ଆଜି ଗୋଟିଏ କଥା ଆପଣମାନଙ୍କୁ କହିବ, କାହିଁକି ଆପଣ ଜଗନ୍ନାଥଙ୍କୁ ଦର୍ଶନ କାହିଁକି କରିବେ ନା, ଇଏ ହେଉଛନ୍ତି ସାରା ଜଗତର ବନ୍ଧୁ। ଇଏ ମହାପ୍ରଭୁ ସାରା ଜଗତର ବନ୍ଧୁ। ଆପଣମାନେ ମହାଲକ୍ଷ୍ମୀଙ୍କ ଗୁରୁବାରରେ ମାଣବସା ସମସ୍ତେ ଘରେ ଘରେ ଆଜି ଶ୍ରବଣ କରୁଛନ୍ତି ଏବଂ ମହାଲକ୍ଷ୍ମୀଙ୍କର ମାନେ ଯେଉଁ ମଧ୍ୟ ବହି ଗୀତ ସହିତ ଦର୍ଶନ ମଧ୍ୟ କରୁଛନ୍ତି।
ଏହାର ଅର୍ଥ କ'ଣ? ଏଥିରୁ ଆମେ ଜାଣିବା କ'ଣ, ଶିଖିବା କ'ଣ? ନା ମହାପ୍ରଭୁ କେମିତି ସମାଜକୁ ଶିକ୍ଷା ଦେଉଛନ୍ତି, ବସିଛନ୍ତି ଆଉ ସବୁ କରୁଛନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ଶୀତ ଘୋଡ଼ ମହାପ୍ରଭୁ ଲାଗିଗଲେ, ପତିତ ପାବନ ଶୀତ ଘୋଡ଼ ଲାଗି ତାଙ୍କ ଶୀତ ଘୋଡ଼ ଲାଗି ହେବାକୁ ଦେଖିକି ଅନ୍ୟ ଦିନ ପୂଜା ପଣ୍ଡାଙ୍କର ଦୁପଟା ଆପଣମାନେ ଦେଖୁଥିଲେ, କାନ୍ଧରେ ସବୁ ଥିଲା, ଆଜି ତାଙ୍କୁ ଗରମ ଲାଗିଲା। କାରଣ ମହାପ୍ରଭୁ ଯେତେବେଳେ ଘୋଡ଼େଇ ହେଇ ପଡ଼ିଲେ, ମହାପ୍ରଭୁଙ୍କୁ ମାନେ ଶୀତ ଆଡ଼େଇଗଲା। ଆଉ ମହାପ୍ରଭୁଙ୍କୁ ଯେତେବେଳେ ଶୀତ ମହାପ୍ରଭୁଙ୍କଠୁ ଆଡ଼େଇଗଲା, ଆଉ ଏଠି ପୂଜା ପଣ୍ଡା ସାମନ୍ତଙ୍କଠୁ କାହିଁ ଶୀତ ରହିବ? ଦେଖନ୍ତୁ, ସେ ତାଙ୍କର ଦୁପଟାଟିକୁ ମାନେ କାଢ଼ି ସାରିଛନ୍ତି, ମାନେ ଯେଉଁ ଉତ୍ତରୀ ଥିଲା ତାକୁ ରଖିଦେଇଛନ୍ତି। ଏପଟେ ଦେଖନ୍ତୁ ଆପଣମାନେ, ବଡ଼ ଦାଣ୍ଡ, ବଡ଼ ଦାଣ୍ଡରେ ମନ୍ଦିର। ମୁଁ ବାରମ୍ବାର ମଧ୍ୟ କହିଛି, ଆଜି ଆଉ ଥରେ ମଧ୍ୟ କହୁଛି, ଶ୍ରୀକ୍ଷେତ୍ରବାସୀ ଏ ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧି କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ରବାସୀ ଅନୁଭବୀ ଏ ବଡ଼ଦାଣ୍ଡ ବିଷୟରେ। ମନ ଭିତରେ ଯେତେ ଦୁଃଖ ଥାଉ, ଯେତେ ଶୋକ ଥାଉ, ଯେତେ ବାଧାବିଘ୍ନ ଥାଉ, କେଜାଣି କାହିଁକି ଥରେ ବଡ଼ ଦାଣ୍ଡରେ ପାଦ ପଡ଼ିଗଲା ପରେ, ଘରୁ ବାହାରିକି ବଡ଼ ଦାଣ୍ଡକୁ ପଳେଇ ଆସିଲା ପରେ ସେ ସବୁ ଆପେ ଆପେ କୁଆଡ଼େ ଲୁଚିଯାଏ। ଇଏ ହେଉଛି ଅନୁଭୂତିର କଥା। ଆଉ ଭକ୍ତମାନେ ଯେତେବେଳେ ବାହାରୁ ଆସନ୍ତି ତ ବଡ଼ ଦାଣ୍ଡରେ ପାଦ ଦଉ ଦଉ ତାଙ୍କ ମନ ପୁରା ଚଳଚଞ୍ଚଳ ହେଇଯାଏ, ଅଥୟ ହେଇଯାଏ। ଆଉ ଦେଖୁଛନ୍ତି 22 ପାହାଚ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର 22 ପାହାଚ। 22 ପାହାଚରେ କିଛି ମାନେ ପୂଜା ପଣ୍ଡା ଅଛନ୍ତି, ଯିଏକି ତାଙ୍କର ଅପେକ୍ଷା କରିଛନ୍ତି, ଯିଏ ଯେମିତିକା ଭକ୍ତମାନେ ଆସିବେ, ଯାହାଙ୍କୁ ଦର୍ଶନ ଫର୍ଶନ କରେଇଦେବେ, ତାଙ୍କୁ ଭୋଗରାଗ କରେଇଦେବେ, ତାଙ୍କୁ ଭଲ ଭାବରେ ଦର୍ଶନ କରେଇବେ, ଭୋଗରାଗ କରେଇବେ, ଯାହା କିଛି ପ୍ରାପ୍ୟ ଦକ୍ଷିଣା ମିଳିଲା। ଇଏ ତ ମହାପ୍ରଭୁଙ୍କ କଥା। କିନ୍ତୁ ମହାପ୍ରଭୁ କେବେ କାହାକୁ ଖାଲି ହାତରେ ଯିବାକୁ ଦେଇନାହାନ୍ତି, ଏକଥା ସତ୍ୟ। ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। ଆପଣମାନେ କହିବେ କିଛି କରୁନାହାନ୍ତି, ଖାଲି 22 ପାହାଚରେ ହାତ ଯୋଡ଼ିକି ଠିଆ ହେଇକିରି ବୁଲୁଛନ୍ତି, କିନ୍ତୁ ସିଏ ଯାହା କରୁଛନ୍ତି ତାହା କେହି କରିପାରିବେନି। ମାନେ ସବୁଠୁ ଅଧିକା କାମ କରୁଛନ୍ତି। ଆରେ ଭାଇ, ମହାପ୍ରଭୁଙ୍କ ପାଠ ଆମେ କ୍ଲାସରେ ପଢ଼ୁଛେ, ଆମକୁ ତାଙ୍କ ଅନୁଭବ କଥା କୁହାଯାଉଛି। ପ୍ରତ୍ୟେକ କେଉଁ ଶ୍ରେଣୀରେ ନାହିଁ ଯେ କି ଭଗବାନଙ୍କ କଥା ନାହିଁ। ଭାଗବତ କଥା ଅଛି, ଶ୍ରୀକୃଷ୍ଣଙ୍କ କଥା ଅଛି, ଶ୍ରୀରାମଙ୍କ କଥା ଅଛି, ଅଭିଜ୍ଞାନ ଶକୁନ୍ତଲମ ସ୍ୱତନ୍ତ୍ର ଯାହା କଥା ଅଛି, ବହୁତ ମାନେ ପୁରାଣ କଥାକୁ ଛାଡ଼ିଲେ ପୁସ୍ତକ ନାହିଁ। କିନ୍ତୁ ଏମାନେ କ'ଣ କରୁଛନ୍ତି? ନିଜେ ପରମବ୍ରହ୍ମଙ୍କ ସହିତ, ମହାପ୍ରଭୁ ପରମବ୍ରହ୍ମଙ୍କ ସହିତ ସାକ୍ଷାତ କରୁଛନ୍ତି। ତେଣୁ ଇଏ ହେଉଛି ସବୁଠୁ ବଡ଼ କଥା। ଏପଟେ ଦେଖୁଛନ୍ତି ଆପଣମାନେ ମହାପ୍ରଭୁ ପତିତ ପାବନକୁ, ପୂଜା ପଣ୍ଡା ସାମନ୍ତଙ୍କ ଉପବୀତ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି। ପଇତା କେତେ ସୁନ୍ଦର ଦେଖାଯାଉଛି ପଇତାଟି। ପଇତାଟି ଆପଣ ଦେଖନ୍ତୁ ପକେଇଛନ୍ତି, ଏବଂ ପଇତା ପକେଇ ମାନେ ନିଜେ ତେଣୁକରି ତ ଜଗନ୍ନାଥ ମହାପ୍ରଭୁଙ୍କୁ ବଳରାମ ଦାସ ଏପଟେ ମଧ୍ୟ ମାଳି ପକେଇଛନ୍ତି, ବଡ଼ ସୁନ୍ଦର ଭାବରେ ସଜାଉଛନ୍ତି। ତେବେ ଆମେ ପ୍ରତିଦିନ ଗୁରୁବାର ମାଣବସାର ଆମେ ଗୋଟିଏ ଗୋଟିଏ ଭାଗ ଆଲୋଚନା କରୁଛେ। ତେବେ ଆଜି ଆଉ କାହିଁକି ଡେରି କରିବା, ଆଜି ସେ ଭାଗ ଆଉ ଗୋଟିଏ ଭାଗ ଆଲୋଚନାକୁ ନେବା। ଆଜିର ଭାଗଟି ଅଛି 23 ଭାଗ ବା ତ୍ରୟୋବିଂଶ ଭାଗ ବା 23 ଭାଗ। ଆମେ 22 ଭାଗ ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। 22 ଭାଗ ପର୍ଯ୍ୟନ୍ତ ଯେଉଁ ଆଲୋଚନା କରିଛେ, କ'ଣ ଆଲୋଚନା କରୁଥିଲେ ଟିକେ ମନେ ପକେଇଦେବା। ଆପଣମାନଙ୍କର ମନେ ଥିବ କି ନାହିଁ, କାରଣ କର୍ମଜଞ୍ଜାଳ ଲିପ୍ତ ଦୁନିଆ ଭିତରେ କାହାର କ'ଣ ସକାଳେ କ'ଣ ଖାଇଥିଲେ କହିଲେ ଦ୍ୱିପହରକୁ ମନେ ନଥିବ, ଏମିତି ବି ଲୋକ ଅଛନ୍ତି ନିଶ୍ଚିତ ଭାବରେ, ଏଟା ସତ କଥା। କିନ୍ତୁ ହେଲେ ବି ଆପଣମାନେ ଯେଉଁ ଦେଖିବେ, ଦୁଇ ଭାଇ ପଞ୍ଚମ ସ୍ୱରରେ କ'ଣ କରିଥିଲେ ନା ବେଦ ପାଠ କରିକି ମହାଲକ୍ଷ୍ମୀଙ୍କ ମାନେ ମହାଲକ୍ଷ୍ମୀକୁ ଜଣେଇ ଦେଇଥିଲେ ଯେ ଆମେ ଆସିଗଲୁ। କାରଣ ଦୁଇ ଭାଇଙ୍କ ବେଦ ଧ୍ୱନିରେ ମହାଲକ୍ଷ୍ମୀଙ୍କର ଯେଉଁ ରତ୍ନ ପଲଙ୍କ ଉପରେ ମହାଲକ୍ଷ୍ମୀ ଶୋଇଥିଲେ, ତାଙ୍କ କର୍ଣ୍ଣ ଗୋଚର ହେଲା ଯେ ଦୁଇ ଭାଇ ଆସି ପହଞ୍ଚିଗଲେ। ତେବେ ଏଇଠି ଗୋଟିଏ କଥା ଅଛି, ସେତେବେଳକୁ 12 ବର୍ଷ ପୂର୍ଣ୍ଣ ହେବାକୁ ଆଉ କିଛି ସମୟ ଥାଏ। କାହିଁକି ନା ଅଭିଶାପ ଦେଇଛନ୍ତି ମହାଲକ୍ଷ୍ମୀ, 12 ବର୍ଷ ଯାଏ ଅନ୍ନ ନ ମିଳିବ, ଜଳ ନ ମିଳିବ। ତେଣୁ ମହାଲକ୍ଷ୍ମୀ ନିଜକୁ ଚାଣ୍ଡାଳୁଣୀ ବୋଲି କହିବାକୁ ଦାସୀମାନଙ୍କ ଦ୍ୱାରା କୁହାଇଲେ, ମାନେ ଯାଅ କହିବ ଯେ ଚଣ୍ଡାଳୁଣୀ ଘରେ ଅନ୍ନ ଖାଇବେ ତ। ତେବେ ଚଣ୍ଡାଳୁଣୀ ଘରେ ଅନ୍ନ ଭୁଞ୍ଜିବେ କି ନାହିଁ ଯେତେବେଳେ ଆସିକି ପଚାରିଛନ୍ତି ଦାସୀମାନେ, ଆଉ ମହାପ୍ରଭୁ ତ ଏଠି ବେଶ ହେଇକି ବସିଛନ୍ତି, ପତିତ ପାବନ ମାନେ ଦିବ୍ୟ ଶାନ୍ତ ସୌମ୍ୟ ବେଶ ମହାପ୍ରଭୁଙ୍କର, ଯାହା ଆପଣମାନେ ଦେଖୁଛନ୍ତି, ଯାହାକୁ ଆମେ ଟିକେ କଥା ପୂର୍ବରୁ କହୁଥିଲେ କମଳ ନୟନ, ମହାପ୍ରଭୁଙ୍କର କମଳ ନୟନ, ମହାପ୍ରଭୁଙ୍କର ଇଏ କମଳ ଅମଳ ନୟନ, ଇଏ ମହାପ୍ରଭୁଙ୍କର ସୁଢଳ ନୟନ, ସଜଳ ନୟନ, ଭକ୍ତ ଭାବରେ ମାନେ ବିହ୍ୱଳ ନୟନ, ଇଏ ଯେଉଁ ଆଖିକି ଆପଣ ଦେଖୁଛନ୍ତି, ସାଧାରଣ ଆଖି ନୁହେଁ, ଇଏ ହେଉଛି ମାନେ ଦୀନଜନଙ୍କ ପାଇଁ ବିରଳ ନୟନ। ଏଇ ଯେଉଁ ଆଖି ଆପଣ ଦେଖିବେ, ଆଉ ଯେତେ ମୁନି ଋଷିଙ୍କ ପାଇଁ ଇଏ ତରଳ ନୟନ। ଏବଂ ଭକ୍ତର ଯେତେବେଳେ ଦୁଃଖ, ଅତି ଦୁଃଖରେ ଭକ୍ତ ଡାକେ, ସେତେବେଳେ ଇଏ ନୟନ ହେଉଛି ଅଶ୍ରୁଳ ନୟନ। ତେଣୁ ଇଏ ସବୁ ଭିତରେ ଇଏ ଯେଉଁ ନୟନକୁ ଯିଏ ଦର୍ଶନ କରିଦିଏ, ତାର ଆପେ ଆପେ ସବୁକିଛି ମାନେ ଭାବ ଆସିଯାଇଥାଏ ମହାପ୍ରଭୁଙ୍କ ପାଇଁ। କିନ୍ତୁ ସେ ମହାପ୍ରଭୁ ଆଜି ଦୁଇ ଭାଇ ଯାକ ଯାଇ ପହଞ୍ଚିଛନ୍ତି କେଉଁଠି ନା ମାନେ ମହାଲକ୍ଷ୍ମୀଙ୍କର ଯେଉଁ ଉଆସ ତୋଳିଥିଲେ, ସେ ଉଆସ ଦ୍ୱାର ମୁହଁରେ, ସିଂହ ଦ୍ୱାରେ ଯାଇ ପହଞ୍ଚନ୍ତି। ଦାସୀମାନେ ପଚାରୁଛନ୍ତି, ଚଣ୍ଡାଳୁଣୀ ଘରେ ଆପଣ ଭୋଜନ କରିବେ କି ନାହିଁ? ଯଦି କରିବେ ତାହେଲେ କୁହନ୍ତୁ। ଯେତେବେଳେ ଦାସୀଙ୍କ ମୁହଁରୁ ଏକଥା ଶୁଣିଲେ, ଦେଖୁଛନ୍ତି 22 ପାହାଚ, ଏଇ 22 ପାହାଚ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ସେତେବେଳେ ପତିତ ପାବନ ଯାଇଥିଲେ କୁଆଡ଼େ? ଅନ୍ୟ ଦେବଦେବୀମାନେ ସବୁ ଯାଇଥିଲେ କୁଆଡ଼େ? ଭିତରେ ଯେତେ ନୀତିକାନ୍ତି ସବୁ କ'ଣ ହେଇଥିଲା? ଆଜ୍ଞା, କିଛି ହେଇନଥିଲା, ସବୁ ହଉଥିଲା, ଆଉ କିଛି ମଧ୍ୟ ହଉନଥିଲା କହିବେ। ଆଶ୍ଚର୍ଯ୍ୟ କଥା। ଇଏ ଗୋଟେ ନ୍ୟାୟକୁ ଯଦି ଆପଣ ଦେଖିବେ, ଯୁଗାନ୍ତର ନ୍ୟାୟରେ, ଯଦିଓ ପଞ୍ଚଦଶ ଶତାବ୍ଦୀରେ ଅନନ୍ୟ ସନ୍ଥ ବଳରାମ ଦାସ ଏସବୁ ଲେଖିଛନ୍ତି, ସିଏ ଲେଖିଛନ୍ତି କେଉଁ ସମୟର କଥା ତାକୁ ଟିକେ ମନେ ପକାଇବା ଦରକାର। ତାଙ୍କ ଭାବନାର ଯାହା ଆମର କୁହାଯାଏ ମେଣ୍ଢା ମୁଣ୍ଡ କବି ତୁଣ୍ଡ, କବି ତାର କାବ୍ୟିକ କଳ୍ପନାରେ ତା ନିଜସ୍ୱ ଭାବାନ୍ତରରେ ଅନେକ କିଛି ପ୍ରକାଶ କରିପାରିବ। ଦ୍ୱିତୀୟତଃ, ସିଏ ଯେଉଁ ଭାବନାକୁ ପ୍ରକାଶ କରିଛନ୍ତି ତାହା ସର୍ବଜନ ସମ୍ମତ ମଧ୍ୟ ହେଇଛି। ହଁ, ଏହା କହିବେ ଯେ ଭଗବାନ ଯାଇଥିଲେ କୁଆଡ଼େ? ଆପଣ ଦିନେ ଯଦି ଆମେ ଶ୍ରାଦ୍ଧ ଦଉଛେ, ତା ପରଦିନ ଆମେ ମାନେ ତା ପର ବର୍ଷ ଶ୍ରାଦ୍ଧ ଦଉଛେ, ବର୍ଷକ ଭିତରେ ଗୋଟିଏ ଦିନ ଶ୍ରାଦ୍ଧ ଦଉଛେ, ଯଦି ଗୋଟିଏ ଦିନ ବର୍ଷେ ଯାଉଛି ଆମର, ତାହେଲେ ପିତୃ ପିତାମହଙ୍କର ଦିନେ, ତାହେଲେ ଭଗବାନଙ୍କ ପାଇଁ ଏଇଟା ଗୋଟେ ବଡ଼ କଥା କ'ଣ? ବର୍ଷେ ପିତୃଲୋକଙ୍କର, ଆମମାନଙ୍କର ବର୍ଷେ, ପିତୃଲୋକଙ୍କର ଦିନେ। ଆମେ ଯଦି ସେଦିନ ଶ୍ରାଦ୍ଧ ନ ଦେବା, ସେ ଉପବାସ ରହିବେ। ଯଦି ସେଦିନ ସେ ଉପବାସ ରହୁଛନ୍ତି କୁହାଯାଉଛି ଦିନେ, ତାହେଲେ ମହାପ୍ରଭୁ ନିଜେ ସବୁ ସୃଷ୍ଟି କରିଛନ୍ତି, ତାଙ୍କ ପାଇଁ କ'ଣ କିଛି ବଡ଼ କଥା ନୁହେଁ। ବଳରାମ ଦାସଙ୍କ ଲେଖାର ଏଥିରେ କିଛି ମାନେ ନିଶ୍ଚିତ ମିଥ୍ୟାର ପ୍ରଶ୍ନ ହିଁ ଉଠୁନି। ଆଚ୍ଛା, ଯଦି ଆପଣ କହିଲେ ତିଆରି କରିଦେଲେ, ଏସବୁ ମାୟା, ମାୟାଧରଙ୍କ ମାୟା, ସମାଜକୁ ଶିକ୍ଷା ଦେବା ପାଇଁ ବଳରାମ ଦାସଙ୍କ କଣ୍ଠରେ ବସିଛନ୍ତି। ମୁହୂର୍ତ୍ତ ଭିତରେ ଯଦି ଅନେକ ପୁରାଣରେ ଆପଣ ଶୁଣିଛନ୍ତି, ନାରଦ ଯାଇକି ମାନେ ଜଳ ଆଣିବାକୁ ଯାଇଛନ୍ତି, ଗୋଡ଼ ଖସିଯାଇଛି, ବା ଗାଧେଇବାକୁ ଯାଇଛନ୍ତି, ପାଣିରେ ବୁଡ଼ ଦେଲା ବେଳକୁ କେଉଁଠି ଯାଇ ଘର ଦ୍ୱାର କରି ସେଇଠି ଛୁଆ ପିଲା ସଂସାର କରି ପୁଣି ପାଣିରେ ଆତ୍ମବିସର୍ଜନ କରିବାକୁ ଆସିଲା ବେଳକୁ କୂଳରେ ଭଗବାନ ବସିଛନ୍ତି, ବାହାରୁଛନ୍ତି। ସେତିକି ସମୟ ଭିତରେ କେତେ ବର୍ଷ ବିତିଗଲାଣି। ଆଉ ତାହେଲେ ଇଏ ଗୋଟେ ମୁହୂର୍ତ୍ତ ଭିତରେ ଏତେ ସବୁ ନଘଟିଗଲା, ତାର କିଛି ମାନେ ନାହିଁ। ତେଣୁକରି ଏଠି ମହାପ୍ରଭୁଙ୍କର ଆପଣ ଅରୁଣ ସ୍ତମ୍ଭକୁ ଭକ୍ତମାନେ ଇଏ ଶୀତ ମାନେ ଦେଖୁଛନ୍ତି, ଚାଦର ଖଣ୍ଡିଏ ପକେଇଛନ୍ତି, ବୟସକୁ ସ୍ୱାଗତ କରିଛନ୍ତି। କାରଣ ପିଲାମାନେ, ଛୋଟ ପିଲା, ନବଜାତ ଶିଶୁ, ବୃଦ୍ଧା ବୃଦ୍ଧ, ବୟସର ଯେତେବେଳେ ଭାରସାମ୍ୟ କମି ଆସେ, ସେତେବେଳେ କ'ଣ ହୁଏ ନା ଶୀତ ଟିକେ ତାର ପ୍ରକୋପ ଅଧିକ ଦେଖାଏ। ଆଉ ଶୀତ ଯଦି ହାଡ଼କୁ ଧରିଦିଏ ଭାରି ଅସୁବିଧା। ତୁଳସୀ ଅରୁଣ ସ୍ତମ୍ଭଙ୍କ ମାନେ ଶରୀରରେ ଲାଗି ଯାଇଛନ୍ତି, ତୁଳସୀ ଦେଖୁଛନ୍ତି, ଗେଣ୍ଡୁ ଫୁଲ ମଧ୍ୟ ଫୁଲ ଲାଗିଛି, ଫୁଲ ତୁଳସୀର ମାଳ। ଏପଟେ ଦି ହାତ ଦେଇକି ଭକ୍ତମାନେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ତେବେ କଥା ଏଠି ଆସିଛି, ଯେତେବେଳେ ଦାସୀଙ୍କ ମୁହଁରୁ ବଳରାମ ଶୁଣିଦେଲେ, ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନେ କିଛି, ହଁ, ଏପଟେ ଭକ୍ତ ଯାଉଛନ୍ତି, ଆଉ ଗୋଟିଏ ଦେଖୁଛନ୍ତି ଯେଉଁଟା ଆମର ସେ ଛାଉଣି ମଠ କୂପ। ଇଏ ଅରୁଣ ସ୍ତମ୍ଭର ଅନ୍ୟ ପାର୍ଶ୍ୱ, ଅର୍ଥ ଉତ୍ତର ପାର୍ଶ୍ୱ ପଟୁ ଦେଖିଲେ। ଏପଟେ ଦେଖୁଛନ୍ତି ଆପଣମାନେ ପତିତ ପାବନକୁ 22 ପାହାଚ, 22 ପାହାଚରେ ପୁଷ୍ପ ଫୁଲ ବିକୁଛନ୍ତି, ଯିଏକି ରଣା ସେବକ ଯିଏ ଧରିଛନ୍ତି, ଫୁଲ ଧରିକି ବିକୁଛନ୍ତି, ମାନେ ଫୁଲମାଳ, ଫୁଲ ଧରି ବିକୁଛନ୍ତି, ଫୁଲମାଳ, ଆଉ ତାହା କେବଳ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ସିଏ ଏଠି ବିକୁଛନ୍ତି ଜଗନ୍ନାଥଙ୍କ ପାଇଁ, କାରଣ ତାହା ଲକ୍ଷ୍ମୀକି ଲାଗିବନି। ଆପଣ ଗୋଟେ ବଢ଼ିଆ କଥା ହେଉଛନ୍ତି, ଯେଉଁଗୁଡ଼ିକ ସବୁ ଝିଅମାନଙ୍କର ଆଦର, ସେଗୁଡ଼ିକ ପୁଅମାନଙ୍କର ଆଦର। ଝିଅମାନେ ଯାହାକୁ ଭଲ ପାଇବେ, ପୁଅମାନେ ତାକୁ ନିଶ୍ଚିତ ଭଲ ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ପୁଅମାନେ ଯାହାକୁ ଭଲ ପାଇଲେ, ଝିଅମାନେ ଖିଟିଖିଟି ଖିଟିଖିଟି ଦାନ୍ତ ରଗଡ଼ି ମାନେ ଅବସ୍ଥା ଖରାପ କରିଦେବେ ଝିଅମାନେ। ଆପଣ କହିବେ କ'ଣ ସକାଳୁ ଗୋଟେ ସକାଳୁ ସକାଳୁ ଟିଭି ଖୋଲିଲା ବେଳକୁ ଖାଲି ପୁଅ ଝିଅ ପୁଅ ଝିଅ, ତମ ପାଖେ ଆଉ କିଛି ନାହିଁ ନା? ଆଉ କ'ଣଟା ରହିବ କି? କାହାର ପୁଅ ଝିଅ ନାହିଁ ଯେ? ମୁଁ ଏଇଥିପାଇଁ ମୁଁ କହିଲି ଏ କଥା, ଯାହାକୁ ନ ଖାଆନ୍ତି ଝିଅ ତାକୁ ଜ୍ୱାଇଁଙ୍କ ପତ୍ରରେ ଦିଅ। ଆପଣ ତ ସମସ୍ତେ ଜାଣିଛନ୍ତି, ବାରମ୍ବାର ଏ କଥା କହୁଛି। ଅର୍ଥ କ'ଣ?
ନା ଆପଣ ଦେଖିବେ ଆଜି ମହାଲକ୍ଷ୍ମୀଙ୍କ ପୂଜା, ଗୁରୁବାର ପୂଜା, ମହାଲକ୍ଷ୍ମୀଙ୍କ ପୂଜାରେ ତୁଳସୀ ପଡ଼ିବ? ପଡ଼ିବନି। କିନ୍ତୁ ଏପଟେ ଦେଖିଲେ ଜଗନ୍ନାଥଙ୍କର ତୁଳସୀ ବିନା ଭୋଗ ହେବନି। ଅର୍ଥ ଜଗନ୍ନାଥ ଯାହାକୁ ଛାଡ଼ିଯିବେ, ଲକ୍ଷ୍ମୀ ତାକୁ ଗ୍ରହଣ କରିବେନି। ଇଏ ଗୋଟିଏ ଦର୍ଶନ ଅଲଗା। ଆପଣ ଚିନ୍ତା କରୁନାହାନ୍ତି, ଜଗନ୍ନାଥଙ୍କ ଭୋଗରେ ତୁଳସୀ ନ ପଡ଼ିଲେ, ତୁଳସୀ ବିନା ମୋର ଭୋଗ କେବେ ନୁହେଁ ଉପଯୋଗ। କିନ୍ତୁ ଲକ୍ଷ୍ମୀଙ୍କ ପୂଜାରେ ତୁଳସୀ ଲେଶ ମାତ୍ର ନାହିଁ। ଯେମିତି ଦୁର୍ଗାଙ୍କର ଦୁର୍ବାଦଳ ନାହିଁ, କେତେ ଜଣଙ୍କର ବର୍ଜିତ ଅଛି, ଦୁର୍ଗାଙ୍କୁ ଦୁର୍ବାଦଳରେ ପୂଜା ହେବନି, ଦୁର୍ବାଦଳ ବା ଦୁବଘାସ ଦୁର୍ଗାଙ୍କ ଉଦ୍ଦେଶ୍ୟରେ ନୁହେଁ। ସେମିତି ଲକ୍ଷ୍ମୀଙ୍କ ପୂଜାରେ ତୁଳସୀ ବ୍ୟବହାର ହୁଏନି। କିନ୍ତୁ ମହାପ୍ରଭୁ ତୁଳସୀ ମାନେ ଯେତେ ଅଳଙ୍କାର ପିନ୍ଧନ୍ତୁ, ନାକୁ ଆସି ଦେଖନ୍ତୁ କେତେ ସୁନ୍ଦର ଭାବରେ ନା କାଲି ନିଜେ ନିଜେ ପ୍ରସ୍ତୁତ କରିଦେଇଥିଲେ ନାକୁ ଆସି, ତାହା ମଧ୍ୟ କାଲି ଏକ ଆହୁରି ଗୋଟେ ଅପରୂପ ଦିବ୍ୟ ସୁନ୍ଦର ଦେଖାଯାଉଥିଲା। ଆଜି ଦେଖନ୍ତୁ ତୁଳସୀ, ଏଥିରେ ତୁଳସୀ ତିନି ଥାକରେ ତୁଳସୀ ରହିଛନ୍ତି। ତୁଳସୀ ବିନା ମହାପ୍ରଭୁଙ୍କର ମାନେ କୌଣସି କାର୍ଯ୍ୟ ନାହିଁ। ତେଣୁ ଦାସୀଙ୍କ ମୁହଁରୁ ଯେତେବେଳେ ଶୁଣିଲେ ବଳରାମ, ସେଇଠୁ ଗୋଟିଏ କଥା କହିଲେ ଯେ ମାନେ ସେ ପୁଣି କ୍ଷୁଧାତୁର ହୋଇ କହିଛନ୍ତି, ଭୋକରେ ଅଛନ୍ତି ନା, ତେଣୁ ଭୋକରେ ଥିବା ଅବସ୍ଥାରେ ସେ କ'ଣ କହିଲେ, ନୂଆ ହାଣ୍ଡି ନୂଆ ସଞ୍ଚା ଦେଇକି ପାରିବୁ, ଏମନ୍ତ ହୋଇଲେ ଆମ୍ଭେ ଭୋଜନ କରିବୁ। ମାନେ କଥା ଅଛି, କେତେ ବୟରେ ଲେଖା ହେଇଛି ଏମନ୍ତ ହୋଇଲେ ଆମ୍ଭେ ମାନେ ଯେ ଖାଇବୁ, ଆଉ କିଛି ଜାଗାରେ ଲେଖା ହେଇଛି ଏମନ୍ତ ହୋଇଲେ ଆମ୍ଭେ ଭୋଜନ କରିବୁ। ଇଏ ଦୁଇଟି କଥା, କାରଣ କିଛି ପୁସ୍ତକ ଯେଉଁମାନେ ଛାପିଛନ୍ତି ସେମାନେ କିଛି କିଛି ତା ଭିତରେ ମାନେ ଲେଖାରେ ମଧ୍ୟ କେତେ ଜାଗାରେ ଲେଖାରେ ତ୍ରୁଟି ମଧ୍ୟ ରହିଛି, ତାକୁ ସଂଶୋଧନ କରିକି ପଢ଼ିବା ହିଁ କାମ। କିନ୍ତୁ କିଛି କିଛି ଶବ୍ଦ ଟିକେ ଏପଟ ସେପଟ ହେଇଛି, କିନ୍ତୁ ଉଭୟଙ୍କର ଅର୍ଥ ଏକା। କିନ୍ତୁ ଏକ ଆନନ୍ଦର କଥା ଏଠି ସେ କହିଲେ କ'ଣ ନା ନୂଆ ହାଣ୍ଡି ଦେବା ପାଇଁ। ଦର୍ଶକ ବନ୍ଧୁ, ନୂଆ ହାଣ୍ଡି କାହିଁକି ଦେବା ପାଇଁ କହିଲେ ନା, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ବା ଜଗନ୍ନାଥ ମହାପ୍ରଭୁ ଯେଉଁଠି ଯାଆନ୍ତି ସଦାବେଳେ ତାହା ନୂଆରେ ପରିଣତ ହେଇଯାଏ। ଇଏ ଆଶ୍ଚର୍ଯ୍ୟ କଥା। ସେଇ ଜଗନ୍ନାଥ ମହାପ୍ରଭୁ ପ୍ରତିବର୍ଷ ଯାଉଛନ୍ତି ଗୁଣ୍ଡିଚା ମନ୍ଦିରକୁ, କିନ୍ତୁ ପ୍ରତିବର୍ଷ ଭକ୍ତମାନେ ଆସି ପହଞ୍ଚୁଛନ୍ତି, ତାଙ୍କୁ ସଦାବେଳ ପାଇଁ ନୂଆ ଲାଗୁଛି। ସେଇ ମହାପ୍ରଭୁଙ୍କୁ ଯିଏ ବର୍ତ୍ତମାନ ଟିକେ ସମୟ ପୂର୍ବରୁ ଯାଇଥିଲା ସେ ଅବକାଶ ବେଶରେ ଦେଖୁଥିଲା, ତାପରେ ଗଲାବେଳକୁ ମହାପ୍ରଭୁଙ୍କ ବେଶ ଶୃଙ୍ଗାରରେ ଦେଖିବ ମହାପ୍ରଭୁ ପୁରା ଏକଦମ ଶୃଙ୍ଗାର ହେଇ ବସିଛନ୍ତି ନୂଆ। ତେଣୁ ଜୀବନରେ ଯଦି କିଛି ନୂଆ ଦେଖିବାର ଅଛି ତାହେଲେ ମହାପ୍ରଭୁଙ୍କୁ ଦେଖ, ତାଙ୍କଠୁ ବଳିକି ନୂଆ ଆଉ କେହି ନାହିଁ। ତେଣୁ ସେ କ'ଣ କଲେ, ନୂଆ ହାଣ୍ଡି। ନୂଆ ହାଣ୍ଡି ସୁଧର ପ୍ରତୀକ। ଆଉ ବାସ୍ତବରେ ତାଙ୍କ ପାଖେ ସଦାବେଳେ ନୂଆ ହାଣ୍ଡି ବ୍ୟବହାର, ପୁରୁଣା ହାଣ୍ଡିର ପ୍ରଶ୍ନ ଉଠୁନି। କାହିଁକି ନା ନୂଆ ହାଣ୍ଡିରେ ରୋଷେଇ ହେଲା, ଯେଉଁ ହାଣ୍ଡିରେ ରୋଷେଇ ହେଲା ସେଇ ହାଣ୍ଡିରେ ତାଙ୍କ ପାଇଁ ବଢ଼ା ହେଇଗଲା, ବଢ଼ା ନାହିଁ ଅବଢ଼ା ହେଇଗଲା, ଭୋଗ ହେଲା, ଯିଏ ଯୁଆଡ଼େ ଖାଇଲେ ପିଇଲେ ଭାଙ୍ଗିକିରି ଢୋଢା ଖପରା ହେଇଗଲା ନା। ଆଉ ସିଏ ଖପରାରେ ଖାଇବା, ଯେଉଁମାନେ ଗାଁ ଗହଳିରେ ଆମକୁ କିଛି ମା ଅଛନ୍ତି ଅଭିଶାପ ଦେଇଥାନ୍ତି, ତୁ ଖପରାରେ ଖାଇବୁରେ, ଅଛି ତାଙ୍କ ଓଡ଼ିଆ କଥାରେ ଭଲ ବାଗରେ କହନ୍ତି ମଧ୍ୟ। ଆଉ ଯେତେବେଳେ ଦି ବୁଢ଼ୀ କଳି କରୁଥିବେ ଗାଁ ଗହଳିରେ, ଶୁଣିବେ ଭାରି ମଜା ଲାଗିବ। ଆମେ ତ ମଜା ନେଉ, ସିଏ ତାଙ୍କର କଳି କରୁଥିବେ, ଆମେ କହିବା କାହିଁ ମା କଳି କରୁଥିବେ, କାହାକୁ ଭର୍ତ୍ତି କରିଦେବେନି, ହେତୁ ଖପରାରେ ଖାଇବୁରେ ବାଡ଼ି ପଡ଼ା। ଇଆର କହିବାର ଅର୍ଥ କ'ଣ କହିଲେ, ଖପରାରେ ଖାଇବା ବାସ୍ତବରେ ସେମାନେ ତାଙ୍କ ଗାଳି ଗାଳି ଭିତରେ ବହୁତ ଆଶୀର୍ବାଦ ଦେଇଥାନ୍ତି। ଖପରାରେ କେଉଁଠି ଖାଇବାକୁ ମିଳେ? ଆନନ୍ଦ ବଜାରରେ, ବଡ଼ ଦେଉଳରେ। ହାଣ୍ଡି ଭାଙ୍ଗିଦେଲେ ଖାଣ୍ଡି, ଆଉ ଖାଣ୍ଡି ହାଣ୍ଡି ଭାଙ୍ଗିଲା ପରେ ତ ଖପରା, ଆଉ ତେଣୁକରି ଏଠି ଖାଣ୍ଡି କୁହାଯାଏ। ଘିଅ ଅନ୍ନ ଡାଲ ଆମେ ତ କେତେ ଥର ଖାଇଛୁ, ତା ମଜା ଅଲଗା। କଦଳୀପତ୍ରରେ ମଧ୍ୟ ନାହିଁ, କଦଳୀପତ୍ରଠୁ ଆହୁରି ମଜା। ତେଣୁ ଇଏ ମହାପ୍ରଭୁ ହେଉଛନ୍ତି ବିଲକ୍ଷଣର ଠାକୁର। ଯେତେବେଳେ ନୂଆ ହାଣ୍ଡି ନୂଆ ସଞ୍ଚା ଦେଇକି ପାରିବୁ ବୋଲି କହିଲେ ବଳଭଦ୍ର, ସେତିକି ବେଳେ ଦାସୀମାନେ ଯାଇକି ମହାଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଲେ। ଦାସୀମାନେ କହନ୍ତି ଲକ୍ଷ୍ମୀଙ୍କ ଆଗେ ଯାଇ, ହାତେ ରାନ୍ଧି ଭୋଜନ କରିବେ ଦୁଇ ଭାଇ। ଏହା ଶୁଣି ମହାଲକ୍ଷ୍ମୀ ସନ୍ତୋଷ ହୋଇଲେ, ଦାସୀଙ୍କ ହସ୍ତରେ ହାଣ୍ଡି 10 ଗୋଟି ଦେଲେ। ଚାଉଳ ଗୋଟିଏ ନେଇ ଛାମୁରେ, ଚାଉଳ ପଉଟିଏ ନେଇ ଛାମୁରେ ରଖିଲେ, ଲେଉଟିଆ ଶାଗ ନେଇ ପୁଳା ଏକ ଦେଲେ। ଆଳୁ ସାରୁ କଦଳୀ ଯେ ବଡ଼ି ବାଇଗଣ, ଦୁଧ ଦହି ଛେନା ଯେ ଶର୍କରା ଦେଲେ ପୁଣ। ଏବେ ଯେତେ ଇଚ୍ଛା ତେତେ ଭୁଞ୍ଜ ହୋ ବୋଇଲେ, ଗୃହେ ମହାଲକ୍ଷ୍ମୀ ଥାଇ ବିଚାର ଯେ କଲେ। ସବୁ ତ ଦେଲେ, ପୁଣି ବିଚାର କ'ଣ କଲେ? ବିଚାର କ'ଣ କଲେ କଥା ପଛରେ ବୁଝିବା, କିନ୍ତୁ ଆଗ ଦେଲେ କ'ଣ ଆପଣମାନେ ଦେଖନ୍ତୁ। ଦାସୀମାନେ ଯେତେବେଳେ କହିଦେଲେ ଯେ ବ୍ରାହ୍ମଣମାନେ ବା ପଣ୍ଡା ଗୋସାଇଁମାନେ କହୁଛନ୍ତି ଆମେ ହାତରେ ରାନ୍ଧି ଖାଇବୁ, ନୂଆ ହାଣ୍ଡି ନୂଆ ସଞ୍ଚା, ନା ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆଉ ଡେରି କାହିଁ କରୁଛ? ମାନେ ମହାପ୍ରଭୁଙ୍କୁ ଲାଗି ହେଉଛି ମାଳ ମସ୍ତକରେ, ଆକୁ ଦୋସରି ଚିହ୍ନା ମାଳ ମହାପ୍ରଭୁ ଲଗେଇ ହେଉଛନ୍ତି।
ଏପଟେ ଦେଖୁଛନ୍ତି, ଇଏ ହେଲା ଚଉସରିଆ ମାଳ, ତୁଳସୀ ମିଶ୍ରିତ ମାଳ। ଏ ଦିନରେ ଗେଣ୍ଡୁ ଫୁଲ ବହୁତ ପରିମାଣରେ, ବହୁଳ ପରିମାଣରେ ମିଳେ। ଆଉ ସବୁଠୁ ଅଧିକ ଦିନ ଅବଧି ମଧ୍ୟ ଗେଣ୍ଡୁ ଫୁଲର, କିନ୍ତୁ ବେଶୀ କିଏ ରଖନ୍ତିନି। ଅନ୍ୟ ଦୃଷ୍ଟିରେ ଗୋଟିଏ ଗେଣ୍ଡୁ ଫୁଲରେ 10 ଠାକୁରଙ୍କୁ ପୂଜା ହେଇଯିବ, ଅନ୍ୟ କୌଣସି ଫୁଲରେ ଏମିତି ହେଇପାରିବନି। କାରଣ ତାର ଗୋଟିଏ ଗୋଟିଏ 10 କ'ଣ, ଗୋଟିଏ ଗେଣ୍ଡୁ ଫୁଲକୁ ଯଦି ଆପଣ ଖୋଲିଦେବେ, ସେଥିରୁ ବୋଧେ ମୁଁ ଭାବୁଛି ମାନେ ହଜାର ହଜାର ପୁଷ୍ପର ମାନେ ଆପଣ ଆମକୁ ମିଳିବ। ତେବେ ଏଠି ଯେତେବେଳେ ପଚାରିଲେ ମାନେ ଦାସୀମାନେ, ଦାସୀଙ୍କ ହାତରେ ମହାଲକ୍ଷ୍ମୀ ଖୁସି ବି ହେଇଗଲେ, 10ଟି ହାଣ୍ଡି ଦେଲେ। ଦର୍ଶକ ବନ୍ଧୁ, ଆପଣ କହିବେ 11ଟି ହାଣ୍ଡି କାହିଁ ଦେଲେନି, 10 12ଟି ହାଣ୍ଡି କାହିଁ ଦେଲେନି, 10ଟି ହାଣ୍ଡି କାହିଁ ଦେଲେ? ଦେଖନ୍ତୁ, ପ୍ରଥମ କଥା ହାତରେ ରାନ୍ଧି ଭୋଜନ ଅର୍ଥ କ'ଣ ନା, ଗୋଟିଏ କଥା ଅଛି, ନିଜେ କର୍ମଠ ହୁଅ, ଠିକ ଅଛି, ନିଜ କର୍ମ ନିଜେ କରିବେ, ଅସୁବିଧା କ'ଣ ଅଛି? ଆଚ୍ଛା, ଦ୍ୱିତୀୟରେ ମହାଲକ୍ଷ୍ମୀ ସନ୍ତୋଷ ହେବାର କାରଣ କ'ଣ ନା, ସ୍ୱାମୀ ଭୋଜନ କଲେ ସ୍ତ୍ରୀ ବାସ୍ତବରେ ହିଁ ଖୁସି ହେଇଥାଏ। ମାନେ ମହାପ୍ରଭୁ ଯେତେବେଳେ କହିଲେ ଆମେ ଖାଇବୁ ହାତେ ରାନ୍ଧିକି, ତେଣୁ ମହାଲକ୍ଷ୍ମୀ ଖୁସି ହେଲେ, ସନ୍ତୋଷ ଖୁସି ଲାଗିଲା ତାଙ୍କୁ। ତେଣୁ ସେ କହିଲେ ନା, ମହାପ୍ରଭୁ ଭୋକରେ ଅଛନ୍ତି, ତେଣୁ ଭୋଜନ ସମୟରେ ସେଇଥିପାଇଁ ବସିକି ବ୍ୟଜନ ଆଉ କ'ଣ ଦେବି, ଏତିକି କ'ଣ ଖାଉଛ, ଆଉ ଟିକେ ଦେବି, ଏସବୁର। ତେଣୁ ଭୋଜନ ମୁଖ୍ୟ, ତେଣୁକରି ସେ ଭୋଜନରେ ତାଙ୍କର ଖୁସି। ଆଚ୍ଛା, ହାଣ୍ଡି 10 ଗୋଟି। ଗୋଟିଏ କଥା ହେଉଛି 9ଟି ହାଣ୍ଡି ଚୁଲିରେ ବସେ, ସିଧା ସିଧାରେ 9ଟି ହାଣ୍ଡି। ଆଉ ଗୋଟିଏ ହାଣ୍ଡି କ'ଣ ହବ ନା ପାଣି ଆଣିବା କାର୍ଯ୍ୟରେ କାମ ଦେବ। ଇଏ ହେଲା 10ଟି ହାଣ୍ଡି ଦରକାର, ତେଣୁ 10 ହାଣ୍ଡି ଦେଲେ। ଅନ୍ୟ ପକ୍ଷରେ କ'ଣ ନା 10 ମାନେ 9 ଅଙ୍କ ବୃହତ୍ତମ ପରେ 1ରେ ଗୋଟିଏ ଶୂନ, ଅର୍ଥ 1 ହେଉଛ ତମେ ବ୍ରହ୍ମ, ଶୂନ ହେଉଛି ମୁଁ ଜୀବ, ତେଣୁ ସେଠି ବ୍ରହ୍ମ ଜୀବର ମିଳନ, ତେଣୁ 10। ତେଣୁ ରାମ ନାମ ଏକ ଅଙ୍କେ ସବ ସାଧନେ ଶୂନ, ଅର୍ଥ ରାମ ନାମ ଯେଉଁ ଅଙ୍କ 1 ଆଉ ତା ସହିତ ଗୋଟେ ଶୂନଟି ଲଗେଇଲେ। ତେଣୁକରି 1 କ'ଣ କଲେ ନା ଦକ୍ଷିଣ ପଟେ ଯେତେ ଶୂନ ଲାଗିବ ଆଗକୁ ଆଗକୁ ବଢ଼ିବ, ଯଦି ବାଁ ପଟକୁ ଶୂନ ଲାଗିଲା ସେଇ 1କୁ 1 ରହିଯିବ। ବର୍ତ୍ତମାନ କ'ଣ ହବ ଆପଣମାନେ ଦେଖିବେ। ତେଣୁ ସେ 10ଟି ହାଣ୍ଡି ଦେଲେ। ତାପରେ ଜୀବର ଦଶମ ଦଶା ଥାଏ, ଭାଗବତର 10 ଲକ୍ଷଣ ଥାଏ, ଧର୍ମରେ ନାମରେ 10 ଅପରାଧ ଥାଏ। ତେଣୁ ଇଏ ସବୁ 10 ଦୋଷ, ପୁଣି ସୁଦଶା ବ୍ରତ, ଯେଉଁ ସୁଦଶା ବ୍ରତ ଦିନ ହିଁ ମା ମହାଲକ୍ଷ୍ମୀ ଆସିଛନ୍ତି ବଡ଼ ଦେଉଳ ଛାଡ଼ିକି, ତେଣୁ ସେ ଦଶମୀଟିକୁ ଭୁଲି ନାହାନ୍ତି। ତାପରେ ସେଇ 10ରେ ଦଶମୀରେ ସୁଦଶା ମାନେ ବ୍ରତ ବା ମାନେ ଶୁକ୍ଳ ଦଶମୀ ଗୁରୁବାରରେ ପଡ଼ିଥିଲା, ଇନ୍ଦ୍ରଙ୍କର ଦଶା ଫେରିଥିଲା। ତେଣୁ 10ଟି ହାଣ୍ଡି ଦେଖିଦେଲା ପରେ ମହାପ୍ରଭୁଙ୍କର ବି ଟିକେ ମନେ ପଡ଼ିଯାଉ ଯେ ହୁଏତ ତାଙ୍କ ଦଶା ଫେରି ଯାଇପାରେ, ଅନେକ କଥା ଅଛି। ତେଣୁ ସେ କ'ଣ କଲେ, 10ଟି ହାଣ୍ଡି ପଠେଇଲେ। ଆଚ୍ଛା, ଚାଉଳ ପଉଟିଏ, ଆପଣ ପଉଟିଏ କହିଲେ କ'ଣ ବୁଝିବା ଆମେ? ଗୋଟେ କଥା ହେଉଛି ଚାଉଳ ପଉଟିଏ ଦେଲେ, ମହାପ୍ରଭୁ ଖାଆନ୍ତି 60 ପଉଟି। ସଦାବେଳେ ମନେ ରଖିଥାନ୍ତୁ, ମହାପ୍ରଭୁ 60 ପଉଟି ଭୋଗ ଖାଆନ୍ତି। ଜଗନ୍ନାଥ ମହାପ୍ରଭୁ ପତିତ ପାବନ ମହାପ୍ରଭୁ ଏଠି ବସିଛନ୍ତି, ଭିତରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବସିଛନ୍ତି। ସେ କ'ଣ କରନ୍ତି ନା ପଉଟିଏ, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। ବଢ଼ିଆ ସୁନ୍ଦର। କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ? ହେ ପ୍ରଭୁ, କାହିଁକି ମୋତେ ଦାଣ୍ଡର ଭିକାରୀ କଲ? ଏଇ ଯେଉଁ 60 ପଉଟି କଥା ଆସିଛି। ପୁଣି ଭକ୍ତ ମହାପ୍ରଭୁଙ୍କ 60 ପଉଟି ଖାଇବାରେ ଈର୍ଷା କରେନି, ଖାଲି କହିଦିଏ ଯେ ତମ 60 ପଉଟିରୁ ତ ମୁଁ ହରଣ କରିନେଇନି, ମୋତେ କାହିଁ ଦାଣ୍ଡର ଭିକାରୀ କଲ? ତଥାପି ଯଦି ଭିକାରୀ କରିଛ, ଭିକାରୀ କରିବା ଯେବେ ତୁମ ଇଚ୍ଛା ନାହିଁ, ମୋ ମନରେ ଦୁଃଖ, ମୋ ମନରେ ଦୁଃଖ ନାହିଁ। କାହିଁକି ଦୁଃଖ ହବ ନା, ଏ ଚକାନୟନକୁ ଅଧର ଲାଲକୁ ହସ ହସ ମୁହଁ ଦେଖିଲେ କ'ଣ କେବେ ଦୁଃଖ ଆସେ? ମୋ ମନରେ ଦୁଃଖ ନାହିଁ, କିନ୍ତୁ କ'ଣ କରିବି ଜାଣିଛନ୍ତି? ସିଂହ ଦ୍ୱାର ବିନା ଅନ୍ୟ ଦ୍ୱାରକୁ ମାଗିଯିବି ନାହିଁ ଭିକ। ଭିକାରୀ ହେବି, ଭିକ ମାଗିବି, କିନ୍ତୁ ସିଂହ ଦ୍ୱାରେ ମାଗିବି, ଆଉ କୋଉଠି ମାଗିବିନି। ତାପରେ କ'ଣ କରିବେ? ବାଧ୍ୟ ହେଇକି ଆହେ ଇଚ୍ଛାମୟ ଇଚ୍ଛାରେ ତୁମର ଦିଅ ମୋର ଥାଳ ଭରି। ଆଉ ସେଠି ତ ଅନ୍ନପୂର୍ଣ୍ଣା ବସିଛନ୍ତି, ଆଉ ଯିବେ କୁଆଡ଼େ? ବାଧ୍ୟ ହେଇକି ଆମ ଥାଳକୁ ସେ ଭରିବେ। ତେଣୁ ଭିକାରୀର ମହାପ୍ରଭୁ ହେଉଛନ୍ତି ନିଜେ ଭିକ। ତେଣୁକରି ଏଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଡ଼ ସୁନ୍ଦର ଭାବରେ କ'ଣ କଲେ, ଚାଉଳ ପଉଟିଏ ମହାଲକ୍ଷ୍ମୀ ଦେଲେ। ପଉଟିଏ ଅର୍ଥ କ'ଣ ନା ଗୋଟେ ପଉଟିକ ହେଉଛି 20 ଗଉଣୀ। କୋଉ ଗଉଣୀରେ ନା 3 ସେରିଆ ଗଉଣୀରେ। ଆମର 3 ସେରିଆ ଗଉଣୀରେ, ଗଉଣୀ ଯେଉଁ ଆମର ଗୋଟେ ଅଛି 2.5 ସେରିଆ ଗଉଣୀ, ଗୋଟେ ହେଉଛି 3 ସେରିଆ ଗଉଣୀ। 3 ସେରିଆ ଗଉଣୀରେ ଯେଉଁଥିରେ 3.5 କିଲୋ, ତେଣୁ ସେ ଗଉଣୀର ମାପ ତତ୍କାଳୀନ ସମୟରେ। ତେଣୁକରି ସେ କ'ଣ କଲେ ନା ପଉଟିଏ ଚାଉଳ ଅର୍ଥ 20 ଗଉଣୀ ଚାଉଳ ତାଙ୍କ ପାଖକୁ ପଠେଇଦେଲେ। ତା ସହିତ କ'ଣ ଦେଲେ? ଆପଣ କହିବେ ଏଠି ବଢ଼ିଆ ବାଗରେ ଲେଖା ହେଇଛି ଆଳୁ ସାରୁ କଦଳୀ ଯେ ବଡ଼ି ବାଇଗଣ। ୟା ଆଳୁ କୋଉ ଆଳୁ ଦେଲେ କହିଲେ? ୟାର ଅର୍ଥ ତତ୍କାଳୀନ ସମୟରେ ଯେଉଁ ଆଳୁକୁ ଆମେ ଘରେ ଘରେ ଆମର ମୁଖ୍ୟ ପରିବା, ଯେଉଁ ଆଳୁ ଟିକେ ବନ୍ୟା ବାତ୍ୟା ହେଇଗଲେ ଶ୍ରୀକ୍ଷେତ୍ର ପୁରୀରେ ବନ୍ୟା କେବେ ହବ ଜଣା ନାହିଁ, ବାତ୍ୟା କେବେ ଆସିବ ତା ପଛେ ଘୁଞ୍ଚି ଯାଇପାରେ, ଯଦି ଡିକ୍ଲାର ହେଇଗଲା ରାତି ରାତି ବଢ଼ିଗଲା 20 ଜାଗାରେ 40 ହେଇଗଲା କଳାବଜାରୀ। କିନ୍ତୁ ଗାଁ ଗହଳିରେ ଯେଉଁ ଜାଗାରେ ବନ୍ୟା ହେବ ବା ବାତ୍ୟା ହେବ ସେ ଜାଗାରେ ଯେଉଁ 20କୁ ଯେଉଁ 10କୁ ଯେଉଁ ରେଟ୍ ଥିବ ସେଇ ରେଟ୍, ସେଠି ବଢ଼ିବନି। କିନ୍ତୁ ଇଏ ହେଉଛି ପୁରୀରେ ଏଇ ମହାପ୍ରଭୁଙ୍କ କରିସୀମା, ତାଙ୍କ ପାଖରେ ଥିବା ଲୋକ ଏତିକି ଚାଲାକ, ମାନେ ମିଛ ଚାଲାକ ଇଏ ସେଇ, କିନ୍ତୁ ସେ ଆଳୁ ନୁହେଁ, ମନେ ରଖନ୍ତୁ। ଅର୍ଥ ୟାକୁ କହନ୍ତି କ'ଣ, ମାନେ ଯେଉଁ ନନୀତାଳ ଆଳୁ ବା ନୟନତଳ ଆଳୁ, ବିଲାତି ଆଳୁ ନୁହଁ। ବିଲାତି ଆଳୁ ଟମାଟୋକୁ ବିଲାତି ଆଳୁ ମଧ୍ୟ କୁହାଯାଏ, ତାହା ଏକ ଆଳୁ ସଦୃଶ, ତେଣୁ ଟମାଟୋକୁ ବିଲାତି ଆଳୁ ବୋଲି କୁହାଯାଏ। ବିଲାତି ବାଇଗଣ, ଟମାଟୋକୁ ବିଲାତି ବାଇଗଣ, ଏପଟେ ଏମିତି ବିଭିନ୍ନ ପ୍ରକାର ପ୍ରାନ୍ତୀୟ ଭାଷାରେ। ଆଉ ଏପଟେ ଆପଣ କିନ୍ତୁ ମହାପ୍ରଭୁଙ୍କର ଦେଶୀ ଆଳୁ, ତେଣୁ ତତ୍କାଳୀନ ସମୟରେ ଖମ୍ବ ଆଳୁ ବା ଦେଶୀ ଆଳୁ କଥା ସେ କହିଛନ୍ତି, ବା କେହି କେହି ତାଙ୍କୁ ମାଟି ଆଳୁ କହନ୍ତି। କିନ୍ତୁ ମାଟି ଆଳୁ ଭାଷାଟି ଠିକ୍ ନୁହେଁ, ଶୁଦ୍ଧ ନୁହେଁ, କାରଣ ମାଟି ତଳୁ ସେ ଆଳୁ ମଧ୍ୟ, ଖମ୍ବ ଆଳୁ ମଧ୍ୟ ମାଟି ତଳୁ ବାହାରୁଛି, ଏ ଆଳୁ ମଧ୍ୟ ମାଟି ତଳୁ ବାହାରୁଛି, ତେଣୁ ତାଙ୍କୁ ମାଟି ଆଳୁ। ହଁ, ଆଉ ଗୋଟିଏ କଥାରେ କହିପାରନ୍ତି ଯେ ସେ ଆଳୁରେ ମାଟି ଲାଗିକି ରହିଥାଏ, କିନ୍ତୁ ତା ମଧ୍ୟ ଠିକ୍ ଆସେନି। କାହିଁକି ନା ଏ ଆଳୁରେ ମଧ୍ୟ ମାଟି ଲାଗିକି ରହିଥାଏ, ମାଟି ଛଡ଼େଇବାକୁ ପଡ଼େ। ଅଂଗ୍ରେଜମାନେ ଯେଉଁ ବୀଜକୁ ଆଣି ବପନ କରିଥିଲେ ପ୍ରଥମେ ନୈନିତାଲରେ, ଏ ଆଳୁର ଭଲ ନା ପ୍ରଥମ ନୟନତଳା ଆଳୁ, ତାପରେ ନାଲିଟୁକୁରା ଆଳୁ, ଦୁଇ ପ୍ରକାର ଆଳୁ ସେତେବେଳେ ହେଉଥିଲା। ନାଲିଟୁକୁରାଟି ଭଲ ମିଠା ଲାଗୁଥିଲା, ଯିଏ ଡାଇବେଟିସ୍ ଫ୍ରି, କିନ୍ତୁ ନୈନିତାଳ ଆଳୁ ଯାହା ଡାଇବେଟିସ୍, ମଧୁମେହ ରୋଗୀମାନେ ସେ ଆଳୁକୁ କେବେ ଗ୍ରହଣ କରନ୍ତିନି। ଆନନ୍ଦର କଥା, ଶ୍ରୀମନ୍ଦିରରେ ସେ ଆଳୁର ପ୍ରବେଶ ହିଁ ନାହିଁ। ଆପଣମାନେ ଦେଖିବେ ଯାହା ଆମର ନିତ୍ୟଦିନ ଯେମିତି ମା ମାନେ, ଏମିତି ଗୋଟେ କଥା ମନେ ପଡ଼ିଗଲା ଥରେ ନେଲା ବେଳକୁ, ଦେଖ ମୁଁ ଟମାଟୋ ଆଣିଛି, ଟମାଟୋ କ'ଣ ପରିବା? ଆରେ ଟମାଟୋଟା ପରିବା ନୁହଁ କ'ଣ? ନା, ସେଇଟା ମସଲାରେ ଯାଉଛି ନା, ଟମାଟୋଟା ପରିବା ନୁହଁ, ମସଲା। ବଢ଼ିଆ କଥା, ତାଙ୍କ ଇଚ୍ଛା। ଆଉ ବାସ୍ତବରେ ସେମାନେ କ'ଣ ଯେକୌଣସି ତରକାରୀ ହେବ ଟମାଟୋ ନହେଲେ ହେବନି। କିନ୍ତୁ ଶ୍ରୀମନ୍ଦିର ଏମିତି ଏକ ସ୍ଥାନ ଯେଉଁଠିକି ଟମାଟର ମାନେ ଏସବୁ ଆଳୁ ମାନେ ଯେଉଁଟାକ ୟାକୁ ପ୍ରବେଶ ନିଷେଧ। ତେଣୁକରି ଏଠି କ'ଣ କରନ୍ତି ନା, ମହାପ୍ରଭୁ ଯେତେବେଳେ ମାଙ୍କ ପଠେଇଲେ, ମହାପ୍ରଭୁଙ୍କ ପାଇଁ ଖମ୍ବ ଆଳୁ ପଠେଇଲେ ବା ଦେଶୀ ଆଳୁ ପଠେଇଲେ, ତେବେ ବିଚାର କଲେ। ଏଇଠି ଗୋଟିଏ କଥା ଅଛି କ'ଣ ନା, ଶେଷକୁ କହିଲେ ଯେ ମାନେ ବିଚାର କଲେ ବଳରାମ ଦାସଙ୍କ ଭାଷାରେ, ଗୃହେ ମହାଲକ୍ଷ୍ମୀ ଥାଇ ବିଚାର ଯେ କଲେ। କ'ଣ ବିଚାର କଲେ ନା, ବିଚାର ଏଇଆ କଲେ, ରାନ୍ଧିଣ ଭୁଞ୍ଜିବେ ଯଦି ଦୁଇ ଗୋଟି ଭାଇ, ନାରୀଙ୍କୁ ପୁରୁଷ ଆଉ ଲୋଡ଼ିବେ କି ପାଇଁ। ଏଇଠି ଗୋଟିଏ ଧାଡ଼ି ବାସ୍ତବରେ ସନ୍ଥ ବଳରାମ ଦାସ, ଭକ୍ତ ବଳରାମ ଦାସ, କବି ବଳରାମ ଦାସ, ପଞ୍ଚସଖାର ଅନନ୍ୟ ମହନ୍ତ ବଳରାମ ଦାସ ନାରୀମାନଙ୍କୁ ମହାଲକ୍ଷ୍ମୀଙ୍କ ସ୍ଥାନରେ ରଖି କେତେ ଉର୍ଦ୍ଧ୍ୱରେ ରଖିଛନ୍ତି ଆପଣ ଚିନ୍ତା କରନ୍ତୁ। ଯଦି ହାତରେ ରାନ୍ଧିକି ଏମାନେ ଖାଇବେ ଦି ଜଣ, ତାହେଲେ ନାରୀଙ୍କର କାମ କ'ଣ? ଆଚ୍ଛା, ଆପଣମାନେ ଏବେ ବି ଧରି ଘରେ କହିବେ ନାରୀ କ'ଣ ଅଛି ଖାଲି ମୁଁ ଘରେ ଖାଲି ରାନ୍ଧିବାଡ଼ି ତମକୁ ଖାଇବାକୁ ଦେବା ପାଇଁ, ଆଉ ତମେ ନିଜେ ରାନ୍ଧି ଖାଉନ? ତମକୁ କିଏ କହୁଛି କି ଆମେ ରାନ୍ଧି ପାରିବୁନି ଆମେ? ଆଚ୍ଛା, ଆଉ ଧରି ନିଅନ୍ତୁ ଜଣେ ଦପ୍ତରରେ ବା ଅଫିସରେ କାର୍ଯ୍ୟରତ ଯେଉଁମାନେ ସବୁ ରହୁଛନ୍ତି, ଉଭୟ ମିଶିକି ରାନ୍ଧୁଛନ୍ତି ବା ଯାହା ହେଉଛି, କିନ୍ତୁ ଏଥିରେ ମୂଳ କଥା ନାରୀମାନଙ୍କର ଯେଉଁ ହାତ ରାନ୍ଧଣା ତାହା ବାସ୍ତବରେ ଭାଗମାପ ସେମାନଙ୍କୁ ଭଲ ଭାବରେ ଜଣା, ଯେଉଁଟାକି ପୁରୁଷ ସେ ଭାଗମାପ କରିପାରିବେନି। ଆପଣ କହିବେ ଯେତେ ସବୁ ବଡ଼ ବଡ଼ ରୋଷେଇ ହେଉଛି ସେଠି କେଉଁ ନାରୀମାନେ ରାନ୍ଧୁଛନ୍ତି? ଆଉ ଇଏ ବି ଗୋଟେ ବଢ଼ିଆ କଥା, ସେଠି ତ ପୁରୁଷମାନେ ରୋଷେଇ କରୁଛନ୍ତି ନା। ବଡ଼ ବଡ଼ ଫଙ୍କସନରେ ଆପଣ ଯିବେ, ବଡ଼ ବଡ଼ ଜାଗାରେ ରୋଷେଇ ହେଉଥିବ, ହଣ୍ଡା ବସିଥିବ, କେଉଁ ନାରୀ ଯାଇକି ସେ ହଣ୍ଡା ଉଠେଇବ? ସେ ନାରୀ ତ ହଣ୍ଡା ଉଠେଇ ପାରିବେନି। କିନ୍ତୁ ସେଠି କିଏ ରାନ୍ଧନ୍ତି? ପୁରୁଷ। କିନ୍ତୁ ବାସ୍ତବରେ କହିବାକୁ ଗଲେ ରାନ୍ଧଣାଟିକୁ ମହାଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଛି, କାରଣ ଲକ୍ଷ୍ମୀ ବରଦାୟକ ହେଲେ ଅନ୍ନ ପ୍ରସ୍ତୁତି ହେଇଥାଏ। ତେଣୁ ଅନ୍ନପୂର୍ଣ୍ଣାଙ୍କର ଯଦି ଆଶୀର୍ବାଦ ନ ହେବ, ତାହେଲେ ତାହା କେବେ ହେଲେ ପରିପୂର୍ଣ୍ଣ ହେଇପାରିବ ନାହିଁ। ତେଣୁ ଯିଏ ରାନ୍ଧନ୍ତି ସେମାନେ ପୁରୁଷ ନାରୀର କୌଣସି ଭେଦଭାବ ନଥାଏ। ଏବଂ ଶ୍ରେଷ୍ଠ କଥା ହେଉଛି ଏଥିରେ ରୋଷେଇରେ ମା ମାନେ ବା ନାରୀମାନେ ସବୁଠାରୁ ଅଗ୍ରାଧିକାର ପାଇଛନ୍ତି। ତେଣୁକରି ଯତ୍ର ପାଚିକା ମହାଲକ୍ଷ୍ମୀ ତତ୍ର ଭୋକ୍ତା ଜନାର୍ଦ୍ଦନ, ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ। ତେଣୁ ମହାଲକ୍ଷ୍ମୀଙ୍କ ମାନେ ଯେଉଁ ଆମର ମାନେ ଅଧିକାର ନେଇକି ଯେ ଏମାନେ ସବୁ ରୋଷେଇ କରନ୍ତି ବା ମହାଲକ୍ଷ୍ମୀଙ୍କ ପ୍ରତୀକରେ ମଧ୍ୟ ରୋଷେଇ କରନ୍ତି ଯେ ସୁପକାର ମାନେ ବା ରାନ୍ଧୁଣିଆ ମାନେ। ତେଣୁ ତାଙ୍କୁ ରାନ୍ଧୁଣୀ କୁହାଯାଏ, ରାନ୍ଧୁଣିଆ କୁହାଯାଏ। ଏଠି ରାନ୍ଧୁଣିଆ ଏ ଗୋଟେ ବଢ଼ିଆ ଶବ୍ଦ ଏଠି ଆସିଛି, ରୋଷେଇଆ। ତେଣୁ ଏସବୁରେ ଆମର କଥା ଆସିଲା କ'ଣ ନା, ମହାଲକ୍ଷ୍ମୀ କହିଲେ ଯଦି ଏ ଦୁଇ ଜଣ ଯାକ ରାନ୍ଧିକି ଖାଇବେ ତାହେଲେ ନାରୀକୁ ଆଉ ପୁରୁଷ କ'ଣ ପାଇଁ ଲୋଡ଼ିବେ? ଏଇତିକି ବେଳେ ମହାଲକ୍ଷ୍ମୀ କ'ଣ କଲେ? ଲକ୍ଷ୍ମୀ ଦେବୀ କାଠ ଖଣ୍ଡେ ହସ୍ତରେ ଧଇଲେ। ଧଇଲେ ଲେଖିଛନ୍ତି, ଦେଖନ୍ତୁ, ଧରିଲେ ବୋଲି ଲେଖିନାହାନ୍ତି, ଧଇଲେ। ଯେମିତି ଆମର ଡକାଯାଏ, ଆରେ ମାଧିଆଇ, ମଙ୍ଗୁଆଇ, ମାନେ ଏଠି ଭାଇ କୁଆଡ଼େ ଉଡ଼ିଯାଏ। ଅର୍ଥ କ'ଣ? ଗ୍ରାମୀଣ ଭାଷାରେ, ନିଛକ ସରଳ ଓଡ଼ିଆ ଭାଷାରେ କେତେ ଗୁଡ଼ିଏ ମାନେ ଯାହାକି ଅପଭ୍ରଂଶ ଯଦିଓ କୁହାଯିବ, କିନ୍ତୁ ନିଛକ ଗ୍ରାମୀଣ କଥା। ତେଣୁକରି ଏଠି କ'ଣ କଲେ? ସେ ଧଇଲେ ଲେଖିଲେ। ଲକ୍ଷ୍ମୀ ଦେବୀ କାଠ ଖଣ୍ଡେ ହସ୍ତରେ ଧଇଲେ, ଅଗ୍ନିର ସ୍ତମ୍ଭନ ମନ୍ତ୍ର ଦେବୀ ପାଠ କଲେ। ଏଇଠି କ'ଣ କଲେ ନା ଅଗ୍ନିର ସ୍ତମ୍ଭନ, ଅଗ୍ନିକୁ ସ୍ମରଣ କଲେ। କାହିଁକି ନା ଅଷ୍ଟମ କ୍ରମାଙ୍କ ଆସିଗଲେ ଏଠି। କିଏ ସେ? ଅଷ୍ଟମରେ କିଏ ସେ? ପ୍ରଥମରୁ ଆପଣ ଦେଖିବେ ବିଶ୍ୱକର୍ମା, ଦ୍ୱିତୀୟରେ ବେତାଳ, ମହାପ୍ରଭୁ ଲଗେଇ ହେଉଛନ୍ତି ଚଉସରୀ ମାଳ, ଏବଂ ଅନ୍ୟ ପକ୍ଷରେ ତୃତୀୟରେ ଆସିଲେ କିଏ ସେ ନା ନିଦ୍ରା ଦେବୀ, ଚତୁର୍ଥରେ ସରସ୍ୱତୀ, ପଞ୍ଚମରେ ପବନ, ଷଷ୍ଠରେ ଜଳ, ସପ୍ତମରେ ସୂର୍ଯ୍ୟ, ଅଷ୍ଟମରେ ଅଗ୍ନିକି ମନ୍ତ୍ର ଆବାହନ କଲେ। ଏଇଠି ଗୋଟିଏ କଥା ଆସିଲା, ଯାହା କ୍ରୋଧାଗ୍ନିରୁ ମଧ୍ୟ ମାନେ ଯିଏ ଅବସର ବା ଜଠର ଅଗ୍ନି ଶାନ୍ତି ପାଇବ ବା ଏଇଠି ଅଗ୍ନିକୁ ସେ କ'ଣ କହିଲେ? ଅଗ୍ନିମୀଲେ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ୱିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ପୂର୍ବେ ଋଷିଭିର୍ଡ୍ୟୋ ନୂତନୈରୁତ ସ ଦେବାଂ ଏହ ବକ୍ଷତି ଅଗ୍ନିନାରୟମଶ୍ନବତ୍ୱୋସମେବ ଦିବେ ଦିବେ। ଏତିକି ବେଳେ ଅଗ୍ନିଦେବୀ ଆସିକି ଉପସ୍ଥିତ ହେଇଗଲେ, ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ। କିଏ ସେ? ଅଗ୍ନିଦେବୀ। ଏପଟେ ଦେଖୁଛନ୍ତି ଆପଣମାନେ 22 ପାହାଚ, ସୌନ୍ଦର୍ଯ୍ୟମୟ ପାହାଚ, ବହିସ୍ଥ ପାବଚ, ଏବଂ ମହାପ୍ରଭୁଙ୍କର ଶଙ୍କରଙ୍କ 22 ଗୁଣ୍ଠର ପାହାଚ। 22 ଗୁଣ୍ଠରେ ମହାପ୍ରଭୁ ଯାହା ଅବସ୍ଥାନ କରନ୍ତି, ବେଢ଼ାକୁ 22 ଗୁଣ୍ଠ କୁହାଯାଏ। ଏତିକି ବେଳେ ଅଗ୍ନି ଦେବତା ଆସି ପହଞ୍ଚି କହିଲେ, ଆଦେଶ କରନ୍ତୁ ମାତା, ମୋର କର୍ତ୍ତବ୍ୟ ମୋତେ ପ୍ରଦାନ କରନ୍ତୁ। ଅଗ୍ନି ଦେବତାଙ୍କୁ ମା ମହାଲକ୍ଷ୍ମୀ କହିଲେ, କଦାପି ଅଗ୍ନି ଦେବତା ତେଜ ନ ହୋଇବ, ହାଣ୍ଡି ନ ତାତିବ ଆଉ ପାଣି ନ ତାତିବ, ଯେତେ କାଠ ଜଳୁଥିବ ଭସ୍ମ ହୋଇଯିବ, କୁହୁଳି କରିଣ ତହୁଁ ଧୂଆଁ ହେଉଥିବ। ଏଇଠି କ'ଣ କଲେ? ଅଗ୍ନି ଦେବତାଙ୍କୁ କହିଲେ ସେ ହାଣ୍ଡି ତାତିବନି କି ପାଣି ତାତିବନି, କିଛି ମାନେ ଯାହା କାଠ ଜଳିବ ସବୁ କୁହୁଳି କୁହୁଳିକିରି ଭସ୍ମ ହେଇଯିବ, ଧୂଆଁ ହେଇକି ଭସ୍ମ ହେଇଯିବ, ଜଳିବନି। ଏମନ୍ତ ବୋଲିଣ କମଳା ଯେ ଆଜ୍ଞା ଦେଲେ, ସେହି ପ୍ରକାରେଣ ଅଗ୍ନି ଦେବତା ଯେ କଲେ। ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ମାତେ। ମୁଣ୍ଡିଆଟିଏ ମାରି ମଥାନତ କରି ଅଗ୍ନି ଦେବତା ଚାଲିଗଲେ। ଆଚ୍ଛା, ଯଦି ଅଗ୍ନି ଦେବତା ଚାଲିଗଲେ କୁହୁଳିକି ଧୂଆଁ ହବ, ଇଏ ଗୋଟିଏ ବଢ଼ିଆ କଥା। ସିଏ କୁହୁଳିକି ଧୂଆଁ ହେବାରେ ମଧ୍ୟ ଉପକାର ଅଛି। ଆମ୍ବ ଗଛରେ ଆମ୍ବ ବଉଳ ମାନେ ରକ୍ଷା ପାଇଯିବେ, ଇଏ ଗୋଟିଏ ଦର୍ଶନ।
ଦୁଇରେ ନିଆଁ ଜଳିଲେ ରୋଷେଇଟି ହେଇଯିବ, ଉଦ୍ଦେଶ୍ୟ ସେଠି ଅଛି। ତେଣୁ ଇଏ ସବୁ ଯାକର ଦର୍ଶନକୁ ଏକାଠି କଲା ପରେ ଏଠି ଅଗ୍ନି ଦେବତା ତଥାସ୍ତୁ, ମାନେ ତଥାସ୍ତୁ ନୁହେଁ, ମାଙ୍କୁ ଆଶୀର୍ବାଦ ମାଗିକି ତାଙ୍କ ଆଦେଶ ନେଇକି ଗଲେ। ଏଠି ଅଗ୍ନି ଦେବତା ତଥାସ୍ତୁ କହିବେନି। ତେବେ କ'ଣ ହେଲା? ଯେମିତି କହିଥିଲେ ମା ତା ହିଁ ହେଲା। ଏପଟେ ରୋଷେଇ ପ୍ରସ୍ତୁତ ହେଇଗଲା। କିଏ ସେ ବଳରାମ ଜଗନ୍ନାଥ ଲାଗିଗଲେ, ହାଣ୍ଡି କୁଣ୍ଡେଇ ସବୁ ଧରିଲେ, ଡାଲି ଚାଉଳ ସବୁ କହିଲେ କ'ଣ ହ ଦିଅ, ଆଉ ଗୋଟେ ରୋଷେଇଟା ହବ ଆଜି, ଆଉ ରୋଷେଇଟା ହବ କହିକି ହାଣ୍ଡି ସବୁ ମାନେ ପରିବା ଫରିବା କାଟି ସବୁ ଏକାଠି କରି ବସିଗଲେ। ଆଉ କ'ଣ ଆପଣମାନେ ଦେଖୁଛନ୍ତି ଯେମିତିକା ମନ୍ଦିର ଭିତରେ ରୋଷେଇ ଘରକୁ ପହଞ୍ଚିଗଲେ, ସବୁ କଖାରୁ କଟା ହେଇଥିବ, କନ୍ଦମୂଳ କଟା ହେଇଥିବ, ସବୁ ପରିବା ଖମ୍ବ ଆଳୁ କଟା ହେଇଥିବ, କାଟି କୁଟି ତା ଦେହରେ ମସଲା ଫସଲା ବାଟି ବୁଟି ସବୁ ରେଡ଼ି କରିକି ଥୋଇଦେବେ, ଏକଦମ ଦାବି ଦୁବି ପାଣି ଦେବେନି ମ। ହଁ, କିନ୍ତୁ ମହାପ୍ରଭୁ ଏପଟେ ପ୍ରସ୍ତୁତ କରିଦେଲେ। ଏପଟେ କ'ଣ କଲେ? କାଠ ଅଗ୍ନି ସଂଯୋଗ କଲେ। ହେଲେ କ'ଣ ହବ? ସବୁ କାଠ ଯାକ ତହିଁ ଅଙ୍ଗାର ହୋଇଲା, ତେବେ ସୁଦ୍ଧା ଯେ କିଞ୍ଚିତେ ପାଣି ନ ତାତିଲା। ହଟି କମଳିନୀ ହଟ ଭିଆଇଲେ ଯେଣୁ, ହାଣ୍ଡି ତଳେ କଳା ଟିକେ ନ ଲାଗିଲା ତେଣୁ। ଦର୍ଶକ ବନ୍ଧୁ, ଏଇଠି ଚିନ୍ତା କରନ୍ତୁ, କାଠ ଅଙ୍ଗାର, କାଠ ଅଙ୍ଗାର ହେଇଗଲା, କିନ୍ତୁ କାଠ ଅଙ୍ଗାର ହେଇଗଲା ପରେ ବି ତ କଳା ଟିକେ ଲାଗୁନି ହାଣ୍ଡି ତଳେ। ଅର୍ଥ କ'ଣ ନା ମା ମହାଲକ୍ଷ୍ମୀ ସମସ୍ତଙ୍କୁ ଧବଳରେ ପରିଣତ କରନ୍ତି। ତେଣୁ ତାଙ୍କୁ ମାନେ ସରସିଜ ନିଳୟ ସରୋଜ ହସ୍ତେ ବୋଲି କୁହାଯାଏ। ମା ମହାଲକ୍ଷ୍ମୀ କମଳ ପୁଷ୍ପର ଅତି ମାନେ ଆଗ୍ରହକାରିଣୀ। ତେଣୁ ମା ମହାଲକ୍ଷ୍ମୀ କେବେ କାହାକୁ କାହା ଘରେ ବେଶୀ କଳା କନା ବୁଲେଇବାକୁ ମା ମହାଲକ୍ଷ୍ମୀ ଚାହାନ୍ତିନି। ମାର୍ଗଶିର ମାସ ଏମିତି ଗୋଟିଏ ମାସ, ଏ ମାସ ପରେ ମା ମହାଲକ୍ଷ୍ମୀଙ୍କର ପୂଜା ଯେଉଁମାନେ କରନ୍ତି, ଆଉ ଯେଉଁମାନେ ସିଦ୍ଧାର୍ଥ ଟିଭିରେ ସକାଳ 5ଟାରେ ଆପଣ ମାନେ ନମିତା ଦାସ, ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ମହାଲକ୍ଷ୍ମୀ ପୁରାଣକୁ ଶ୍ରବଣ କରନ୍ତି ଏବଂ ମହାଲକ୍ଷ୍ମୀ ପୁରାଣକୁ ଦେଖନ୍ତି, ସେମାନେ ମାନେ ସକାଳ 5ଟାରେ, ପୁଣି ସକାଳ 7ଟାରେ, ପୁଣି ଅପରାହ୍ନ 3ଟା ସମୟରେ, ପୁଣି ସନ୍ଧ୍ୟା 5ଟା ସମୟରେ, ମାନେ ପ୍ରତ୍ୟେକ ଗୁରୁବାରରେ, ମାର୍ଗଶିର ମାସର ଗୁରୁବାରରେ, ସେମାନଙ୍କ ପାଖରୁ ଲକ୍ଷ୍ମୀ କେବେ ଛାଡ଼ିକି ଯାଆନ୍ତିନି। କାହିଁକି ନା ମହାଲକ୍ଷ୍ମୀ ନିଜେ ପଳେଇ ଆସନ୍ତି ଶୁଣିବା ପାଇଁ। ଆଉ ଦ୍ୱିତୀୟ କଥା, କାହିଁକି ଆମେ ଖାଲି ଏଇ ତାଙ୍କରି କହୁଛେ ନା, ଇଏ 30 ବର୍ଷ ହେଲା କାଳଜୟୀ କାବ୍ୟ, ମାନେ ତାଙ୍କ ସମସ୍ତଙ୍କ ହୃଦୟରେ ବସା ବାନ୍ଧି ରହିଛି। ଆଉ ଯେତେ ଯିଏ ଯାହା ହେଲେ ମଧ୍ୟ ଧରା ପଡ଼ିଯାଉଛି କିଏ ସେ ପଢ଼ୁଛନ୍ତି। ତେଣୁ ଯାହା ବି ହଉ, ଇଏ ହେଉଛି ସମସ୍ତଙ୍କ ହୃଦୟରେ ଯିଏ ବସିଛନ୍ତି ମହାପ୍ରଭୁ, ନୀଳଚକ୍ର ଉପରେ ଗୋଟିଏ ବାନା ହୃଦୟରେ ଅଛି, ଇଏ ହେଉଛି ସେ ଶୀର୍ଷରେ, ଅନ୍ୟ ସମସ୍ତେ ତଳେ ଅଛନ୍ତି। ତେଣୁକରି ଇଏ ଠିକ୍ ସେଇ ଶୀର୍ଷକୁ ସେ ମାନେ ସ୍ଥାନ ଅବଲମ୍ବନ କରିଛନ୍ତି, ଯିଏକି ଆମର ମାନେ ଯେଉଁ ମହାଲକ୍ଷ୍ମୀ ପୁରାଣ ଦୀର୍ଘ 30 ବର୍ଷ ଧରି ଆରମ୍ଭ ହିଁ ସେ କରିଥିଲେ, ମୂଳରୁ ଆରମ୍ଭ ତାଙ୍କଠାରୁ। ଆଉ ସେତେବେଳେ ବି ମଧ୍ୟ ବଢ଼ିଆ କଥା, ଏ ସିଦ୍ଧାର୍ଥ ଠାରୁ ହିଁ ଆରମ୍ଭ। ବଢ଼ିଆ କଥାଟି ଇଏ, ସିଦ୍ଧାର୍ଥ ଆଉ ସାର୍ଥକର ସେଇ ବର୍ଷ ହିଁ ଜନ୍ମ ବର୍ଷ, ଆଉ ମହାଲକ୍ଷ୍ମୀଙ୍କର ମାଣବସାର ମଧ୍ୟ ସେଇ ବର୍ଷ ହିଁ ଜନ୍ମ ବର୍ଷ। ମାନେ ଆମର ଯେତେବେଳେ ତତ୍କାଳୀନ ସମୟରେ ଆରମ୍ଭ କରିଥିଲେ ମହାଲକ୍ଷ୍ମୀ ପୁରାଣ। ତେବେ ଯାହା ବି ହଉନା କାହିଁକି, ତେବେ ଆପଣମାନେ ଦେଖିଲେ ଯେ ଏଠି ମହାଲକ୍ଷ୍ମୀ କ'ଣ କଲେ ନା ସବୁ କାଠକୁ ଅଙ୍ଗାର କରିଦେଲେ, ଆଉ ମାନେ ଜଳ ଟିକେ ହେଲେ ତାତିବାର ନାହିଁ। ଏଇଠି ଗୋଟିଏ ପଦ ଲଗେଇଦେଲେ କ'ଣ, ହଟି କମଳିନୀ ହଟ ଭିଆଇଲେ ଯେଣୁ। ଏଠି ମା ମଧ୍ୟ ଟିକେ ହଟ କଲେ। ଏଠି ହଠ ଯୋଗ ଗୋଟିଏ ଯୋଗ ଅଛି, ଯେଉଁ ହଠ ଯୋଗ ଇଏ ଆରମ୍ଭ କରିଦେଲେ ମା। କାହିଁକି ନା ସମଗ୍ର ଉତ୍କଳବାସୀଙ୍କ କଲ୍ୟାଣାର୍ଥେ, କଲ୍ୟାଣ କରିବା ପାଇଁ, ସମସ୍ତ ମା ମାନଙ୍କୁ ଅଗ୍ରାଧିକାର ଦେବା ପାଇଁ, ସମ୍ପୂର୍ଣ୍ଣ ଭାବରେ ସୁଯୋଗ ପ୍ରଦାନ କରିବା ପାଇଁ ଏବଂ ଦଳିତମାନଙ୍କୁ ଅବହେଳିତ ନିଷ୍ପେଷିତରୁ ଉଦ୍ଧାର କରିବା ପାଇଁ ଏ ମାଙ୍କ ଦ୍ୱାରା ଏ କାର୍ଯ୍ୟଟି ସନ୍ଥ ବଳରାମ ଦାସଙ୍କ ଦ୍ୱାରା ହିଁ ଏହା ଆମକୁ ଦେଖିବାକୁ ମିଳିଲା। ତେଣୁକରି ଯେତେ କ'ଣ ହେଲା, ଏପଟେ ହାଣ୍ଡି ତାତୁନି, ମା ଟିକେ ହଟ, ପୁଣି ହଟରେ କ'ଣ ହବ, ସବୁ ତ ଦେଲେ, ହାଣ୍ଡି ତ ତାତୁନି, କିନ୍ତୁ ମା ଟିକେ ଏଇଠି ମାନେ ଭଲ ଯେମିତି ଆମର ଥିବେ ଥିବେ ନାକ ଚିପିକି ନହେଲେ ଦାନ୍ତ ଚିପିକି ଗୋଟିଏ ଗୋଟିଏ ମଞ୍ଜି କଥା ଟିକେ କହିଦିଅନ୍ତି, ବା ସେଇଟା ଭାରି ହସ ଲାଗେ ଜାଣିବା ଲୋକଙ୍କୁ। 22 ପାହାଚ ଆପଣମାନେ ଦେଖୁଛନ୍ତି, ସେ ଟିକେ ହସ ଲାଗେ। ଆଉ ଜଣେ ଜଣେ ଗୋଟେ ବଢ଼ିଆ କଥା ଅଛି, ମୁରୁକି ମୁରୁକି ହସୁଥିବେ, ଭଲ ଭାବରେ ହସିବେନି। ଯେଉଁମାନେ ଭଲ ଭାବରେ ନ ହସନ୍ତି ତାଙ୍କର ମୁରୁକି ହସା ଭାରି ସାବଧାନ, ଭାରି ଡେଞ୍ଜର ସେମାନେ, ବିପଦପୂର୍ଣ୍ଣ ସେ ଲୋକ। ଏଟା ମୁଁ କହୁନି, ଦନେଇ ଦାସଙ୍କ କଥା। ମୁରୁକି ହସା ମାଗୁର ନିଶା, ଛାତିରେ ନଥିବ ବାଳ, ଏକ ଆଖିଆକୁ ପରତେ ନଯିବ ଜିତିବ ଯେତେ କାଳ। ଏଠି ଗୋଟିଏ ଭଲ କଥା ଅଛି। ଆଉ ମହାଲକ୍ଷ୍ମୀ ସାଧାରଣ ଟିକେ ଟେରି, ତେଣୁ ନିଜ ପାଇଁ ସେ କିଛି ବି କରିପାରିବାର ଏଠି ଗୋଟେ ଦର୍ଶନ ମିଳିଲା। ମୁରୁକି ହସା, ଯେ ମୁରୁକି ମୁରୁକି ହସନ୍ତି, ମନ ଖୋଲିକି ହସନ୍ତିନି। କିନ୍ତୁ ହସ କାହା ପାଖରେ କଥା କହୁ କହୁ ସବୁବେଳେ ଯେ ହସନ୍ତି, ଏମାନଙ୍କ ପାଖରେ ଲକ୍ଷ୍ମୀ ରୁହନ୍ତିନି। ହୃଦୟ ଖୋଲିକି ହସିବା ଆଉ ମୁରୁକି ସ୍ମିତ ହାସ୍ୟ, ଏ ହେଉଛି ମହିଳାମାନଙ୍କୁ ଶୋଭା ପାଏ, ମୁଖ ଚନ୍ଦ୍ରମା। କିନ୍ତୁ ଏଠି ଯେଉଁମାନେ ପୁରୁଷ ଲୋକ ମୁରୁକି ହସା ଥିବ, ନିଶ ଗୁଡ଼ିକ ମାଗୁର ନିଶ ଭଳିଆ ସବୁ ପୁରା ଏକଦମ ଠିଆ ଠିଆ ହେଇକି ମାଗୁର ନିଶ ହେଇଥିବ, ଏସବୁ ଲୋକମାନଙ୍କର ଆପଣ ଦେଖିବେ ବିଶ୍ୱାସ। ଆଉ ଗୋଟିଏ ଆଖି ଟିକେ ଟେରା ହେଇଥିବ, ବିଶେଷ କରି ମହିଳାମାନଙ୍କର ବାମ ଆଖି ଟିକେ ଟେରା ହେଲେ ଲକ୍ଷ୍ମୀବନ୍ତ, ପୁରୁଷମାନଙ୍କର ଦକ୍ଷିଣ ଆଖି ଟିକେ ଟେରା ହେଲେ ଲକ୍ଷ୍ମୀବନ୍ତ। ତେଣୁ ଯାହା ଆମର ମାନେ ଦନେଇ ଦାସଙ୍କ ଭାଷାରେ କୁହାଯାଏ। ତେଣୁ ଏକ ଆଖିଆକୁ ତାଙ୍କୁ କେବେ ବିଶ୍ୱାସ ନାହିଁ। ଆଉ ଆଗରୁ ଆମେ କହିଛେ, ଯେଉଁମାନେ ଚକ୍ଷୁହୀନ, ଯେଉଁମାନେ ମାନେ ହ୍ୟାଣ୍ଡିକ୍ରାଫ୍ଟ, ମାନେ ଚାଲିବାକୁ ସମର୍ଥହୀନ, ବିଧବା ଏବଂ ମାନେ ଏମାନେ ସବୁ କେତେକାଂଶ ଜାଗାରେ ମାନେ ବୃଦ୍ଧା, ବୃଦ୍ଧ, ବାଳକ, ଏମାନେ ସବୁ ସାକ୍ଷୀ ପାଇଁ ଅଯୋଗ୍ୟ, ଅଦାଲତରେ ସାକ୍ଷୀ ପାଇଁ ଅଯୋଗ୍ୟ। ତେବେ ସେ ଯାହା ହଉନା କାହିଁକି, ଏତିକି ବେଳେ ମା ହଟ କ'ଣ ଭିଆଇଲେ, ଯାହା ତ କଲେ କଲେ, ହାଣ୍ଡି ତାତିଲାନି, କିଛି ହେଲାନି, ତା ମଧ୍ୟ ଯାଇକି ଭୁଞ୍ଜିଲେନି, ସିଧାସଳଖ ତେଲ ପଠେଇଦେଲେ। ସୁଗନ୍ଧ ତୈଳ ଦେବୀ ଦେଲେ ପଠିଆଇ, ଦାସୀମାନେ କହୁଛନ୍ତି ବ୍ରାହ୍ମଣକୁ ଚାହିଁ। ତେଲ ନେଇକି ପଳେଇ ଆସିଲେ, ପୁଣି ସୁଗନ୍ଧ ତୈଳ। ମହାପ୍ରଭୁ ଶରୀର ଅସୁସ୍ଥ ବେଳେ ଲଗେଇ ହୁଅନ୍ତି ଫୁଲୁରି ତେଲ। ତାଙ୍କର ଯେତେବେଳେ ଶରୀର ଅସୁସ୍ଥ ହୁଏ, ବିଭିନ୍ନ ପ୍ରକାର ଜଡ଼ିବୁଟିର ତେଲ। ତେଣୁ ଏଠି ସେ ସୁଗନ୍ଧ ତେଲ ପଠେଇଛନ୍ତି। ଏପଟେ ବଢ଼ିଆ କଥା, ଏଠି ଗୋଟେ ଦିନର ସ୍ୱତନ୍ତ୍ର ପ୍ରବଚନ। କାହିଁକି ନା ଗୁରୁବାରେ ଏହି ଦିନ ମାନଙ୍କରେ ଘେନଇ ତୈଳ, ତେଲ ଲଗେଇବା ନିଷେଧ ବୋଲି କହିଛନ୍ତି। ଆଉ ତେଲ ତ ଲଗେଇବନି, ଏଠି ପୁଣି ମହାପ୍ରଭୁ ମହାଲକ୍ଷ୍ମୀ ସୁଗନ୍ଧ ତୈଳ ଦେବୀ ଦେଲେ ପଠିଆଇ। ନା ଏହାର ଅର୍ଥ ଏଇଆ ଯେ ସେଦିନ ଗୁରୁବାର ନଥିଲା। ଯେଉଁଦିନ ମହାପ୍ରଭୁ ସିଂହଦ୍ୱାରରେ ମହାଲକ୍ଷ୍ମୀଙ୍କର ପହଞ୍ଚିଲେ, ସେଦିନ ଗୁରୁବାର ନଥିଲା। ତେଣୁ ଅନ୍ୟ ପକ୍ଷରେ ଆପଣମାନେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ସ୍ନାନ କରୁଛନ୍ତି ମାନେ ତୈଳ ଲଗେଇକି ସ୍ନାନ। ତୈଳ ବିନା ସ୍ନାନ ଶୁଦ୍ଧତା ନଥାଏ, ଘୃତ ବିନା ଭୋଜନ ଶୁଦ୍ଧତା ନଥାଏ। ତେଣୁକରି ଆପଣ ଦେଖିବେ, ସର୍ପେ ପଗଡ଼ି ପାଓ ମେ ତେଲ, ବୈଦ୍ୟ କେ ସାଥ କର୍ତ୍ତା ଗେଲ। ଯେଉଁମାନେ ସଦାବେଳେ ମଥାରେ ପଗଡ଼ି ଧାରଣ କରିଥାନ୍ତି, ପାଦରେ ଶୋଇଲା ବେଳେ ସଦାବେଳେ ତେଲ ମାଲିସ କରିଥାନ୍ତି, ଏମାନେ ଡାକ୍ତରମାନଙ୍କ ସହିତ ଗେଲ ତାମସା ହୁଅନ୍ତି। ଆଉ ଯେଉଁମାନେ ଆମକୁ ରୋଗ ହେଲା, ଆମେ ଡାକ୍ତର ସହିତ ଗେଲ କୁଆଡ଼େ ହେବା? ଡାକ୍ତରଙ୍କ ସହିତ କମେଡ଼ି କୁଆଡ଼େ କରିବା? ଆମେ ତ କୁନ୍ଥଉ କୁନ୍ଥଉ ବେଳ ଯିବ। ତେଣୁ କୁହାଗଲା, ସର୍ପେ ପଗଡ଼ି ପାଓ ମେ ତେଲ, ବୈଦ୍ୟ କେ ସାଥ କର୍ତ୍ତା ଗେଲ। ଆଉ ଶରୀରକୁ ତୈଳ ମର୍ଦ୍ଦନ ହେଲେ କ'ଣ ହବ ନା ଶରୀରର ସୌନ୍ଦର୍ଯ୍ୟ ବଢ଼େ। ଆପଣ ବାହାରୁ ଆଣିକି ଯେତେ ଲଗାଉନାହାନ୍ତି ମଶ୍ଚରାଇଜର, କ୍ଷଣକ ମାତ୍ର, କିନ୍ତୁ ତେଲ, ହଁ ତେଲ ଭିତରେ ଏପଟେ ସୁଗନ୍ଧିତ ତୈଳ, ସୁଗନ୍ଧି ତୈଳ ପଠେଇଛନ୍ତି। ତେଣୁ କରି ଏଠି ମା କ'ଣ କରିଛନ୍ତି? ତେଲ ପଠେଇଛନ୍ତି। ଆପଣ ଦେଖିବେ ମହାପ୍ରଭୁ ଆହା, ଯେଉଁ ଜିନିଷର ଅପେକ୍ଷା ଆସିଗଲେ ସେଇ ଜିନିଷ ପାଇଁ। ବର୍ତ୍ତମାନ ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ସେପଟେ ସେବାରେ ରଖି ବେଶ କରିଦେଇ ଏପଟେ ଆସି ପହଞ୍ଚିଲେ ମା ମହାଲକ୍ଷ୍ମୀଙ୍କ ପାଖରେ। ଯେଉଁ ମହାଲକ୍ଷ୍ମୀଙ୍କ ବିଷୟରେ ଆମେ ଏଯାବତ କଥା ହେଉଛେ, ସେ ମହାଲକ୍ଷ୍ମୀଙ୍କର ଗୁରୁବାରରେ ଯେତେବେଳେ ବସ୍ତ୍ର ପରିଧାନ, ମାଙ୍କର ଏଇ ଯେଉଁ ନୀତି ଏକ ସ୍ୱତନ୍ତ୍ର ନୀତି, ଏଇ ସ୍ୱତନ୍ତ୍ର ନୀତିରେ ମାଙ୍କ ପାଖକୁ ଗୁରୁବାରରେ ପହଞ୍ଚି ପଣ୍ଡା ସାମନ୍ତ ମା ମସ୍ତକରେ ଧାରଣ କରିଛନ୍ତି। କେହି କେହି କୁହନ୍ତି କିରୀଟି, କେହି କେହି କୁହନ୍ତି ଟାହିଆ, କେହି କେହି କୁହନ୍ତି ମୁକୁଟ, କିନ୍ତୁ ଏସବୁ କିଛି ନୁହଁ, ମାଙ୍କର ଏ ହେଉଛି ମୁକୁଟ। ବାସ୍ତବରେ ମା ମଥାରେ ଧାରଣ କରିଛନ୍ତି। ଏପଟେ ଦେଖୁଛନ୍ତି ମାନେ ଗୁରୁବାରରେ ଶୁକ୍ଳ ବସ୍ତ୍ର ମା କେମିତି ଧାରଣ କରିଥିଲେ। ବର୍ତ୍ତମାନ ଆମେ ଦେଖିବା କେଉଁ ବସ୍ତ୍ରକୁ ସେ ପରିଧାନ କରୁଛନ୍ତି ଆଉ କେମିତି। ନିଶ୍ଚିତ ଭାବରେ ଶୁଭ୍ର ବସ୍ତ୍ର ପରିଧାନ କରିବେ, କାହିଁକି ନା ଶୁଭ୍ରରେ ଲାଲ ଅଂଶ ଥିବ, ଗୁରୁବାର ଶାଢ଼ୀ। ଅନ୍ୟ ଏକ କଥାରେ ମାଙ୍କୁ ଆପଣ ଦେଖିବେ ଲକ୍ଷ୍ମୀ, ମା ମହାଲକ୍ଷ୍ମୀ ବୋଲି କୁହାଯାଏ, ତାଙ୍କୁ ତୋରଣ ଲକ୍ଷ୍ମୀ ବୋଲି କୁହାଯାଏ। ମାଙ୍କୁ ଅନ୍ୟ ଦୃଷ୍ଟିରେ ଆପଣ ଯଦି ଦେଖିବେ, ମାଙ୍କୁ ଏକଥା ମଧ୍ୟ ଇନ୍ଦ୍ର ପ୍ରାର୍ଥନା କରିଥିଲେ, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁର ପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ସାଙ୍ଗରେ ନେଇକି ଯାହା ଯାହା ଯାଇଛନ୍ତି, ମାଙ୍କର ପୁଷ୍ପ ଅଳଙ୍କାର, ମାଙ୍କର ବସ୍ତ୍ର, ପୂଜାପଣ୍ଡା ସାମନ୍ତ ନିଜେ ମାନେ ଗୋଟେ ଅଗ୍ନିଶମ ବାହିନୀଙ୍କ ସିଡ଼ିରେ ଚଢ଼ିକି ଯାଇକି ପହଞ୍ଚିଛନ୍ତି ଉପରେ। ଆପଣ ଦେଖୁଛନ୍ତି ସଖୀମାନେ ଅଛନ୍ତି ମାଙ୍କ ପାଖରେ। ଆମେ ରୋଷେଇଆ କଥା କହୁଥିଲେ, ଏଠି ବସ୍ତ୍ର ପରିପାଟି କଥା ଦେଖୁଛନ୍ତି ଆପଣ। ତେଣୁ ଏଠାରେ ଆମେ ସମସ୍ତେ ନାରୀ, ଏକମାତ୍ର ପୁରୁଷ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁକରି ସମସ୍ତେ ସ୍ୱାମୀ ବୋଲି ଏଟା ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ କି ବସ୍ତ୍ର ତଳକୁ ପକେଇଲେ, ତଳେ ସହଯୋଗୀ ଅଛନ୍ତି। ମଥାର ଯେଉଁ ପାଟ ବସ୍ତ୍ର ତାକୁ ଆଗ ତଳକୁ ପକେଇଲେ, ସହଯୋଗୀ ତାକୁ ଧରିବେ ଏବଂ ତାକୁ କହିଲେ ରଖ। ଅନ୍ୟ ପକ୍ଷରେ ନେଇଛନ୍ତି ସାଙ୍ଗରେ ଏ ବସ୍ତ୍ର ମଧ୍ୟ ଓ ଲାଗି କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କାରଣ ଏ ବସ୍ତ୍ର ପରେ ପୁଣି ନୂତନ ବସ୍ତ୍ର। ଏଇଠି ଗୋଟିଏ କଥା ଆପଣମାନେ ବି ମନେ ରଖନ୍ତୁ, ଏଠି ମା ସଦାବେଳେ ଚାହିଁଥାଏ, ମୁଁ ଆଉ ଥରେ ମଧ୍ୟ ଏ ଅଧମ କହିବ, ସନ୍ତାନ ଠାରୁ ସେବା। କାହିଁକି? ମାତା ପିତା ସେବା ମୋର ବିଭବ, ନୀତି ପ୍ରତି କରେ ଅସତ ସଙ୍ଗ। ମୋର ମାତା ପିତା ସେବା ହେଉଛି କର୍ତ୍ତବ୍ୟ, କିନ୍ତୁ ମୁଁ କରୁନି। ଏଠି ମାଙ୍କର ମୁକୁଟ ଦେଖୁଛନ୍ତି କେଡ଼େ ସୁନ୍ଦର। ମା ହେଉଛନ୍ତି ପଦ୍ମାଳୟା। ମା ପଦ୍ମ ଆସନରେ ବସିଛନ୍ତି, ପଦ୍ମ ଫୁଲରେ ମା ମହାପ୍ରଭୁ ଶ୍ୱେତାମ୍ବର ଧାରଣ, ମହାପ୍ରଭୁ ଶ୍ୱେତ ବସ୍ତ୍ର, ଶ୍ୱେତାମ୍ବର ଧରେ ଦେବୀ ନାନାଲଙ୍କାର ଭୂଷିତେ, ଜଗତ ସ୍ଥିତେ ମହାଲକ୍ଷ୍ମୀ ମହାମାୟୀ ମହାଲକ୍ଷ୍ମୀ ନମୋସ୍ତୁତେ। ଝାଡ଼ି ଦେଉଛନ୍ତି ମା ଦେହରେ କୌଣସି ପ୍ରକାର ଯେମିତି ସନ୍ତାନ ଦେଖିବନି ଯେ ଟିକେ ଧୂଳି ଲାଗୁ। ଏହା ହିଁ ଏ କର୍ତ୍ତବ୍ୟ। ଆପଣମାନେ ଦେଖୁଛନ୍ତି, ଏ ବସ୍ତ୍ର ତଳକୁ ରଖିଦେଲେ, ପକେଇଦେଲେ ତଳକୁ, ସହଯୋଗୀ ଧରିବେ। ଏବଂ ଲାଗି ହେଇଥିବା ପୁଷ୍ପମାଳ ଗୁଡ଼ିକ ସବୁ ମାଙ୍କ ମାନେ ଏ ପୁରୁଣା ହେଇଗଲାଣି, ତାକୁ କାଢ଼ିଦେଲେ, କାଢ଼ି ଦେଉଛନ୍ତି। ଯଦିଓ ଇଏ ତୋରଣ ଲକ୍ଷ୍ମୀଙ୍କ ଦର୍ଶନରେ, ମାଙ୍କ ଦର୍ଶନରେ ପ୍ରତି ଗୁରୁବାରକୁ ଗୁରୁବାର ଇଏ ପରିବର୍ତ୍ତନର କଥା। ଏଠି ନଉ କେତେ ସୁନ୍ଦର ଭାବରେ ଦେଖନ୍ତୁ, ଯେଉଁ ବସ୍ତ୍ର ମା କ'ଣ କରେ ନା, ଯେଉଁ ଶାଢ଼ୀ ପିନ୍ଧିଥିବ ସେଇ କାନିରେ ପୁଅର ମୁହଁ ପୋଛିଦେବ। ଏବଂ ଏଠି ମଧ୍ୟ ଆପଣ ସେଇଆ ଦେଖୁଛନ୍ତି, ନେଇକି ଆସିଛନ୍ତି ଶାଢ଼ୀ, ଆଗ ମାଙ୍କ ଦେହରେ ଟିକେ ଧୂଳି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯଦି ବା କୁହାଗଲା ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଅର୍ଥାତ୍ ଏଠି ପିତା ଧର୍ମ ପିତା ସ୍ୱର୍ଗ କୁହାଗଲା ବେଳେ ଜନନୀ କି କ'ଣ କୁହାଗଲା ନା, ଜନନୀ ଆଉ ଜନ୍ମଭୂମି ସ୍ୱର୍ଗ ଠାରୁ ବଡ଼, ସ୍ୱର୍ଗାଦପି ଗରୀୟସୀ। ତେଣୁକରି ଏଠି ଜନନୀ ସେବିଲେ ମିଳନ୍ତି ଜନକ, କହି ଯାଇଛନ୍ତି ଜନକ ସନକ। ଜନନୀକୁ ଯଦି ସେବା ନ ହୁଏ, ଜନନୀ ଜନନାଥ ଉଚ୍ୟତେ। ମା ସମସ୍ତେ ହେଇପାରିବେ, ଯିଏ ଜନ୍ମ ଦେଇଥିବେ ସେ ହିଁ ଜନନୀ ପଦବାଚ୍ୟ। କିନ୍ତୁ ଏଠି ମହାଲକ୍ଷ୍ମୀ ନିଜେ ସୃଷ୍ଟି ସ୍ଥିତି ଏବଂ ବିଲୟକାରୀର କଥା ମଧ୍ୟ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ କେତେ ସୁନ୍ଦର ଭାବରେ ଅଞ୍ଚଳ ଲଗେଇ ଦେଉଛନ୍ତି। ଅଞ୍ଚଳଟିକୁ ଦେଖୁଛନ୍ତି ଆପଣ କେଡ଼େ ସୁନ୍ଦର ଭାବରେ ମା ମହାଲକ୍ଷ୍ମୀଙ୍କ ମାନେ ପୂଜା ପଣ୍ଡା ସାମନ୍ତ କେତେ ସୁନ୍ଦର ଭାବରେ ପିନ୍ଧେଇ ଦେଉଛନ୍ତି ମାଙ୍କୁ। ନେଇକି ଯାଇଛନ୍ତି ସରଞ୍ଜାମ ସେଠି ସୂତାରେ ବାନ୍ଧିକି, ମାନେ ପବନ ହେଲେ ବି କିଛି କ୍ଷତି କରିବନି ବା ଉଡ଼େଇବନି ବା ସେ ଖସିବନି, ଏତେ ସୁନ୍ଦର ଭାବରେ ପିନ୍ଧେଇ ଦେଉଛନ୍ତି। କାହିଁକି ଆପଣ ଚିନ୍ତା କରନ୍ତୁ, ଆମ ମା ଏମିତି ପିଲାବେଳେ ଆମକୁ ମଧ୍ୟ ପିନ୍ଧଉଥିଲା। ଆମେ ଲୁଗା ପିନ୍ଧା କ'ଣ ଶିଖିନଥିଲେ, ପ୍ୟାଣ୍ଟ ପିନ୍ଧା କ'ଣ ଶିଖିନଥିଲେ, ଗାମୁଛା ପିନ୍ଧା କ'ଣ ଶିଖିନଥିଲେ। ଆମେ ଲଙ୍ଗଳା ହେଇକି ଆସିଥିଲେ, ଲଙ୍ଗଳା ହେଇକି ମଧ୍ୟ ଯିବା। କିନ୍ତୁ ପ୍ରଥମ ବସ୍ତ୍ର ପିନ୍ଧେଇବାର ଅଭ୍ୟାସ ଆମକୁ ମା ବସ୍ତ୍ର ପିନ୍ଧେଇବା ଶିଖେଇଲା। ପୁଅରେ ଏକୁ ପିନ୍ଧି, କାଛା ପିନ୍ଧେଇବା ଶିଖେଇଲା, ପ୍ୟାମ୍ପର୍ସ ପିନ୍ଧେଇବା ମା ଶିଖେଇଲା, ମା ବାନ୍ଧିଲା। କିଏ ବାନ୍ଧିଲା କି ପ୍ରଥମେ? ତେଣୁକରି ଏଠି ଆମମାନଙ୍କର କର୍ତ୍ତବ୍ୟ ଏଇଆ ଯେ ଆମେ ମାର ସେବା କରିବା। ମା ଯେହେତୁ ଏଠି ସ୍ଥାଣୁ, ମା ସ୍ଥିର। ଏଠି ଆମେ କହିବା ମା କ'ଣ ତା ନିଜ କାମ କରୁନି କି? ନିଜ କାମ କଲେ ମଧ୍ୟ ତାର ଦାସ ଦାସୀ ମାନେ ଅଛନ୍ତି। ତେଣୁ ଦାସ ଦାସୀ ମାନେ ଯେହେତୁ ଅଛନ୍ତି, ଏମାନେ ଦାସ ଦାସୀ ସେବକ ସେବିକା ଏମାନେ ଅଛନ୍ତି। ତେଣୁ ଏଠାରେ ମାର ସେବିକା ରୂପରେ ଏଠି ମାନେ ପୂଜା ପଣ୍ଡା ସାମନ୍ତ ଏଠି ମାଙ୍କ ସେବା କରୁଛନ୍ତି। ତେଣୁ ଏଠି ଶ୍ରେଷ୍ଠ ସେବିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରେଷ୍ଠ ସେବକ ତ ସେବକ ମହାପ୍ରଭୁଙ୍କ ପାଖରେ ଥିଲାବେଳେ ଶ୍ରେଷ୍ଠ ସେବକ, ମାଙ୍କ ପାଖରେ ଥିଲାବେଳେ ମଧ୍ୟ ଶ୍ରେଷ୍ଠ ସେବିକା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯିଏ ଜଗନ୍ନାଥଙ୍କୁ ସଦାବେଳେ ସମସ୍ତେ କୁହନ୍ତି ସ୍ୱାମୀ, ଏଇଥିପାଇଁ ମହାପ୍ରଭୁଙ୍କୁ ଜଗଦୀଶ କୁହାଯାଏ, ଜଗତର ଈଶ କୁହାଯାଏ ଏବଂ ସ୍ୱାମୀ କୁହାଯାଏ। ଘୁଙ୍ଗଟ ଦଉଛନ୍ତି, ଓଢ଼ଣା।
ଆପଣମାନେ ଦେଖୁଛନ୍ତି ମା ଯେତେବେଳେ ମୁକୁଟ ଧାରଣ କରିଛନ୍ତି, ମା ନାକରେ ମାନେ ନୋଥ ପିନ୍ଧିଛନ୍ତି ଏବଂ ସେ ସୀମନ୍ତିନୀ ଗୋଟେ ଭଳି ଯେହେତୁ ସିନ୍ଥି ଦେଖୁଛନ୍ତି କେତେ ସୁନ୍ଦର ଭାବରେ, ଏବଂ କମଳ ପୁଷ୍ପ ଧରିକି ମା ବିରାଜିତା। ଅନ୍ୟ ପକ୍ଷରେ ହାତୀମାନେ ଅଛନ୍ତି, ଯିଏକି ମାଙ୍କର ଉପାସନା, ଯାହାକି ଗଜଲକ୍ଷ୍ମୀ ଉପାସନାରେ ମଧ୍ୟ ହାତୀମାନେ କଳସ ଢାଳିବା କଥା ଆପଣମାନେ ଦେଖିବେ। ଅପ୍ସରୀମାନେ ନୃତ୍ୟ ଭଙ୍ଗୀରେ ଠିଆ ହେଇଛନ୍ତି ଦି ପାର୍ଶ୍ୱରେ, ଦୁଇ ପାର୍ଶ୍ୱରେ। ଏପଟେ ପୂଜା ପଣ୍ଡା ସାମନ୍ତ ନିଜକୁ ଦାସୀ ହିସାବରେ, ସେବିକା ହିସାବରେ କାନ୍ଧରେ ତାଙ୍କର ଏଇଠି ଉତ୍ତରୀ ଅଛି। ଏଇଠି ଗୋଟିଏ ବଢ଼ିଆ କଥା ଦେଖୁଛନ୍ତି ଆପଣମାନେ, ତା ଯେ କେତେ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି ଯେ ମୁଁ ଯେମିତି। ସେଇଥିପାଇଁ କୁହାଯାଏ କ'ଣ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ। ଯାହା ହୃଦୟରେ ମାତୃଭୂମି ଆଉ ମାତୃଭାଷାର ମମତା ନାହିଁ, ତାକୁ କ'ଣ କହିବା? ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ। ସେମାନେ ଜ୍ଞାନୀ ପଦବାଚ୍ୟ ନୁହନ୍ତି। ସେ ଯେତେ ବଡ଼ ବିଜ୍ଞାନୀ ହେଇଥାନ୍ତୁ ନା କାହିଁ, ପ୍ରଥମେ ଜ୍ଞାନ ଶିଖନ୍ତୁ, ତାପରେ ବିଜ୍ଞାନ ଆରମ୍ଭ କରିବେ। କିନ୍ତୁ ଏଠି ମାଙ୍କୁ ସେବା କାହିଁକି? ଯେ ମା ଯେତିକି, ଗୋଟିଏ ମା, ଆମେ ଆଗରୁ ମଧ୍ୟ କହିଥିଲେ, ଗୋଟିଏ ମା ଅନେକ କିଛି ତା ସନ୍ତାନ ପାଇଁ ତ୍ୟାଗ କରିଥାଏ। ମାର ତ୍ୟାଗକୁ କେହି କେବେ କଳ୍ପନା କରିପାରିବନି କି ବର୍ଣ୍ଣନା କରିପାରିବନି। ଯେଉଁ ମା ଦେବ ମାନେ ନିଜେ ଦେବତାମାନଙ୍କୁ ରକ୍ଷା କରିବା ପାଇଁ ବାମନ ରୂପକ ପୁତ୍ରକୁ ଜନ୍ମ ଲାଭ କଲା ପରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ପୟବ୍ରତ କରି, ପୁଣି ସେଥିରେ କ'ଣ ସେ ବାମନ ଗଲେ ଯେ ଯଜ୍ଞରୁ ଗଲେ ଯେ ଗଲେ, ପୁଣି କେତେ ମାନେ ସଂଯତର ସହିତ ନିଜେ ଠିଆ ହେଉଛନ୍ତି, ଆପଣ ଚିନ୍ତା କରନ୍ତୁ ଏ ବୟସରେ। ତେଣୁ ବୃଦ୍ଧମାନଙ୍କୁ ସମ୍ମାନ ଦିଅ ଏବଂ ତାଙ୍କଠାରୁ ଶିଖ। ଆଜି ପର୍ଯ୍ୟନ୍ତ ଆପଣ ଭଲ ଭାବରେ, ତାଙ୍କର ବୟସର ଉତ୍ତରାର୍ଦ୍ଧ ଅବସ୍ଥା, ନିଶ୍ଚିତ ଭାବରେ 60 ପରେ ବୟସ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେ ଯଦି ତିଳେ ମାତ୍ର ସନ୍ଦେହ ନାହିଁ, ଏ ତ ଅବସର ପ୍ରାପ୍ତର ସମୟ। 50, 58, 60 ହେଲା ବେଳକୁ ଆମେ ରିଟାୟାର୍ଡ ନେଇଯିବା। ଯେଉଁଠି ରିଟାୟାର୍ଡ ନେଇଯିବା ଆମ ମାନେ ସଂସ୍କୃତି କଥାରେ, ଯେଉଁଠି ଆମେ ରିଟାୟାର୍ଡ ନେଇଯିବା ଆମ ଭୌତିକ କଥାରେ, ସରକାରୀ ସ୍ତରରେ, ସେଠି ଏଠି କାମ କରୁଛନ୍ତି ଅବସର ନେବା ପୂର୍ବରୁ। ଏଠି ସେ କ'ଣ କରୁଛନ୍ତି ନା ମାଙ୍କୁ ସଜେଇ ଦେଉଛନ୍ତି। ୟାର ଅର୍ଥ କ'ଣ? ତା ମହାପ୍ରଭୁଙ୍କ ସେବାରେ ଅବସରର ଇଚ୍ଛା ନାହିଁ। ସେଇଥିପାଇଁ ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁ ଦୂର, କେତେ ଯେ ଆହୁରି ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ମାଙ୍କ ସେବା କରିକି ଇଏ ସେବକ ମହାଶୟ ପୂଜା ପଣ୍ଡା ସାମନ୍ତ ଏତିକି କେବଳ କହୁଛନ୍ତି, ହେ ମା, ମତେ ସେମିତି ଯିବା ପର୍ଯ୍ୟନ୍ତ ତୁ ମତେ ସେବାର ସୁଯୋଗ ଦେ। ମୁଁ ଏଇଭଳି ସିଡ଼ିରେ ଚଢ଼ିକି ଦେଖି, ଆପଣ କେବେ ସିଡ଼ିରେ ଥରେ ଚଢ଼ିକି ଗଲେ ଦେଖିବେ, ମୋ ଅଧ ବାଟ ଯାଇଥିବେ, କାଲେ ବୋଲ ମୋ ମୁଣ୍ଡ ବୁଲି ଯାଉଛି, ନାଇଁ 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 ନାଇଁ, ମୋର ଧର ଧର, ଏ ଦି ଜଣ ଧର ଧର ନା, କେହି ଧରିଛନ୍ତି, ସିଧା ପଡ଼ିଲା, ଚାଲିଲେ ଉଠିଲେ। ଅର୍ଥ ମାତୃକୃପା ହିଁ କେବଳମ, ମାର କୃପା। ମାତା ଛଅ ପିତା ଏକରେ ପିଣ୍ଡ ହେଲା ତିଆରି, ଏଣୁ ତୁ ହୋଇଲୁ ବାବୁରେ ପିଣ୍ଡର ଅଧିକାରୀ। ଏ ପିଣ୍ଡ ପ୍ରସ୍ତୁତ ହବାରେ ମାର ଭୂମିକା ସର୍ବପ୍ରଥମେ। ସେଥିପାଇଁ କୁହାଗଲା କ'ଣ, ମା ଯେତେବେଳେ ଭାତ ଗଣ୍ଡେ ବାଢ଼ି ଦେଇଥାଏ, ମାର ଯେଉଁ ସ୍ନେହ, ମୋ ପୁଅ ଖାଇଲା କି ନାହିଁ, ଟିକେ ନାକୁ ଦେହ ମୁଣ୍ଡ କ'ଣ ହେଇଗଲା, ଏ ମା କ'ଣ କରିଥିବ ନା ପାଖରେ ବସି ପୁଅର ମୁଣ୍ଡକୁ ଆଉଁସୁଥିବ, ପୁଅରେ କ'ଣ ଖାଇବୁ, ଏମିତି ପଡ଼ିଲୁ, ମାନେ କାନ୍ଦ ସେ ମାନେ ବାଟ ବାପା ବାହାର କରୁଥିବେ, କ'ଣ କରାଯିବ, କୋଉଠି କ'ଣ ହବ, ମା କିଛି ଜାଣିନଥିବ ବସି। ମୁଁ ଏତେ ମୋ ଲାଗୁଛି ସେ ପିଲାର ଦେହ ବୋଧେ ମାର କାନ୍ଦରେ ଭଲ ହେଇଯାଏ, କାହିଁକି ନା ମୋ ମାଟା ଏତେ ଦୁଃଖ କଲାଣି, ତେଣୁ ମୁଁ ଟିକେ ଦମ୍ଭ ହେଇଯିବି, ନହେଲେ ମୋ ମାର କାଳେ କ'ଣ ହେଇଯିବ। କେତେ ସୁନ୍ଦର ଭାବରେ ଅଞ୍ଚଳ ସେପଟେ ପତାକା ଅଞ୍ଚଳ ଚଞ୍ଚଳ ହେଲା ବେଳେ ମାଙ୍କୁ ବସ୍ତ୍ର ଅତି ଚଞ୍ଚଳତାର ସହିତ ମଧ୍ୟ ପରିଧାନ କରାଉଛନ୍ତି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସର୍ବଜନ ସମ୍ମୁଖରେ। ଉତ୍କଳ ଏମିତି ଏକ କ୍ଷେତ୍ର, ଏଠି ସାଙ୍ଗେ ସାଙ୍ଗେ ଆଖି ପିଛୁଳାକେ ମାଙ୍କର ବସ୍ତ୍ର ପରିବର୍ତ୍ତନ ସରିଗଲା। ଅଥଚ ଆପଣ ଚିନ୍ତା କରୁଛନ୍ତି, ଦେଖୁଛନ୍ତି କେମିତି ମାଙ୍କର ମୁଖ ଆରବିନ୍ଦକୁ ମୁଖମଣ୍ଡଳରୁ। ତେଣୁକରି ମା ତ ହିରଣ୍ୟବର୍ଣ୍ଣ, ଆଜି ପୁରା ମାନେ ସୁବର୍ଣ୍ଣାଙ୍ଗୀ ଭଳି ଦେଖାଯାଉଛନ୍ତି। ଏପଟେ ଗୁରୁବାରରେ ହଳଦିଆ ବସ୍ତ୍ର ମା ମଧ୍ୟ ପରିଧାନ କଲେ। ତେଣୁ ମାଙ୍କୁ କ'ଣ କୁହାଯାଏ? ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତ ସ୍ରଜା ଚନ୍ଦ୍ରାନ୍ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତ ବେଦୋ ଆବହ ତାଂ ଆବହ ଜାତ ବେଦୋ ଲକ୍ଷ୍ମୀ ମନୋପଗାମିନୀ ୟସ୍ୟାଂ ହିରଣ୍ୟಂ ବିନ୍ଦେୟಂ ଗାମସ୍ୱಂ ପୁରୁଷାନହಂ। ହେ ମା, ଆମମାନଙ୍କୁ ଏଇ ଆଶୀର୍ବାଦ କର, ଆମେ କେବଳ ତୁମରି ସେବା କରୁଥାଉ।
କାରଣ ମାତା ପିତା ସେବାଙ୍କ ଠାରୁ ବଳି ବଡ଼ ସେବା ଏ ଦୁନିଆରେ କେହି ନାହିଁ, କିଛି ନାହିଁ। ଗୋଟିଏ ଗୋଡ଼କୁ ଅତି ସଂଯତ ଭାବରେ ରଖି ପାଦ ଦେଖନ୍ତୁ, ଇଏ ପାଦ ଆମେ ଖାଲି ପାଦରେ ଉପରକୁ ଚଢ଼ିକି ଯିବା। ଦେଉଳ ଉପରେ ଆପଣମାନେ ଦେଖୁଛନ୍ତି, ଯୋଉଠି ଏ ତଳେ ଆଗରୁ ନବ ମାନେ ଦଶାବତାର ମୂର୍ତ୍ତି ଥିଲେ, ଯୋଉଠି ପାଦ ରଖିଛନ୍ତି ତା ତଳକୁ ଦଶାବତାର, ଅର୍ଥ ସେଠି ଦଶ ଅବତାର ମୂର୍ତ୍ତି ଥିଲେ ମଧ୍ୟ ପୂଜା ପଣ୍ଡା ସାମନ୍ତ ସେମିତି ସେଠି ରଖିକି ପାଦ ମାଙ୍କର ସେବା କରୁଥିଲେ। ଅର୍ଥ କ'ଣ ନା ଏଇଠି ଗୋଟିଏ କଥା, ବାପ ଥିଲା ପୁଅ ସଭାରେ ହାରେ ନା, ମା ଥିଲା ପୁଅ ଦୁନିଆ ମାନେ ନା। ବାପ ଅଛି ଯଦି ଯୋଉ ପିଲାର, ସେ କେବେ ସଭାରେ ହାରିବନି। କିନ୍ତୁ ଯାର ମା ଅଛି, ଲାଲ ବସ୍ତ୍ର, ଏଠି ଘୋଡ଼, ଏଇଟା ହଳଦିଆ, ଏଇ ଦେଖନ୍ତୁ ମା ମଧ୍ୟ ଆଜି ହଳଦିଆ ଘୋଡ଼ ଗୁରୁବାରରେ ଲାଗି ହେଉଛନ୍ତି। ଇଏ ଯେଉଁ ନୀତି, ସ୍ୱତନ୍ତ୍ର ନୀତି, ଶ୍ରୀକ୍ଷେତ୍ରର ନୀତି, ପୀତବର୍ଣ୍ଣା ମା ଆଜି ମହାପ୍ରଭୁ ସେପଟେ ପୀତବସ୍ତ୍ର ପରିଧାନ କରିଛନ୍ତି। କେତେ ସୁନ୍ଦର ଭାବରେ ଫତେଇ ଭଳି ପ୍ରସ୍ତୁତି ହେଇଛି। ଆପଣମାନେ ଯେମିତି ଜ୍ୟାକେଟ ପିନ୍ଧୁଛନ୍ତି ଠିକ୍ ସେଇଭଳି ପ୍ରସ୍ତୁତି ହେଇଛି। ମାଙ୍କୁ ଘୋଡ଼ ଲାଗି ହେଉଛି, ମା ନିଜେ ହଳଦିଆ ବସ୍ତ୍ର ମଧ୍ୟ ଆଜି ଲାଗି ହେଉଛନ୍ତି, ହଳଦିଆ ଘୋଡ଼, ହଳଦିଆ ବସ୍ତ୍ରରେ ହଳଦିଆ ଘୋଡ଼। ଏବଂ ମା ଆଜି ପୀତାମ୍ବରୀ ନାମକୁ ବୋଧେ ସାର୍ଥକ କରୁଛନ୍ତି ମହାପ୍ରଭୁ ପୀତାମ୍ବର ହେଲା ବେଳେ। ତେଣୁ ଏଠି କେତେ ସୁନ୍ଦର ମୟୂର ଚନ୍ଦ୍ରିକା ଭଳି ମଝିରେ ଗୋଟିଏ ଗୋଟିଏ ଚିହ୍ନ ଦେଖାଯାଉଛି, ଆପଣମାନେ ଦର୍ଶନ କରୁଛନ୍ତି। ଏଭଳି ସୁନ୍ଦର ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଗୁରୁବାରରେ ମହାଲକ୍ଷ୍ମୀ ପୁରାଣ ଶୁଣିବା ସହିତ ଆପଣମାନେ ଏପଟେ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଏକମାତ୍ର ଓଡ଼ିଶାର ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ପ୍ରଥମ ଚ୍ୟାନେଲ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ, ଯେଉଁ ଚ୍ୟାନେଲରେ ମାଙ୍କ ମାନେ ପ୍ରତ୍ୟେକ ନୀତିକାନ୍ତି ମହାପ୍ରଭୁଙ୍କର ମାଙ୍କୁ ବସ୍ତ୍ର ପିନ୍ଧେଇଦେବା। ଆଜି ପର୍ଯ୍ୟନ୍ତ କୌଣସି ଚ୍ୟାନେଲରେ ଆପଣ ଏଭଳି ଦୃଶ୍ୟ ଦେଖିବାକୁ ପାଇନଥିଲେ। ଏଥିରେ କିନ୍ତୁ ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲରେ ଆପଣ ସଦାବେଳେ ମଧ୍ୟ ପାଉଛନ୍ତି। କେତେ ଦି ହାତରେ ଧରି ଏଠି ହାତ ମାନେ ଗୋଟେ ହାତ ଏପଟେ ଗୋଟେ ହାତ ଧରିଲେ ପୂଜା ପଣ୍ଡା ସାମନ୍ତ, ସେପଟେ ବାନ୍ଧି ଦେଇ ଆସିଲେ, ପୁଣି ଏପଟେ ବାନ୍ଧିବେ, ଗୋଟେ ଗୋଡ଼ ତଳେ ଗୋଟେ ଗୋଡ଼ ଉପରେ। ଆପଣ ଚିନ୍ତା କରନ୍ତୁ ସେ କେଉଁ ଭଳି ଭାବରେ ଠିଆ ହେଇଛନ୍ତି। ସମ୍ପୂର୍ଣ୍ଣ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୋଟିଏ ପଟ କାମ କଲେ ଗୋଟେ ପଟ ସ୍ଥିରତା ରଖିଛି। ଅର୍ଥାତ୍ ମହାପ୍ରଭୁ ଯେମିତି ଦାରୁଭୂତ ମୁରାରୀ ଗୋଟେ ପଟ ଜଳୁଥିଲେ ଗୋଟେ ପଟ ସ୍ଥିର, ଇଏ ସେମିତି ଗୋଟେ ପଟ ସ୍ଥିରରେ ନିଜର ଭାରସାମ୍ୟ ରଖିଛନ୍ତି, ଆଉ ଗୋଟେ ପଟରେ ନିଜେ ମାଙ୍କର କାର୍ଯ୍ୟ ମାନେ ମାଙ୍କୁ ବସ୍ତ୍ର ପିନ୍ଧେଇବା ସହିତ ମାଙ୍କୁ ଘୋଡ଼ ଲାଗି କରାଉଛନ୍ତି। ଆଠୁ ଭଳି ବଡ଼ ସୌଭାଗ୍ୟ ଆଉ କ'ଣ ଅଛି? ଜୟ ଜଗନ୍ନାଥ ଚ୍ୟାନେଲ ପୁଣି ମାଙ୍କ ମୁଖମଣ୍ଡଳ ଯେମିତି ଘୋଡ଼ି, କାହିଁକିନା ମୁହଁ ଘୋଡ଼େଇ ହେଲେ କ'ଣ ହବ କହିଲେ ଅଣନିଶ୍ୱାସୀ ହେଇଯିବେ, ରୁନ୍ଧି ହେଇଯିବେ। ଆମମାନେ ଯେତେବେଳେ ରାତିରେ ଶୋଇବା ଏଥିରୁ ଦେଖି ଲକ୍ଷ୍ୟ କରନ୍ତୁ, ତେବେ ଆମେ କ'ଣ କରିବା, ମୁହଁ ଘୋଡ଼େଇ ହେବାନି। ମୁହଁ ଘୋଡ଼େଇଲେ ଅଣନିଶ୍ୱାସୀ ହେବାର ସମ୍ଭାବନା ଅଛି। ତାପରେ ଦେଖିବେ କାହାକୁ ମୁହଁ ଘୋଡ଼େଇ ଗଲେ। ତେଣୁକରି ଏଠି ବଡ଼ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି। ଆରପଟୁ ମାଙ୍କର ଦର୍ଶନ, ମାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି କେବଳ ମୁଖ ଅରବିନ୍ଦ, ମୁଖମଣ୍ଡଳ ମାଙ୍କର। ତେଣୁକରି ମାଙ୍କୁ କୁହାଯାଏ ଅଙ୍ଗଂ ହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଲା ଭରଣଂ ତମାଲଂ ଅଙ୍ଗୀକ୍ରେତାକ୍ଷିଲ ବିଭୂତିରପାଙ୍ଗଲୀଳା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଲ ଦେବତାୟା। ମାଙ୍କର ଅଙ୍ଗରେ ସବୁ ମାନେ ଶୀତ ବସ୍ତ୍ର ମାନେ ପରିଧାନ କରେଇବା ଠାରୁ ଆରମ୍ଭ କରି ମାଙ୍କୁ ଶୀତ ବସ୍ତ୍ର ପୁଣି ଅଣ୍ଟିରେ ନେଇକି ଯାଇଛନ୍ତି। କେତେ ସୁନ୍ଦର ଆପଣ ଦେଖନ୍ତୁ, ଅଣ୍ଟିରେ ଯାହାକୁ ନେଇକି ଯାଇଛନ୍ତି କେତେ ସୁନ୍ଦର ଭାବରେ ଏଠି ମାନେ ପିନ୍ ଖୋସିଲା ଭଳି ବଡ଼। ହଁ, ନିଶ୍ଚିତ ଭାବରେ ଆଉ ତ ପିନ୍ ତ ଲଗେଇବାକୁ ପଡ଼ିବ ନା। ଆପଣମାନେ ଯେତେବେଳେ ମା ମାନେ ଡ୍ରେସିଂ ପେଣ୍ଟିଂ ହେଉଛନ୍ତି କ'ଣ କରୁଛନ୍ତି କି, ସେଫ୍ଟି ପିନ୍ ତାଙ୍କର କୋଠ ସମ୍ପତ୍ତି, କିଏ କିଏ ମାନେ ପିନ୍ ସବୁ ଲଗେଇ ଦିଅନ୍ତି, କାହିଁକି ନା ଅଞ୍ଚଳ ଖସିବନି। ଏଠି ସେମିତି ମାଙ୍କୁ ଏଠି ନେଇକି ଯାଇଥିଲେ ଅଣ୍ଟିରେ ବଡ଼ ସୁନ୍ଦର ଭାବରେ ଏଠି ଲଗାଉଛନ୍ତି, ଏ ସେପଟେ ଲଗେଇ ଦେଇ ଆସିଲେ, ଏପଟ ସେପଟ ମାନେ ବାମରୁ ଦକ୍ଷିଣ, ଦକ୍ଷିଣରୁ ବାମ, ଅର୍ଥାତ୍ ଏଠି ବାମରୁ ଦକ୍ଷିଣ ନିଜର ହେଲା ବେଳେ ଗୋଟିଏ ଦକ୍ଷିଣାଚାର, ଗୋଟିଏ ଏପଟେ ଉତ୍ତର ଦିଗ, ଅର୍ଥାତ୍ ଦକ୍ଷିଣ ପଟକୁ ଯାଉଛନ୍ତି ପୁଣି ଉତ୍ତର ପଟକୁ ଆସୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ଲିପ୍ ମୁଁ କହିବି ଏଇଟା ସୁନ୍ଦର ଭାବରେ ଲଗେଇ ଦେଉଛନ୍ତି ପିନ୍। ଆଉ ଲଗେଇଲେ କ'ଣ ହେବ ନା ଇଏ ବସ୍ତ୍ର ଶୀତ ବସ୍ତ୍ର ଅତି ସୁରୁଖୁରୁରେ ମାଙ୍କ ପାଖରେ ରହିଲା। ଆପଣ ଦେଖୁଛନ୍ତି ଯେତେ ପବନ ହେଲେ ମଧ୍ୟ କୌଣସି ପ୍ରକାର ସେ ଉଡ଼ିବାର ପ୍ରଶ୍ନ ଉଠୁନି। ଏବଂ ଆଜି ପର୍ଯ୍ୟନ୍ତ ବଡ଼ ସୁନ୍ଦର ଭାବରେ ମାଙ୍କର ଦେଖୁଛନ୍ତି ଅଞ୍ଚଳ କେତେ ସୁନ୍ଦର ଦେଖାଯାଉଛି, ତା ପୁଣି ବ୍ଲୁ ରଙ୍ଗର, ଗୁରୁବାରରେ ହଳଦିଆ ରଙ୍ଗ। ହଳଦୀ ପ୍ରତ୍ୟେକ କାର୍ଯ୍ୟରେ ଶୁଭର ପ୍ରତୀକ, ଏକ ଶ୍ରେଷ୍ଠ କଥା। ହଳଦୀ ବ୍ୟତୀତ କୌଣସି ଶୁଭ କାର୍ଯ୍ୟ କେବେ ହୁଏ ନାହିଁ। ତେଣୁକରି ହଳଦିଆ ରଙ୍ଗ ଗୁରୁବାରକୁ। ଆଉ ପୀତାମ୍ବର ଯିଏକି ମହାପ୍ରଭୁ ବୃହସ୍ପତି ଯିଏକି ପୀତାମ୍ବରଧାରୀ, ବୃହସ୍ପତି ଅର୍ଥ ଗୁରୁ, ଯିଏକି ଗୁରୁ ବୃହସ୍ପତି, ତାଙ୍କର ବାର ହେଉଛି ଗୁରୁବାର। ତେଣୁକରି ଏଠି ଆପଣମାନେ ମାଆଙ୍କୁ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ, କେବଳ ମୁଖମଣ୍ଡଳଟି ହିଁ ଦର୍ଶନ ମିଳୁଛି। ତେଣୁ ଏ ଶୀତ ବସ୍ତ୍ର ପରିଧାନ କରାଉଛନ୍ତି। ଏବଂ ଅନ୍ୟ ପକ୍ଷରେ ମାଆଙ୍କର ଦର୍ଶନ ଯଦି ଆପଣମାନେ ଦେଖିବେ, ମାଆଙ୍କର ଦର୍ଶନରେ ଆପଣ ଅଷ୍ଟାଦଶ ପୁରାଣ ଦେଖନ୍ତୁ, ଆପଣମାନେ ଯେକୌଣସି ରାମାୟଣ ଦେଖନ୍ତୁ, ଏଥିରେ ଯାହା ଦେଖିଲେ ମଧ୍ୟ ମାତୃଶକ୍ତି ହିଁ କେବଳ। ପ୍ରଥମେ ମାଆଙ୍କର ପୂଜା ପରେ ଯାଇକି ଯାହା କଥା। ତେଣୁ ମାଆଙ୍କୁ ଯିଏ ସେବା କରିବାର ସୌଭାଗ୍ୟ ଅର୍ଜନ ଜୀବନରେ ନ କରିପାରିଛି, ଯେଉଁମାନଙ୍କର ମା ନାହାନ୍ତି, ସେମାନେ ହେଉଛନ୍ତି ଅନୁଭବୀ ଯେ ବାସ୍ତବରେ ମା କ'ଣ। ମାର ଶବ୍ଦ ଅର୍ଥ କ'ଣ କି? ମାରେ କେହି କେହି କହନ୍ତି ମାଟିରୁ ଆକାଶ, ଅତି ସୀମିତ କଥା। ମାର୍ମିକତା, ଆତ୍ମୀୟତା ମା ଲଗେଇଛନ୍ତି, ମାନେ କେତେ ସୁନ୍ଦର ଭାବରେ ମା ଦେଖାଯାଉଛନ୍ତି। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତ ମହାଲକ୍ଷ୍ମୀ ନମୋସ୍ତୁତେ। ପରମେଶୀ ଜଗନ୍ମାତ, ସାରା ଜଗତର ସେ ମା। ମହାପ୍ରଭୁ ଜଗତର ନାଥ ହେଲେ ମା ହେଉଛନ୍ତି ଜଗନ୍ମାତ। ଜଣେ ଜଗନ୍ନାଥ, ଜଣେ ଜଗନ୍ମାତ। ତେଣୁକରି ମା ସମସ୍ତ ଜଗତକୁ ମାନେ ଯିଏ ଅନ୍ନ ମାନେ ପୋଷଣର ଦାୟିତ୍ୱ ବହନ କରିଛନ୍ତି, ଯିଏ ନିଜେ ଅନ୍ନପୂର୍ଣ୍ଣା ସାଜିଥାନ୍ତି। ତେଣୁକରି ସେଇ ମହାପ୍ରଭୁ ଆଜି ଗୁରୁବାର କଥାରେ ଆମେ ଥିଲା ଯେ ମହାପ୍ରଭୁ ହାଣ୍ଡି ସଞ୍ଚା ନୂଆ ହାଣ୍ଡି ପଠେଇ ଦେଇଥିଲେ, ମା ପଠେଇ ଦେଇଥିଲେ ମହାପ୍ରଭୁଙ୍କ ପାଖକୁ। କାହିଁକି ପଠେଇ ଦେଇଥିଲେ ନା ଏଇଥିପାଇଁ ପଠେଇଥିଲେ, ସେ ବସିକି ସବୁ ଦେଖୁଛନ୍ତି, ଇଏ ସମଗ୍ର ଦୁନିଆକୁ ଦେଖୁଛନ୍ତି, ଇଏ ବିଶ୍ୱକୁ ଦେଖୁଛନ୍ତି। ସେ ଏତିକି ମଧ୍ୟ କହୁଛନ୍ତି, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ଯଦି ସିନ୍ଧୁ ତବ କୃପାର ଗୋଟିଏ ବିନ୍ଦୁ, ତାହେଲେ ମୋ ପ୍ରତି କରୁଣା କେମିତି ଊଣା ହେଇଗଲା? ତେଣୁକରି ମା ଏଠି ଆଜି ପୂଜା ପଣ୍ଡା ସାମନ୍ତଙ୍କୁ ମୁଁ ଏହା କହିବି, ଏତିକି ଧନ୍ୟବାଦ ଦେବି। ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ଯେଉଁ ଜାଗାଟି ତଳେ ସମତଳ ଦେଖାଯାଉଛି ସେ ଜାଗାରେ ଦଶ ଅବତାର ମୂର୍ତ୍ତି ଥିଲେ। ତେଣୁ ଦଶ ଅବତାର ମୂର୍ତ୍ତି ବର୍ତ୍ତମାନ ସମାନ୍ତରାଳ ହେଇଛନ୍ତି। କିନ୍ତୁ ଏଠି ଉପରେ ଥିବାର ଅର୍ଥ, ଯେତେବେଳେ ଆପଣ ରାମାୟଣ ଦେଖନ୍ତୁ, ଆପଣ ମହାଭାରତ ଦେଖନ୍ତୁ, ଆପଣ ଭାଗବତ ଦେଖନ୍ତୁ, ଯାହା ଦେଖିଲେ ମଧ୍ୟ ସେବିକା ସଦାବେଳେ ଉର୍ଦ୍ଧ୍ୱରେ, ତାଙ୍କୁ ସଦାବେଳେ ଉର୍ଦ୍ଧ୍ୱରେ ରଖିଥାନ୍ତି ମହାପ୍ରଭୁ। ଲଙ୍କାରେ ଭଗବାନ ଶ୍ରୀରାମ ବସିଛନ୍ତି ଯେତେବେଳେ ମାନେ ପଞ୍ଚବଟୀ ବନରେ, ଆଉ ଯେତେବେଳେ ଯାଉଛନ୍ତି ମାନେ ମାଙ୍କର ଜାନକୀ ମହାରାଣୀଙ୍କ ଚୋରି ହେଇଯାଇଛି, ମାନେ ସୀତା ହରଣ ସରିଯାଇଛି, ଯେତେବେଳେ ଆସିକି ବସିଛନ୍ତି ଭାଲୁ ମାଙ୍କଡ଼ଙ୍କ ସହିତ ମିତ୍ରତା ହେଲା ପରେ ସୁଗ୍ରୀବଙ୍କ ସହିତ ପୁଷ୍ପମାଳ ଆପଣ କେତେ ସୁନ୍ଦର ଭାବରେ ବିଜନ୍ଦନୁ କପର୍ଦିନୋ ବିଶଲ୍ୟ ବାଣ ବାଉତ ପୁଷ୍ପಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମଃ। ଏଠି କେତେ ସୁନ୍ଦର ଭାବରେ ପୁଷ୍ପକୁ ଲଗେଇ ଏପଟ ଲଗେଇଦେଲେ, ମାନେ ଗୋଟିଏ ଜାଗାରେ ଠିଆ ହେଇକି ମଧ୍ୟ ମାଙ୍କର ସେବା କରିବା ଏଠାରେ କଷ୍ଟକର, ଦୁଇ ପଟକୁ ଯିବା ଆସିବା କରିବାକୁ ପଡୁଛି। ଆପଣ ଚିନ୍ତା କରନ୍ତୁ ୟା ଭିତରେ ସେ ମାଙ୍କର ସେବା କେମିତି କରୁଛନ୍ତି। ଇଏ ମା ସିଏ କିଛି କରୁନାହାନ୍ତି, ଇଏ ସବୁ ଜଗନ୍ନାଥ ମହାପ୍ରଭୁଙ୍କର କୃପା, ଇଏ ହେଉଛି ମାର ଆଶୀର୍ବାଦ। ଗୋଟିଏ ମାର ଆଶୀର୍ବାଦ ଯେଉଁଠି ହୁଏ, କାରଣ ଯେଉଁ ମାର ଆଶୀର୍ବାଦ ପାଇବା ପାଇଁ ହନୁମାନ ସାଗରକୁ ଲଙ୍ଘନ କରିଥିଲେ। ଆପଣ ଦେଖିଲେ କେତେ କେତେ ସୁନ୍ଦର ଭାବରେ ମା ମାନେ ବାମ, ଆପଣ ଦେଖନ୍ତୁ ଏଇ ମାଙ୍କ ମୁଖକୁ ଦେଖୁଛନ୍ତି, ଆପଣ ଦେଖିଲେ ମାଙ୍କର ବାମ ଆଖିଟା ଟିକେ ଛୋଟ ନୁହେଁ? ଭଲ କି ଦେଖନ୍ତୁ, ମା ବାସ୍ତବରେ ବାମ ଆଖିଟା ଟିକେ ଛୋଟ। ଯେଉଁ ମହିଳାମାନଙ୍କର, ଯେଉଁ ଝିଅମାନଙ୍କର ବାମ ଆଖି ଟିକେ ଛୋଟ ଥିବ, ସେମାନେ ଲକ୍ଷ୍ମୀମନ୍ତ। ତେଣୁକରି ତ ସନ୍ତବଳରେ ଆମେ ଆଗରୁ ମଧ୍ୟ କହୁଥିଲେ, ଝିଅ ଟେରି ତୋ ଦୁର୍ଗୁଣ କହିଲେ ନ ସରେ। ଏଠି ଭଗବାନଙ୍କ କଥାରେ, ଭଗବାନ ଗାଳିଗୁଲଜ କଥାରେ, ସ୍ୱାମୀ ସ୍ତ୍ରୀ ଗାଳିଗୁଲଜରେ କିଏ କ'ଣ କହିଦିଅନ୍ତି, ତେଣୁକରି ଝିଅ ଟେରି ତୋ ଦୁର୍ଗୁଣ। କିନ୍ତୁ ଏଠି ବାସ୍ତବରେ ମହାଲକ୍ଷ୍ମୀ ହେଉଛନ୍ତି ଟିକେ ଟେରି, ତାଙ୍କର ବାମ ଆଖି ଟିକେ ଛୋଟ ଆଉ ଦକ୍ଷିଣ ଦୃଶ୍ୟ କାହିଁକି ଛୋଟ କାହିଁକି ବଡ଼, ଏ ସ୍ୱତନ୍ତ୍ର କଥା। କିନ୍ତୁ ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ପୁଷ୍ପହାର, ଗୋଟିଏ ହାର ପିନ୍ଧେଇ ଦେଲେ ମାଆଙ୍କୁ, ଅଳଙ୍କାର ପିନ୍ଧେଇ ଦେଲେ, ଏବଂ ଅନ୍ୟ ପକ୍ଷରେ ଏପଟେ ଖୋସିଦେଲେ ପୁଣି ଆସିକି ଏପଟେ ଲଗେଇବେ, ମାନେ ବାମ ପଟକୁ ଦକ୍ଷିଣ ପଟକୁ, ଦକ୍ଷିଣ ପଟକୁ ବାମ ପଟକୁ, ଏମିତି ହଉ ହଉ ଆଗ ବେଳ ଯାଉଛି, କିନ୍ତୁ ହେଲେ ମଧ୍ୟ ଏଥିରେ କାର୍ଯ୍ୟ ସମାପନ ହେଉଛି। ଆପଣ ଦେଖନ୍ତୁ, ଆପଣ ଦେଖିଲେ ଦକ୍ଷିଣ ପାର୍ଶ୍ୱରେ ଥାଇକି ମାଙ୍କର ମାନେ ପୁଷ୍ପହାରକୁ ସଜେଇ ଦେଲେ, ଏପଟେ ଆସିଲେ ସୂତା। ଗୋଟେ କଥା ହେଉଛି, ଜଗନ୍ନାଥ ମନ୍ଦିରରେ ଯେତେ ମାଳ କେବେ କେଉଁଥିରେ ଗଣ୍ଠି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ପଦ୍ଧତିରେ ଯେମିତିକା ତାଙ୍କୁ ମାଳରେ କୌଣସି ଗଣ୍ଠି ନଥାଏ, ମାଳ ନେଇ ସିଧା ପିନ୍ଧେଇ ଦେବା, ଏଠି କିନ୍ତୁ ଠିକ୍ ସେଇଆ। ଏଠି ମାଳ ଆସିବ, ଲମ୍ବା ମାଳ, ଖୋଲା ମାଳ, ଏବଂ ଏଥିରେ କେଡ଼େ ସୁନ୍ଦର ଭାବରେ ପୁଷ୍ପ ଗୁଡ଼ିକ ସଜେଇ ହେଇଛି ଏବଂ ଏ ପୁଷ୍ପ ସହିତ ଲାଲ ପୁଷ୍ପରେ ହଳଦିଆ ପୁଷ୍ପ, ହଳଦିଆ ଘୋଡ଼ରେ ଲାଲ ପୁଷ୍ପ। ମୋତେ ଲାଗୁଛି ସତେ ଯେମିତି ନନ୍ଦିଘୋଷ ରଥର ରଙ୍ଗକୁ ମା ସ୍ୱାଗତ କରୁଛନ୍ତି, କାରଣ ହଳଦିଆ ନାଲି ନନ୍ଦିଘୋଷ ରଥର ବସ୍ତ୍ରର ବର୍ଣ୍ଣ। ତେଣୁ ମା ଏଠି ମା ଧୀର ସ୍ଥିରରେ ବସିଛନ୍ତି। ହଉରେ ପୁଅ, ମୁଁ ତୋତେ ଆଶୀର୍ବାଦ କ'ଣ କରିବି? ମା କେବଳ ଆଶୀର୍ବାଦ ଦିଏ। ମା ବଡ଼ ଆନନ୍ଦର ସହିତ କେବଳ ଆଶୀର୍ବାଦ ଦିଏ, କାହିଁକିନା ମା ଆଶୀର୍ବାଦରେ ମାନେ ପୁଅ କ'ଣ କୁହେ ନା ବହୁତ ଗଡ଼ ଜିତି ଯାଇଥାଏ। ତେଣୁ କେବଳ ଆଶୀର୍ବାଦ। ଏବେ କେତେ ସୁନ୍ଦର, ଏବେ ଦେଖନ୍ତୁ ଲଗେଇଦେଲେ ମଥାମଣି, ମାନେ ସାଙ୍ଗେ ସାଙ୍ଗେ ଗୋଟେ ଫୁଲମାଳକୁ ନିଜେ ସଜେଇ ଦେଇ ଉପରେ ତିଲକ ବା ମଥାମଣି, ମାଙ୍କ ମଥାରେ ମଥାମଣି ସଜେଇ ଦେଉଛନ୍ତି ପୂଜା ପଣ୍ଡା ସାମନ୍ତ। ଆପଣ ତାଙ୍କ ହାତକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ମାନେ ବୟସର ଅବସ୍ଥାକୁ ଲକ୍ଷ୍ୟ କରନ୍ତୁ, ହେଲେ ସୁଦ୍ଧା ସଦ୍ୟ ଯବାନ, ମାନେ ସେ ସଦାବେଳ ପାଇଁ କର୍ମରେ କର୍ମଠ, କାରଣ ବିଶ୍ୱକର୍ମା କାରିଗର ବୃଦ୍ଧ ଅବସ୍ଥାରେ ମହାପ୍ରଭୁଙ୍କୁ ଗଢ଼ି ପାରିଥିଲେ। ତେଣୁକରି ଏଠି ବୃଦ୍ଧ ବୃଦ୍ଧା ଯିଏ କେହି ହେଲେ ମଧ୍ୟ ମା ପାଖରେ ସେ ପିଲା। ତେଣୁ ପିଲା ହିସାବରେ କେଡ଼େ ସୁନ୍ଦର ଭାବରେ ସଜେଇକି ଆଉ ଟିକେ ଉପରକୁ କଲେ ନା, କଲେ ନା ତଳକୁ ହେଇଗଲା, ମୁହଁଟା ଦେଖାଯାଉନି, କାରଣ ଭକ୍ତମାନେ ଦେଖିବେ ନା। ନିଜେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ନିଜେ ଏମିତି ସଜେଇ ଦେଉଛନ୍ତି, ଯାହାକୁ ଲକ୍ଷ ଲକ୍ଷ ଭକ୍ତ ବଡ଼ ଦାଣ୍ଡରେ ଠିଆ ହେଇକି ମାଙ୍କ ଦର୍ଶନ କରିବେ ଆଉ ମା ସମସ୍ତଙ୍କୁ ଭଲ ଭାବରେ ଦେଖିପାରିବେ। କମଳ ପୁଷ୍ପ ମାଙ୍କୁ, ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ମଥାରେ କମଳ, ମାଙ୍କର ମୁଖ କମଳ, ମହାପ୍ରଭୁଙ୍କର ସେଇଥିପାଇଁ ଅମଳ କମଳ ଦଳ ଲୋଚନ ମହାଙ୍କୁ କୁହାଯାଏ। ତେଣୁ ମା ନିଜେ କମଳ ପୁଷ୍ପକୁ ଏଠି ଧାରଣ କରୁଛନ୍ତି। ଗୁରୁବାରରେ ଯେଉଁମାନେ ମହାଲକ୍ଷ୍ମୀଙ୍କୁ କମଳ ପୁଷ୍ପ ପ୍ରଦାନ କରନ୍ତି, ସେମାନଙ୍କର ପ୍ରତ୍ୟେକ ଚଲାପଥ କୁସୁମିତ ହୋଇଥାଏ ଏବଂ କୋମଳ ମଧ୍ୟ ହୋଇଥାଏ। କେଡ଼େ ସୁନ୍ଦର ଭାବରେ ଭିତରେ ଗୋଟିଏ ମାଳ ଦେଇ ବାହାରକୁ ପୁଣି ରଖିଲେ। ମାନେ ଆପଣ ଖାଲି ଦେଖନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ କଥା ତ ଅନେକ କଥା କହିବା ବେଳେ ପଡ଼ିଲେ ଏ ମହାପ୍ରଭୁଙ୍କ କଥା ପଡ଼ିଲା ବେଳକୁ କିଛି କଥା ମନେ ପଡ଼ିବନି, ସେଥିରେ କ'ଣ ଅଛି। କିନ୍ତୁ ଆପଣମାନେ ଦେଖୁଛନ୍ତି ସବୁଦିନ, ମାନେ ପ୍ରତ୍ୟେକ ଗୁରୁବାରରେ ମାଙ୍କର ଇଏ ପରିପାଟିକୁ ପୁଣି ଆଜି ମାର୍ଗଶିର ଗୁରୁବାରରେ ଏଠି ନେଇକି ଯାଇଥିଲେ। ବଢ଼ିଆ କଥାଟି, କିରିଟିଟି ନେଇକି ଯାଇଥିଲେ। କିରିଟି ଟାହିଆ, ମୁଁ ୟାକୁ ଟାହିଆ କହିବିନି, ମୁକୁଟ ବା କିରିଟି, ମାନେ ମସ୍ତକର ଅବତଂଶକୁ କିରିଟି, ମୁକୁଟ ବା ଟାହିଆ କହିଲା ବେଳେ ମାଙ୍କ ମଥାରେ ମାନେ ଚାରିପଟେ କାଠି ଲଗାଯାଇଛି, ଯେଉଁଟାକୁ ପ୍ରତ୍ୟେକ ଘରେ ଘରେ ଗୁରୁବାରରେ ମାଣବସାରେ ମାଙ୍କ ପୂଜାରେ ମାନେ କିରିଟି ପ୍ରସ୍ତୁତ କରନ୍ତି ବା ମୁକୁଟ ପ୍ରସ୍ତୁତ କରନ୍ତି। ତେଣୁ ସୁଦର୍ଶନଙ୍କୁ ଟୋପର ଲାଗି ହୁଏ, କିନ୍ତୁ ମାଙ୍କର ଇୟା ହେଉଛି କିରିଟି, ଆକୁ କିରିଟି କୁହାଯିବ। କିରିଟି, ଟାହିଆ, ଟୋପର ଏବଂ ଏସବୁ ଯେଉଁ ବୃହତାକାର ମହାପ୍ରଭୁଙ୍କର ଜଗନ୍ନାଥ ବଳମୁଣ୍ଡିଆଟିଏ ମାରୁଛନ୍ତି। ହେ ମା, ମୋତେ କୃପା କର, ମୁଁ ଯେମିତି ଇଏ ସମଗ୍ର ବିଶ୍ୱକୁ ଆଜି ଗୁରୁବାରରେ ତୁ କେବେ ହେଲେ ସମଗ୍ର ବିଶ୍ୱକୁ ମାନେ ସଦାବେଳ ପାଇଁ ଚଳଚଞ୍ଚଳ, ତୁ ଯେମିତି ସଦା ଚଞ୍ଚଳା, ସମଗ୍ର ବିଶ୍ୱକୁ ତୁ ଚଳଚଞ୍ଚଳ କରିକି ରଖିବୁ। ସମସ୍ତ ଓଡ଼ିଆବାସୀମାନଙ୍କୁ, ଆମ ଓଡ଼ିଆ ଭାଇମାନଙ୍କୁ ନିଶ୍ଚିତ ଭାବରେ ତୋ କରୁଣାରୁ ଯେମିତି କେବେ ହେଲେ ଉଣା ନ ହଉ। ଆଉ ଟିକେ ପୁଣି ଫେରି ଆସୁଛନ୍ତି, ଓହ୍ଲେଇବାକୁ ଯାଉଥିଲେ କ'ଣ ପାଇଁ ନା ସିଡ଼ି ପାଖକୁ, କିନ୍ତୁ ପୁଣି ମନେ ପଡ଼ିଗଲା ଯେ ଆସି ପହଞ୍ଚିଲେ ଯେ ସେ ଯେଉଁ ଲଗେଇଲି ଏଇଠି ଗୋଟେ ଜିନିଷ ଦେଖି, ଆହା ଦେଖିଲେ ଜାଲି ପତ, ମାନେ ସୂକ୍ଷ୍ମ ବସ୍ତ୍ର ଜାଲି ଓଢ଼ଣୀ ମାଙ୍କର, ସତେ ଯେମିତି ଆପଣ କହିବେ ସୂକ୍ଷ୍ମ ବସ୍ତ୍ରଟିଏ ଏଇଠି ଲଗେଇଲେ, ଏଇଟା ମନେ ନଥିଲା, ରହିଯାଇଥିଲା। ମାନେ ମୁଁ ଉପରେ କେତେ ସୁନ୍ଦର ଭାବରେ ସେ ସେବତୀ ରଜନୀଗନ୍ଧା ଫୁଲ ଏବଂ ଗୋଲାପ ଫୁଲ, ତା ଭିତରେ ଗେଣ୍ଡୁ ଫୁଲ, ଇଏ କିରିଟି ଉପରେ ଆପଣ ଦେଖନ୍ତୁ ସତେ ଯେମିତି ସୁନ୍ଦର, ପୁରା ଏକଦମ ସୁନାର ରଙ୍ଗ, ଆହୁରି ଜଗଜଗ ହେଇକିରି ଏ ଓଢ଼ଣୀଟି ବା ଚୁନି, ମାର ଚୁନୁରି, ମାନେ ଚୁନୁରି ଚଢ଼େଇବା ପାଇଁ ସେଇଥିପାଇଁ ଆମର ସବୁ ବୈଷ୍ଣୋଦେବୀ ଇତ୍ୟାଦି ସବୁ ଯାଚିଥାନ୍ତି। ମାନେ ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ସେମାନେ କହନ୍ତି ମୁଁ ମାଆକୁ ଚୁନୁରି ଚଢ଼େଇବି। ଯେଉଁ ଚୁନୁରି ଚଢ଼େଇବା କଥା ଆସିଛି, ସେ ଚୁନୁରି ବା ଚୁନି ବା ଓଢ଼ଣୀ ଏଠି ମାଆଙ୍କୁ ଅର୍ପଣ କରି ତା ଦେହରେ ମଧ୍ୟ ଗୋଟିଏ ମାନେ ପିନି ଖୋସୁଛନ୍ତି, କାହିଁକିନା ପବନ ହେବ ନିଶ୍ଚିତ ଉଡ଼ିବାର ସମ୍ଭାବନା ଅଛି। ଉଡ଼ିଗଲା ପରେ ଲାଭ କ'ଣ ମାଆଙ୍କୁ ଯେତେବେଳେ ଆମେ ମାନେ ବସ୍ତ୍ର ପରିଧାନ କରି ଗଲେ। ତେଣୁକରି ଏଇ ଯେଉଁ ମହାଲକ୍ଷ୍ମୀ ଷ୍ଟକରେ ସୁନ୍ଦର ଭାବରେ ଇନ୍ଦ୍ର କିଛି ନ ପାଇକି ଯେତେବେଳେ ଶ୍ରୀହୀନ ହେଇଗଲେ, କେବଳ ମହାଲକ୍ଷ୍ମୀ ଷ୍ଟକ ହିଁ ସେ ଆରମ୍ଭ କରିଥିଲେ। ନମସ୍ତେସ୍ତୁ ମହାମାୟ ଠାରୁ ଆରମ୍ଭ କରି 8 ପଦ ଯେତେବେଳେ ଆପଣ ଦେଖିବେ, ଶେଷକୁ କ'ଣ କଲେ ନା ଇତୀନ୍ଦ୍ର କୃତ ମହାଲକ୍ଷ୍ମୀ ଷ୍ଟକମ ସମ୍ପୂର୍ଣ୍ଣରୁ ଇନ୍ଦ୍ରକୃତ ବୋଲି କୁହାଗଲା। ତେଣୁକରି ମହାଲକ୍ଷ୍ମ୍ୟାಂ ଷ୍ଟକମ ସ୍ତୋତ୍ରମ ଯହ ପଠେତ ଭକ୍ତିମାନରଃ ସର୍ବସିଦ୍ଧିମ ବାପ୍ନୋତି ରାଜ୍ୟಂ ପ୍ରାପ୍ନୋତି ସର୍ବଦା। ଏକକାଲಂ ପଠେ ନିତ୍ୟಂ ମହାଶତ୍ରୁ ବିନାଶନମ ଦ୍ୱିକାଲಂ ଯ ପଠେ ନିତ୍ୟಂ ଧନ ଧାନ୍ୟ ସମନ୍ୱିତ, ତ୍ରିକାଲಂ ଯ ପଠେ ନିତ୍ୟಂ ମହାଲକ୍ଷ୍ମୀ ପ୍ରସନ୍ନା ବରଦା ଶୁଭ। ଅର୍ଥାତ୍ ଗୋଟିଏ ଥର ଯଦି ଆପଣ ପାଠ କରୁଛନ୍ତି ଇନ୍ଦ୍ରକୃତ ମହାଲକ୍ଷ୍ମୀ ସ୍ତବକକୁ, ଥରେ ଯଦି ଆପଣ ସିଦ୍ଧାର୍ଥ ଟିଭିରେ ଆପଣ ମହାଲକ୍ଷ୍ମୀଙ୍କର ଦର୍ଶନ ସିଏ ଦେଖୁଛନ୍ତି ବା ଶୁଣୁଛନ୍ତି, ମାନେ ଆମର 3ଟାରେ ଗୁରୁବାରରେ ପ୍ରାତଃ 5ଟା ଏବଂ ତାପରେ ସକାଳ 7ଟା, ପୁଣି ଅପରାହ୍ନ 3ଟା, ସନ୍ଧ୍ୟା 5ଟା ସମୟରେ, ତାହେଲେ କ'ଣ ହୁଏ? ଏକ କାଲମ ପଠେ ନିତ୍ୟ ମହାଶତ୍ରୁ ବିନାଶନ, ଆପଣମାନଙ୍କର ଶତ୍ରୁ ଭୟ ରହିବ ନାହିଁ। ଏଠି ତା ମଧ୍ୟ ହେଉଛି, ଏଠି ତାଙ୍କର ଶତ୍ରୁ ଭୟ ଅଛି। ବର୍ତ୍ତମାନ ଶତ୍ରୁ ଭୟ, ଚୋର ଭୟ, କୌଣସି ଭୟ ଶୂନ୍ୟ। ପଡ଼ିଯିବି, ପଡ଼ିଗଲେ ମୋର ଅବସ୍ଥା କ'ଣ ହେବ, ଚିନ୍ତା ନାହିଁ। ଦେଖୁନାହାନ୍ତି, ମାନେ ଗୋଟିଏ ପାଦରେ ଜାଗା କାହିଁ? ସେ କିଛି ଜାଗା ନଥିଲେ ମଧ୍ୟ ମାଆଙ୍କୁ ବସ୍ତ୍ର ପିନ୍ଧେଇ ପୁଣି ନିଜେ ସିଡ଼ିକି କୋଉଠି ରଖିଲେ ସୁବିଧା ହବ। ଦେଖନ୍ତୁ, ତଳେ ସିଡ଼ିର ପାଦ କୋଉଠି, ନିଜେ ଉପରୁ ଆଣି ତାଙ୍କ ଗୋଡ଼ ପାଖକୁ ନିଜେ ଆଣି, ତାର ଅର୍ଥ କ'ଣ? ଏତେ ବଡ଼ ସୁନ୍ଦର ଭାବରେ ଦେଖନ୍ତୁ। ପୁଣି ଯାଇଥିଲେ ଆଗୁଆ ଚଢ଼ି ଚଢ଼ିକି ଓହ୍ଲେଇକି ଆସୁଛନ୍ତି ଅତି ସଂଯତ ଭାବରେ। କାନ୍ଧରେ ଏଠି ଉତ୍ତରୀଟି ନାଲି, ତଥାପି ଦେଖନ୍ତୁ କାଳେ କୋଉଠି ତ୍ରୁଟି ରହିଗଲା କି ମାଙ୍କ ସେବାରେ ବା ବସ୍ତ୍ର ପରିଧାନ କରାଇବାରେ କିଛି ତ୍ରୁଟି ରହିଗଲା କି? ତେଣୁକରି ଏଠି ବଡ଼ ସୁନ୍ଦର ଭାବରେ ମାଙ୍କୁ ସଜେଇ ଦେଇ ଆସିକି ଓହ୍ଲେଇ ଓହ୍ଲେଇ ଧୀରେ ଧୀରେ ସିଡ଼ିରେ ଓହ୍ଲେଇକି ଆସୁଛନ୍ତି, ଯାହା ଅଗ୍ନି ମାନେ ଅଗ୍ନିଶମ ବିଭାଗର ଯେଉଁ ସିଡ଼ି, ସେଇ ସିଡ଼ିରେ ସେ ଆସେ। ଏବେ ଅଗ୍ନିଶମ ବିଭାଗ ଏ ସିଡ଼ିଟିକୁ ନେଇଯିବ। ତେଣୁ କିନ୍ତୁ ଏଇଠି ତେଣୁକରି ପ୍ରାର୍ଥନା କରିକିରି ଏତିକି କେବଳ କହୁଛନ୍ତି ମାଙ୍କୁ, ଆମେ ମଧ୍ୟ ସେୟା ପ୍ରାର୍ଥନା କରିବା। ବନ୍ଦେ ଲକ୍ଷ୍ମୀ ପରଶିବମୟୀಂ ଶୁଦ୍ଧ ଜମ୍ବୁନଦାଭାಂ ତେଜୋରୂପାଂ କନକବସନାಂ ସର୍ବଭୂଷୋ ଜ୍ୱଲାଙ୍ଗୀ ବୀଜାପୁରಂ କନକ କଲସಂ ହେମ ପଦ୍ମಂ ଦଧାନା ମାଦ୍ୟାಂ ଶକ୍ତିಂ ସକଲ ଜନନୀಂ ବିଷ୍ଣୁ ବାମାଙ୍କ ସଂସ୍ଥାಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଆପଣ ଦର୍ଶନ କଲେ। ସେପଟେ ମହାପ୍ରଭୁଙ୍କର ମାନେ ମା ପ୍ରଥମେ ମହାପ୍ରଭୁ ପୀତବସ୍ତ୍ର ଧାରଣ, ମା କ'ଣ କଲେ? ଗୁରୁବାରରେ ମଧ୍ୟ ହଳଦିଆ ବସ୍ତ୍ର ଧାରଣ କଲେ। ତେଣୁ କାହିଁକି ନା ମା ହେଉଛନ୍ତି ମହାପ୍ରଭୁଙ୍କର ବିଷ୍ଣୁ ବାମାଙ୍କ ସଂସ୍ଥା, ବାମାଙ୍ଗୀ, ବାମ ପାର୍ଶ୍ୱରେ। ତେଣୁ ଏଠି ଆମର ବାମ ହାତ ଦକ୍ଷିଣ ହସ୍ତ ଇଏ ହିସାବରେ ବାମ ହସ୍ତଟି ଯେମିତିକା ପୁରୁଷ ଓ ନାରୀ, ବାମ ପାର୍ଶ୍ୱ ଯେମିତିକା ନାରୀମାନଙ୍କର ପାଇଁ ଉଦ୍ଦିଷ୍ଟ। ଆଉ ମା କ'ଣ କରନ୍ତି ସଦାବେଳେ? ମା ମାନଙ୍କର ବାମ ହସ୍ତଟି ଅତୀବ ମାନେ ଶୁଭକର, ତେଣୁ ବାମାଙ୍କି। ଅନ୍ୟ ପକ୍ଷରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ନାକୁଆସି, ନାକଚଣା ଏବଂ ସବୁଥିରେ ତୁଳସୀ ଏବଂ ତୁଳସୀର ଯେଉଁ ସମାହାର। ଏଠି ଗୋଟିଏ କେବଳ ବିଲକ୍ଷଣ ମହାପ୍ରଭୁଙ୍କୁ ତୁଳସୀ ଲାଗିଛି, କିନ୍ତୁ ମାଙ୍କୁ ଯାହା ଲାଗିଛି ସେଥିରେ ତୁଳସୀ ନାହିଁ, କେବଳ ଖାଲି ଅନ୍ୟ ଫୁଲ ସବୁ। ଏଇ ହେଉଛି ମହାପ୍ରଭୁ। ଏଥିରେ ଆଶ୍ଚର୍ଯ୍ୟର କଥା ଏଇଆ, ମହାପ୍ରଭୁ ନିଜ ପତ୍ନୀ ପାଖରେ ପଛକେ ଦୋଷୀ ହୁଅନ୍ତୁ, କିନ୍ତୁ ଜଗତର କଲ୍ୟାଣ କରିଛନ୍ତି। କାହିଁକି ପତ୍ନୀ ପାଖରେ ଦୋଷୀ ହୁଅନ୍ତୁ? କାରଣ ଜଗତର କଲ୍ୟାଣ ପାଇଁ ସତୀ ତୁଳସୀଙ୍କର ସତୀତ୍ୱକୁ ଲୁଣ୍ଠନ କଲେ ବା ବୃନ୍ଦାବତୀଙ୍କ ସତୀତ୍ୱକୁ ଲୁଣ୍ଠନ କଲେ। କିନ୍ତୁ ଯେଉଁଟା ଲକ୍ଷ୍ମୀ କେବେ ବରଦାସ୍ତ କରିବା ସମ୍ଭବ ନୁହେଁ, କିନ୍ତୁ ମା ମଧ୍ୟ ତାହା ବରଦାସ୍ତ ଏଇଥିପାଇଁ କଲେ ଯେ ଯିଏ ଜଗତର କଲ୍ୟାଣ ହେଲା, ସମସ୍ତ ଦେବତା ଏବଂ ମନୁଷ୍ୟ ଏମାନେ ରକ୍ଷା ପାଇଲେ। ତେଣୁ ମା ସେଠି ନୀରବ। ମହାପ୍ରଭୁ ତୁଳସୀ ପିନ୍ଧିଲେ ପିନ୍ଧନ୍ତୁ ପଛେ, ମହାପ୍ରଭୁ ଯାହା କରୁଛନ୍ତି କରନ୍ତୁ ପଛେ, ମୁଁ କିନ୍ତୁ ତାଙ୍କର ସେବାରୁ କେବେ ବହିର୍ଭୂତ ହେବି ନାହିଁ। ତେଣୁକରି ମା ମହାଲକ୍ଷ୍ମୀ ଆମ ଘରେ ହେଇଥିଲେ, ହାଏ ମୁଁ ରୋଷେଇ କରିବିନି, ତମେ ତମର କ'ଣ କରୁଛ କରୁଛ, କେମିତି ଖାଉଛ ଖାଅ, କିନ୍ତୁ ଯାହା ମହାଲକ୍ଷ୍ମୀଙ୍କ ଦର୍ଶନରେ ତାହା ଦେଖାଯାଏ ନାହିଁ। ତେଣୁକରି ଆପଣମାନେ ବଡ଼ ସୁନ୍ଦର ଭାବରେ ଆଜି ମହାଲକ୍ଷ୍ମୀ ପୁରାଣର ମାନେ ଯେ 23 ଭାଗକୁ ଆପଣ ଶ୍ରବଣ କରୁଥିଲେ ଏବଂ ଶେଷକୁ ଆପଣମାନେ ଏତିକି କେବଳ ଜାଣିବେ, ସୁଗନ୍ଧ ତୈଳ ମାଙ୍କ ପାଖ ପଠେଇ ଦେଇଛନ୍ତି ମହାପ୍ରଭୁଙ୍କ ପାଖକୁ ଏବଂ ଦାସୀମାନେ ବ୍ରାହ୍ମଣଙ୍କୁ କହୁଛନ୍ତି ଯେ ପାକ ସିଦ୍ଧି ହୋଇଲା କି ନାହିଁ ହେ ଗୋସାଇଁ, ତୈଳ ଲଗାଇ ସ୍ନାନ କର ବେଗେ ଯାଇ।
ଏବେ ତେଲ ନିଅ, ସ୍ନାନ କରିବ। କାହିଁକି ନା ଦାସୀମାନେ ଆଣିକି ସୁଗନ୍ଧ ତୈଳ ପହଞ୍ଚି ଯାଇଛନ୍ତି ଏବଂ ଦାସୀମାନେ ସୁଗନ୍ଧ ତୈଳ ମହାପ୍ରଭୁଙ୍କୁ ଦେଇ କହୁଛନ୍ତି, ତମର ପାକ ସିଦ୍ଧି ହେଲା କି ନାହିଁ? ତେବେ ପାକ ସିଦ୍ଧି ହେଲା ପରେ ତମେ କ'ଣ କରିବ? ଯାଅ, ତେଲ ଲଗେଇକି ସ୍ନାନ କର। ଏବେ ଏ ଅଧ୍ୟାୟଟିକୁ ଆମେ ବା ଏ ଭାଗଟିକୁ ଏଇଠି ରଖିବା। ପୁଣି ଆସନ୍ତାକାଲି ଆମେ ଏ ଭାଗଟିକୁ ଆରମ୍ଭ କରିବା, କାରଣ ଆଜି ହେଉଛି ଗୁରୁବାର, ଆଜି 23 ଭାଗ, ଆମେ 30 ଭାଗ କରିଛେ। ଠିକ୍ ଆସନ୍ତା ଗୁରୁବାରରେ ଏହା ମହାପ୍ରଭୁଙ୍କର ଇଏ ମାଣବସା ଗୁରୁବାରର ଆମେ ମାନେ ଭଣିତା କରିବା ବା ତାକୁ ସାଙ୍ଗ କରିବା। ତେବେ ଆମେ ଏତିକି ଜାଣିବା, ଏଇ ଯେଉଁ ମହାପ୍ରଭୁଙ୍କୁ ଆପଣମାନେ ବଡ଼ ପୁଣି ଦେଖୁଛନ୍ତି, ଆଉ ଥରେ ଆସିକି ପହଞ୍ଚିବା ଇଏ ଦର୍ଶନ ବଡ଼ ଆନନ୍ଦର କଥା। ପୁଣି ଆଉ ଥରେ ପୂଜା ପଣ୍ଡା ସାମନ୍ତ କାହିଁକି ଆସିଲେ? ଇଏ ବୋଧେ ଖସିଗଲା। ଆପଣମାନେ ଦେଖିଲେ ଯେଉଁ ଚୁନୁରି ଲଗେଇଥିଲେ, ଯେଉଁ ମାଙ୍କ ମୁଖାରବିନ୍ଦରେ ମାନେ ମସ୍ତକ ଦେଶରେ, ସେ ଚୁନୁରିଟି ଖସିଗଲା ବୋଲି ପୂଜା ପଣ୍ଡା ସାମନ୍ତ ଆହୁରି ଥରେ ଆସିକି ପହଞ୍ଚିଲେ। ଦେଖନ୍ତୁ, କାରଣ ଧ୍ୟାନ ଅଛି। ଖସିଗଲା ଖସିଗଲା, ମୁଁ ତ ମାଆକୁ ପିନ୍ଧେଇ ଦେଲି, ମା ଏବେ ତା ଲୁଗା କୁଆଡ଼େ ଫୋପାଡ଼ି ଦେଇ ବୁଲିବ, ମୁଁ କ'ଣ କରିବି, ମୁଁ ଜାଣିନି କିଛି ନା। ଏଠି ମାନେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ରଖିବା ଏବଂ ସେବା ପ୍ରତି ଗୁରୁତ୍ୱ ଦେବା ଏବଂ ଦୃଷ୍ଟି ରଖିବା, ଇଏ ହେଉଛି ସେବକର କର୍ତ୍ତବ୍ୟ, ପ୍ରତ୍ୟେକ ସନ୍ତାନର କର୍ତ୍ତବ୍ୟ। ତେଣୁକରି ଏଠି ଆଉ ଥରେ ଯାଇକି ତାକୁ ସଜେଇ ଦେବା ପାଇଁ ସେ ଗଲେ। ତେଣୁକରି ଆପଣମାନେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ମହାପ୍ରଭୁ ଶ୍ରୀକୃଷ୍ଣଙ୍କ କଥା ଶୁଣୁଛନ୍ତି। ଶୁଣି ଶୀତ ଦିନ ମହାପ୍ରଭୁ ଏବଂ ମା ସମସ୍ତେ ଦେବଦେବୀମାନେ ଘୋଡ଼ ଲାଗି ହେଉଛନ୍ତି। ତେଣୁକରି ଏଠି କୁହାଗଲା, କର୍ଣ୍ଣେ ଶୁଣ ସୁଜନେ କୃଷ୍ଣ କଥା, କାଳେ ନ ପାଅ ଦଣ୍ଡଧର ବ୍ୟଥା। ଦଣ୍ଡଧର ମାନେ ଯମ, ଯମର ବ୍ୟଥା। ଯେଉଁମାନେ ମହାପ୍ରଭୁଙ୍କ କଥାକୁ ଶ୍ରବଣ କରିବେ, ଯେଉଁମାନେ ମହାପ୍ରଭୁଙ୍କ କଥାକୁ ଭଲ ଭାବରେ ଟିକେ କର୍ଣ୍ଣ ଗହ୍ୱରରେ ପ୍ରବେଶ କରେଇବେ, ସେମାନେ କେବେ ହେଲେ ଦଣ୍ଡଧର ବା ଯମର ବ୍ୟଥା ପାଇବେ ନାହିଁ। କ୍ରୀଡ଼ା କରନ୍ତେ ଗୋପ ପୀତବାସ, କ୍ରମେ ହିମ ଋତୁ ହୋଏ ପ୍ରବେଶ। ଗୋପରେ କ୍ରୀଡ଼ା କରିବା ପୀତବାସ, ମହାପ୍ରଭୁ ପୀତବାସ ପୀତ ବସ୍ତ୍ର ଧାରଣ କରିଛନ୍ତି। ଆପଣ ଦେଖୁଛନ୍ତି ମାନେ ଗେଣ୍ଡୁ ଫୁଲ ହଳଦିଆ ବସ୍ତ୍ର ପିନ୍ଧିଛନ୍ତି ହଳଦିଆ, ଏବଂ ଆଜି ପୀତବାସ ଘୋଡ଼ ମଧ୍ୟ ମହାପ୍ରଭୁଙ୍କର ଆଜି ହଳଦିଆ। ଏପଟେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମାନେ ସଜେଇ ଦେବାର ଦୃଶ୍ୟକୁ ଆଉ ଥରେ ଟିକେ ମାଙ୍କର ଦକ୍ଷିଣ ପାର୍ଶ୍ୱରେ ଟିକେ ଢଳିକି ରହିଛି, ମାନେ ଘୋଡ଼େଇ ହେଇକିରି ଆଖି ପଟେ, କିନ୍ତୁ ଏପଟେ ଆଉ ଥରେ ସେ ବସ୍ତ୍ରକୁ ସଜେଇ ଦେଉଛନ୍ତି ମା ମାନେ ପୂଜା ପଣ୍ଡା ସାମନ୍ତ। ପୁଣି ଆମେ ଆସିଲେ ମହାପ୍ରଭୁଙ୍କ ପାଖକୁ। ବୋଧେ ମହାପ୍ରଭୁଙ୍କ ଏହା ନିର୍ଦ୍ଦେଶ ହେଲା, ଓହ୍ଲେଇ ଆସିଥିଲେ, କିନ୍ତୁ ମହାପ୍ରଭୁଙ୍କ ନିର୍ଦ୍ଦେଶ ହେଲା ଯେ ନାଇଁ, ନିଜକୁ ମାନେ ମନ ଭିତରେ ଗୋଟେ ଭାବନା ନଥାଏ, ମୁଁ ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଥାନ୍ତି ପ୍ରତିକ୍ଷଣେ। ଏ ମହାପ୍ରଭୁ ସବୁ ଜାଣୁଛନ୍ତି। ଆପଣ ଭାବୁଛନ୍ତି ମହାପ୍ରଭୁ ଏ କ'ଣ ଦାରୁଭୂତ ମୁରାରୀ ବସିଛନ୍ତି କିଛି ଜାଣୁନାହାନ୍ତି? କିଏ କହିଲା? ଏ ମହାପ୍ରଭୁ ସବୁ ଜାଣୁଛନ୍ତି। ଗୋଟିଏ ନେତ୍ର ସୂର୍ଯ୍ୟ, ଗୋଟିଏ ନେତ୍ର ଚନ୍ଦ୍ର। ହଁ, ସୂର୍ଯ୍ୟ ମଝିରେ କଳା, ଭିତରେ ଧଳା, ଆପଣ ଧଳା ଉପରେ କଳା। ତେଣୁକରି ଆପଣ ଦେଖୁଛନ୍ତି ଇଏ ଯେଉଁ ଡୋଳା ବା ପିତୁଳା, ଇଏ ସାମାନ୍ୟ କଥା ନୁହେଁ। ତେଣୁକରି ଏଠି କୁହାଗଲା କ'ଣ ନା, କ୍ରୀଡ଼ା କରନ୍ତେ ଦିନେ କ୍ରୀଡ଼ା କରୁଥିଲେ ଗୋପରେ ପୀତବାସ, ହିମ ଋତୁ ହୋଇକି ପ୍ରବେଶ ହେଲା। ଅର୍ଥ ଶୀତ ଋତୁ, ହିମ ଋତୁ, ହେମ ଋତୁ ନୁହଁ। ହେମ ଋତୁ ହେଉଛି ହେମନ୍ତ ଋତୁ, ହିମ ଋତୁ ମାନେ ଶୀତ ଋତୁ ପ୍ରବେଶ ହେଲା। ହେଲା ବେଳକୁ କ'ଣ କଲେ ନା, ଗୋଟେ ମାନେ କଥାଟି ସେଠି ଏଇଆ ଆସିଛି ଯେ ମହାପ୍ରଭୁ ଆଉ ଥରେ ଆପଣ ଦେଖୁଛନ୍ତି ସେ ସିଡ଼ି ତ ପଡ଼ିଛି, କଢ଼ା ଯାଇନି, ଓହ୍ଲେଇ ଆସିଲେଣି ପୂଜା ପଣ୍ଡା ସାମନ୍ତ ମାଙ୍କୁ ବେଶ କରିକି ମାଙ୍କୁ ସଜେଇ ଦେଇ ବର୍ତ୍ତମାନ ସିଡ଼ି କଢ଼ାଗଲା। ଏ ସିଡ଼ି ଉପରେ ଗୋଟିଏ ଦେଖନ୍ତୁ ଆଙ୍କୁଶ ଲାଗିଛି, କାହିଁକିନା କାଳେ କେଉଁ ଜାଗାରେ କିଛି ଦରକାର, ମାନେ ସେ ଆଙ୍କୁଶଟି ମାନେ ଆଙ୍କୁଡ଼ି ଭଳି ଲାଗିଛି, ସେ ତାକୁ ଧାରଣ କରିକି ରଖିବ, ଖାଲିରେ ନାହିଁ। ତେଣୁକରି ଏଠି କ'ଣ କୁହାଗଲା ନା, ଗୋପପୁରରେ କ୍ରୀଡ଼ା କରିବା ସମୟରେ କ'ଣ କହିଛନ୍ତି ସେ ଶୀତ ଦିନରେ, କଲା ଦିବସକୁ ଅତି ନ୍ୟୁନ, କହୁଁ କହୁଁ ପୋଡ଼ିଲା ପଦ୍ମବନ। ଦିବସକୁ ଆଜି ବେଶୀ ପଦ୍ମଫୁଲ ମାଙ୍କୁ ଲାଗି ହେଇନି, କାହିଁକି ନା ପଦ୍ମବନରେ ପଦ୍ମଫୁଲ ମାନେ ନଥାନ୍ତି। କାହିଁକି ନଥାନ୍ତି ନା କାକର ପଡ଼ିଲେ ପଦ୍ମଫୁଲ ମାନେ ଫୁଟି ନଥାନ୍ତି। ତେଣୁକରି ଏଠି ପୋଡ଼ିଲା ପଦ୍ମବନ ବୋଲି କୁହାଗଲା। କର୍ମେ ଯାହାର ଯେଉଁ ଦଶା ଥାଇ, କାହା ବଳେ ଆନ କରି ନ ହୋଇ। ଆଉ କର୍ମରେ ଯାହାର ଯେଉଁ ଦଶା, ମାନେ ଜଳ ବହୁଳ ହେଲା, ମାନେ ସର୍ବତ୍ର ଜଳ ବହୁଳେ କଲା ସର୍ବତ୍ର ନାଶ, ମାତ୍ର ପଙ୍କଜ ମଲା କଥା ବିଚିତ୍ର। ମାନେ ଯେତେବେଳେ ପଙ୍କଜ କ'ଣ ହେବ, ମାନେ ବର୍ଷା ଦିନରେ ବା ଶୀତ ଦିନରେ ପଙ୍କଜ ବା ପଦ୍ମଫୁଲ ବିଶେଷ ଭାବରେ ଦେଖିବାକୁ ମିଳିବେନି। ତେଣୁକରି ମାନେ ଯାହାର ଯେଉଁ ଦଶା। ଏକ ଶ୍ରେଷ୍ଠ ଅରୁଣ ସ୍ତମ୍ଭ ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ, ଯେଉଁ ଅରୁଣ ସ୍ତମ୍ଭଙ୍କ ଦର୍ଶନରେ ଜୀବର ବ୍ରହ୍ମଚର୍ଯ୍ୟ ଆପେ ଆପେ ପ୍ରାପ୍ତି ହେଇଥାଏ। କାରଣ ଜଣେ ଶ୍ରେଷ୍ଠ ବ୍ରହ୍ମଚାରୀ 33 ଫୁଟ 8 ଇଞ୍ଚ ଉଚ୍ଚ ବିଶିଷ୍ଟ ଅରୁଣ ସ୍ତମ୍ଭ, ନିମ୍ନ ଭାଗ ଠାରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ଅରୁଣ ସ୍ତମ୍ଭ, ଯିଏ ଛତ୍ରପତି ଶିବାଜୀଙ୍କ ସମୟରେ କୋଣାର୍କ ଠାରୁ ଏଠାରେ ପ୍ରତୀୟମାନ। ଚାରିପଟ ଯେଉଁ ଧାର ଦେଖୁଛନ୍ତି, ଏହା 16ଟି ଏଥିରେ, କାରଣ 16 ସହିତ ମହାପ୍ରଭୁ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। 16 ସ୍ତମ୍ଭ ଭିତରେ ଏବଂ ମହା ମାନେ ଯେଉଁଠି ଆପଣ ଜଗମୋହନରେ 16 ସ୍ତମ୍ଭ, ଅନ୍ୟ ପକ୍ଷରେ ଆପଣମାନେ ଦେଖିବେ ମୁକ୍ତିମଣ୍ଡପ 16 ସ୍ତମ୍ଭ ଏବଂ ମହାପ୍ରଭୁଙ୍କର 16 ଶାସନ। ମହାପ୍ରଭୁ ହେଉଛନ୍ତି 16 କଳା। ତେଣୁ ମାଙ୍କର ଯେତେବେଳେ ପୂଜା ଆସେ 16 ପୂଜା, ମାତୃଶକ୍ତିରେ 16 ପୂଜା କଥା ଆସିଛି। ତେଣୁ ଇଏ 16 ସହିତ ମାନେ ବହୁତ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ ମହାପ୍ରଭୁ। ତେଣୁକରି ଏଠି ଆପଣ 16ଟି ଥାକ ବିଶିଷ୍ଟ ଦେଖିଲେ କଳା ମୁଗୁନି ପଥର ଅରୁଣ ସ୍ତମ୍ଭ। ଏବଂ ମା ଟିକେ ଆଜି ଦକ୍ଷିଣ ପଟକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି। ଆପଣମାନେ ଦେଖିଲେ କାହିଁକି ନା ଦକ୍ଷିଣ ପବନ ଉତ୍ତର ପଟୁ ବହୁଛି ଶୀତ ଦିନ, ଏବଂ ମା ନିଜେ ଘୋଡ଼ି ଘାଡ଼ି ହେଇକି ବିଶ୍ରାମରେ ଅଛନ୍ତି। ଏବଂ ଅନ୍ୟ ପକ୍ଷରେ କାନଟି ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ହେଇଛି। ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଏ ଶୀତ ଦିନରେ କେବେ ହେଲେ କାନ ଖୋଲା ରଖନ୍ତୁ ନାହିଁ। ଇଏ ଗଲା। ଆଉ ଗୋଟେ କଥା, ଆଶ୍ଚର୍ଯ୍ୟର କଥା, ଏଠି ମା ମୁଖମଣ୍ଡଳ ତ ମାନେ ଘୋଡ଼େଇ ହେଲେନି ନା, ମୁଖମଣ୍ଡଳର ବା ନାସାର ବା ନାକର ତାହା ଥଣ୍ଡା ସହିବାର ଅଭ୍ୟାସ ହେଇଯାଇଛି, ତାକୁ କିଛି ଆବଶ୍ୟକ ନଥାଏ। ଠିକ୍ ସେଇଭଳି ଏପଟେ ବିଭିନ୍ନ ପ୍ରକାର ମାଳି, ମୁକ୍ତା ମାଳି ଏବଂ ମାନେ କସ୍ତୁରୀ ତିଲକମ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭମ, କୌସ୍ତୁଭ ମାଳି ମହାପ୍ରଭୁ ଲଗେଇ ହେଉଛନ୍ତି। ଏ ମହାପ୍ରଭୁ ତ ମାନେ କେତେବେଳେ କୃଷ୍ଣ କେତେବେଳେ ରାମ, ତାଙ୍କ କଥା କିଏ କହିବ? ସେଇଥିପାଇଁ ତାଙ୍କୁ ବଡ଼ ସୁନ୍ଦର ଭାବରେ କୁହାଯାଏ, ମହାପ୍ରଭୁ କେତେବେଳେ ଗାଳି ଶୁଣନ୍ତି ପଛେ କେତେବେଳେ ମାନେ ବେଦ ଶୁଣିବାକୁ ଏତେ ଆଗ୍ରହ ନୁହଁ। ଇଏ ମହାପ୍ରଭୁ ଏଭଳି ଠାକୁର। କାହିଁକି? କଳ୍ପାନ୍ତରେ ଯୋଗୀ କଳ୍ପ ବାଟ ଜଗି ପାଇବାକୁ ଯା ଦୁର୍ଲଭ, କି ଭାଗ୍ୟ ବଳରେ ଗୋପୀ ଗୋପାଳର ସବୁ କାଳେ ସେ ସୁଲଭ। କି ଭାଗ୍ୟ ବଳରେ ଗୋପୀ ଗୋପାଳ ମାନେ ଯେମିତିକା ଯାଉଥିଲେ ସବୁ ହରିଡ଼ା ମାଳି, ବାହାଡ଼ା ମାଳି, ତଡ଼ଗି ମାଳି ଏବଂ ବିଭିନ୍ନ ପ୍ରକାର ସବୁ ମାଳି, ପଥରର ମାଳି ସବୁ ପକେଇକିରି ବେକରେ ବୁଲୁଥିଲେ, ମହାପ୍ରଭୁ ସେମିତିକା ତାଙ୍କଠୁ ଶିଖିକିରି ମହାପ୍ରଭୁ ଲଗାଉଛନ୍ତି। ମାନେ ଗୋପୀ ଗୋପାଳଙ୍କଠୁ ଶିଖିକି କାଇଁଚ ମାଳି ଲଗେଇବା ମହାପ୍ରଭୁଙ୍କର, ଇଏ ଗୋପୀ ଗୋପାଳଙ୍କଠୁ ଶିଖିବା। ଯଦିଓ ଗୋପୀ ଗୋପାଳ ତାଙ୍କରି ଅଂଶ ବିଶେଷ, କିନ୍ତୁ ଏଥିରେ ବଡ଼ କଥା ନୁହଁ। କିନ୍ତୁ ଗୋପୀ ଗୋପାଳଙ୍କ ସହିତ ମିଶିକି ଛେନା, ଲହୁଣୀ, ସର ଏଇସବୁରେ ତାଙ୍କର ସମୟ ଦିନ ଅତିବାହିତ ହୋଇଛି। ତେଣୁକରି ଏଠି କଲେ ବେଦପତି ଯେତେ ରୂପେ ସ୍ତୁତି ବସ ନୁହନ୍ତି ତାହାକୁ। ମାନେ ବେଦପତି କହିଲେ ବ୍ରହ୍ମା। ବ୍ରହ୍ମା ଯେତେ ରୂପରେ ମହାପ୍ରଭୁଙ୍କୁ ସ୍ତୁତି କରନ୍ତି ସେଥିରେ କିଛି ଫଳ ଫଳେନି। ଆପଣ ଦେଖୁଛନ୍ତି ପତିତ ପାବନ ବାନା ଫରଫର ଏଇ ନୀଳଚକ୍ର ଉଡ଼ୁଛନ୍ତି, ନୀଳଚକ୍ରରେ ପତିତ ପାବନ ବାନା। କାରଣ ଉତ୍ତର ପଟୁ ପବନ ବହୁଛି, ତେଣୁ ଉତ୍ତରା ପବନ ବର୍ତ୍ତମାନ ବହୁଛି। ତେଣୁ ଉତ୍ତର ପଟୁ ପବନ ବହିବାରୁ ଦକ୍ଷିଣ ପଟକୁ ବାନା ସବୁ ଉଡ଼ୁଛନ୍ତି। ବଡ଼ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଉତ୍ତର ପଟୁ ପବନ ବହିବା, ଦକ୍ଷିଣ ପଟକୁ ମାନେ ବାନା ଉଡ଼ିବା, ଇଏ ହେଉଛି ମହାପ୍ରଭୁଙ୍କର ଋତୁକୁ ସ୍ୱାଗତ କରିବାର କଥା। ଆଉ ସର୍ପିଳ ଗତିରେ ଇଏ ବାନା ଉଡ଼ୁଛନ୍ତି, ଯେଉଁ ବାନାକୁ ବାୟୁବାହିତ ମାନେ ଆପଣମାନେ ଦେଖିବେ ମାନେ ବାୟୁ ଆନ୍ଦୋଳିତ ନାବ ବୋଲି କୁହାଯାଏ। ତେଣୁକରି ବା ବାତ, ଏ ବାନା ଯିଏ ୟାକୁ ବାତ ପୋତ ବୋଲି କୁହାଯାଏ। ତେଣୁକରି ଏଇ ନୀଳଚକ୍ର ଉପରେ ଗୋଟେ ସ୍ୱତନ୍ତ୍ର ଦଣ୍ଡ ଯିଏ ରହିଛି, ଇଏ ନୀଳଚକ୍ରଟିକୁ ଯଦି ରାମ କୁହାଯାଏ, ଦଣ୍ଡଟି ଲକ୍ଷ୍ମଣ। ଏବଂ ବାନା ଏଠି ଭକ୍ତିର ବାନା ମଧ୍ୟ ଏଠି ପ୍ରସାରିତ ହେଉଛି। ଆଉ ଯଦିଓ ବାନା ହୁଅନ୍ତି ରାମ, ମହାପ୍ରଭୁଙ୍କର ପତିତ ପାବନ ବାନା, ଲକ୍ଷ୍ମଣ ଦଣ୍ଡ ରୂପରେ ତାଙ୍କୁ ସାହାଯ୍ୟ କରିଥିବାରୁ, ନିଜେ ପ୍ରସ୍ତୁତି ଥିବାରୁ ଇଏ ବାନା ଫରଫର ହୋଇ ଉଡ଼ୁଛି। ଆଉ ମହାପ୍ରଭୁ ଶ୍ରୀରାମ ଯେତେବେଳେ ଲଙ୍କା ଜୟ କଲେ, ଲକ୍ଷ୍ମଣଙ୍କ ଦ୍ୱାରା ଯଦି ଇନ୍ଦ୍ରଜିତ ବଦନ ହୋଇଥାନ୍ତା, ତାହେଲେ ସେଇଠି ରାମ ରାବଣ ଯୁଦ୍ଧ ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ତେଣୁକରି ଏ ହେଉଛି ମହାପ୍ରଭୁଙ୍କର ଏକ ସୁନ୍ଦର ପରିଭାଷା ଏବଂ ମହାପ୍ରଭୁଙ୍କର ସୁନ୍ଦର ଲୀଳା।
ଏପଟେ ନାକୁ ଆସି ନାକଚଣା ଦେଇକି କ'ଣ କରୁଛନ୍ତି ନା, ବେଦପତି ତାଙ୍କୁ ଯେତେ ରୂପରେ ସ୍ତୁତି କଲେ ବି ମହାପ୍ରଭୁ ତାଙ୍କ ପ୍ରତି ବଶ ନୁହନ୍ତି। ତାହେଲେ କେଉଁଠି ମହାପ୍ରଭୁ ବସ? ମହାପ୍ରଭୁ ନୀଳଚକ୍ରରେ ପତାକା ଉଡ଼ଉଛନ୍ତି। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆସ ଏ ନଗ ନଗରୀକୁ ବାରେ ଭଲ କରିବା। ଆନନ୍ଦର କଥା, ଆଶ୍ଚର୍ଯ୍ୟର କଥା, ଏ ନଗନଗରୀ ଲୋକ ଗୁଡ଼ାକ କ'ଣ ଖରାପ ଯେ ଏ ପତାକା ଅଞ୍ଚଳ ଚଞ୍ଚଳ ଡାକିକି ନଗନଗରୀ ଲୋକମାନଙ୍କୁ ଭଲ କରୁଛି? ନା ବାସ୍ତବରେ ଖରାପ ନହେଲେ ଭଲ କେଉଁଠି ଯେ? ଭଲ ବୋଲି କିଏ କହିଲା? ଖରାପ କେହି ନୁହଁ, ଠିକ୍ ଅଛି, କିନ୍ତୁ ଭଲ ଯେ କିଏ ସେ କହିବ? ଏଇଥିପାଇଁ ଭଲ କହିବାନି ଯେ ଆଚାର୍ଯ୍ୟ ହରିହର କହିଥିଲେ କ'ଣ, ଜଣେ ଭଲ ମଣିଷ ହୁଅ। ମଣିଷ ସମସ୍ତେ, ଆମେ ସମସ୍ତେ ମଣିଷ, କିନ୍ତୁ ତା ଭିତରେ ଭଲ ମଣିଷ କିଏ ସେ ଖୋଜା ଚାଲିଛି। ଶହେ ମୂରୁଖରୁ ଏକ ଭଲ ଗୁଣୀ ପୁଅ, ଏକ ଚାନ୍ଦ କରେ ଦେଖ ଆକାଶ ଆଲୁଅ। ତେଣୁ ଭଲ ମଣିଷ ହେବାକୁ ହେଲେ ସମସ୍ତଙ୍କର ଭଲ ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ଆମେ ଭଲ ମଣିଷ ହେଇଗଲେ ଆମେ କେବଳ ନିଜ ପେଟ ଚିନ୍ତା ନିଶ୍ଚିତ ଭାବରେ ଆଗ କରିବ। ଆପେ ବଞ୍ଚିଲେ ବାପର ନାଁ। କିନ୍ତୁ ମହାପ୍ରଭୁଙ୍କ ଦର୍ଶନରେ, ପତିତ ପାବନ ବାନା ଦର୍ଶନରେ, ପତିତ ପାବନଙ୍କ ଦର୍ଶନରେ ଏସବୁ କିଛି ନାହିଁ। ତେଣୁକରି କ'ଣ କରୁଛନ୍ତି ମହାପ୍ରଭୁ, ଯେତେ ରୂପରେ ବେଦପତି ବା ବ୍ରହ୍ମା ସ୍ତୁତି କଲେ ମଧ୍ୟ ସେ ତାକୁ ବଶ ନ ହୋଇ, ତାଙ୍କ କଥାକୁ ନ ଶୁଣି, ତାଙ୍କ କଥାକୁ କାନ ନ ଦେଇ କୁଆଡ଼ିକି କାନ ଦେଇଥାନ୍ତି? କର୍ଣ୍ଣ ଡେରିଥାନ୍ତି ବରଜ ଯୁବତୀ କୌତୁକେ ଡାକିବାକୁ। ବ୍ରଜ ଯୁବତୀ ମାନେ କୌତୁକରେ ଡାକିବାକୁ, କୌତୁକରେ ଡାକନ୍ତି, ଏ କାହ୍ନୁ ଆ, ବିଭିନ୍ନ ପ୍ରକାର ନାମରେ, ତାଙ୍କର ଏତେ ସବୁ ନାମରେ ସେମାନେ ଡାକନ୍ତି, ଯାହାଫଳରେ କି ଭଗବାନ କିନ୍ତୁ ତାକୁ କାନ ଡେରିକି ରହିଥାନ୍ତି ଶୁଣିବା ପାଇଁ। ଦେଖୁଛନ୍ତି ସିଂହଦ୍ୱାର, ପୌରୁଷର ଦ୍ୱାର ଏବଂ ମାଙ୍କର ବଡ଼ ସୁନ୍ଦର ଭାବରେ ସାଜସଜା ଆପଣମାନେ ଦର୍ଶନ କଲେ। ଏବଂ ଏହି ସାଜସଜା ଦର୍ଶନ କରିବା ଭିତରେ ବଡ଼ ଦେଉଳକୁ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଏ ବଡ଼ ଦେଉଳକୁ ଦର୍ଶନ, ସିଂହଦ୍ୱାରକୁ ଦର୍ଶନ, ତେଣୁ ବଡ଼ ଦେଉଳ ସିଂହଦ୍ୱାରକୁ ଦର୍ଶନ କରିବା ଭିତରେ ଏକ ଶ୍ରେଷ୍ଠ କଥା ହେଉଛି, ଶୀତ ଦିନରେ ମା ଘୋଡ଼ି ଘାଡ଼ି ହେଇକି ସେଠି ବସିକି ରହିଲେ। ତେଣୁ ବସିକି ରହିବା ଏବଂ ସମସ୍ତଙ୍କୁ ଦେଖିବା କ'ଣ ନା, ଏଇଠି ଗୋଟିଏ କଥା ଆସିଲା, କୁଶ କେତୁ ଆସନ ଶ୍ରୀନିବାସ, କୃଷ୍ଣ କରେ ଥାଇ ନାଥ ଦିନେଶ, କେଡ଼େ କେଡ଼େ ବଡ଼ ପ୍ରଭୁ ଏମାନେ କରିପାରନ୍ତି ଅଭୟ ବଚନେ, କେହି ରଖି ନ ପାରିଲେ ସେ କାଳେ, କଲା ଭୋଗ ଯାହା ଥିଲା କପାଳେ, କୁଶଳରେ ସମସ୍ତେ ହେଁ ସୁମୁଖ, କଷ୍ଟ କାଳରେ ହୁଅନ୍ତି ବିମୁଖ। ଏଠି କଥାରେ ଅର୍ଥ କ'ଣ ଆପଣ ଦେଖିବେ, ପଦ୍ମ ବ୍ରହ୍ମାଙ୍କର ଆସନ ଏବଂ ଯିଏ ଶ୍ରୀ ଲକ୍ଷ୍ମୀଙ୍କର ମଧ୍ୟ ନିବାସ ବା ବାସସ୍ଥାନ, ଇଏ ସବୁ କୃଷ୍ଣଙ୍କ ହାତରେ ଥାଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ ଥାଏ। କାହିଁକି ନା ସୂର୍ଯ୍ୟ ତାହାର ହେଉଛି ପ୍ରଭୁ। ଏମାନେ କେଡ଼େ କେଡ଼େ ବଡ଼ ବଡ଼ ପ୍ରଭୁ ଅଟନ୍ତି, ମାନେ ବାକ୍ୟରେ ମଧ୍ୟ ଅଭୟ ଦେଇପାରନ୍ତି, କିନ୍ତୁ କେହି ମଧ୍ୟ ସେ ସମୟରେ ଏଇ ଶୀତର ପ୍ରକୋପକୁ କେହି କାହାକୁ ରଖିପାରିଲେ ନାହିଁ। ତାହା କ'ଣ ଥିଲା ନା, ଯାହା କପାଳରେ ଥିଲା ସିଏ ଭୋଗ କଲା। ତେଣୁ କୁଶଳରେ ବା ସୁଖ ସମୟରେ ସମସ୍ତେ ବନ୍ଧୁ, କିନ୍ତୁ ବିପଦ ବେଳେ ସମସ୍ତେ ବିମୁଖ ହୁଅନ୍ତି। ଏକମାତ୍ର ବନ୍ଧୁ କିଏ ସେ? ବିପଦ ବେଳେ ମାନେ ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ତେଣୁ ଏଇ ଯେଉଁ ବନ୍ଧୁ କଥାକୁ ଯଦି ଆପଣମାନେ ବିଚାର କରିବେ, ତାହେଲେ ଏକମାତ୍ର ବନ୍ଧୁ ଇଏ ଦୁନିଆରେ ସିଏ ହେଉଛନ୍ତି କିଏ ସେ ନା ଜଗବନ୍ଧୁ। କାହିଁକି ନା ମାନେ ଆପଣମାନେ ଦେଖିବେ ଯେ ଯେତେ ବନ୍ଧୁ ଅଛନ୍ତି ଏ ସଂସାରରେ, ଆପଣ କିଛି ନାହିଁ, ସାଧାରଣ କଥାରେ ଗୋଟେ କଥା ଚିନ୍ତା କରନ୍ତୁ, ଆମର ଶ୍ରେଷ୍ଠ ବାନ୍ଧବୀ ପତ୍ନୀ, ପତ୍ନୀ ପାଖରେ ଯାଇକି ଗୋଟିଏ ମିନିଟ୍ ପରେ ବସିଯାଆନ୍ତୁ, ଆପଣଙ୍କୁ ଲାଗିବ ଯେ ବିଚାର କରିବେ ଯେ ଜୀବନ ବହୁତ କଷ୍ଟକର। ଆଉ ଯଦି ଯାଇକି 2 ମିନିଟ୍ ଜଣେ ମଦ୍ୟପ ସହିତ ବସିବେ, ତେବେ ବୁଝିବେ ଯେ ଜୀବନ ଅତି ସରଳ, କିଛି ଚିନ୍ତା ନାହିଁ, ବଳା ଏକଦମ ରାତିକ ଭିତରେ ରାଜା। ଆଚ୍ଛା, ଯଦି ସାଧୁମାନଙ୍କ ସହିତ 3 ମିନିଟ୍ ବସିବାକୁ ଚାହିଁବେ, ତାହେଲେ ଆପଣ ଭାବିବେ ସବୁ କିଛି କିଛି ନୁହେଁ, ଏଗୁଡ଼ା ସବୁ ଦାନ କରିଦେବା, ଦାନ କରିଦେଇକି ଅବସର ନେଇଯିବା, ଏଗୁଡ଼ା ସବୁ କିଛି ନୁହେଁ କି କିଛି। ତାପରେ ଯଦି ଆପଣ ଯାଇ 4 ମିନିଟ୍ ଜଣେ ରାଜନେତାଙ୍କ ପାଖରେ ବସିବେ, ତାହେଲେ ସିଏ ଏଠି ବିଚାର କରିବେ ବା ଭାବିବେ, ଆଉ ମୁଁ କାହିଁ ଏତେ ପାଠଶାଠ ପଢ଼ୁଥିଲି, କ'ଣ ଦରକାର, ତାମାନେ ମୋର ଇଏ ଅଧ୍ୟୟନ ସବୁ ବେକାର, ଅଦରକାରୀ। ଯଦି ଆପଣ 5 ମିନିଟ୍ କୌଣସି ବୀମା ଏଜେଣ୍ଟ ପାଖରେ ବସିବେ ବା ମାନେ 6 ମିନିଟ୍ ବୀମା ଏଜେଣ୍ଟ ପାଖରେ ବସିବେ, ତାହେଲେ ଆପଣ ଅନୁଭବ କରିପାରିବେ ଯେ ଆପଣଙ୍କର ରୋଜଗାର କିଛି ନୁହଁ। ଯଦି 7 ମିନିଟ୍ ଜଣେ ବୈଜ୍ଞାନିକଙ୍କ ସହିତ ବସିବେ, ତେବେ ଜାଣିବେ ଯେ ଅଜ୍ଞତା ହେତୁ ଆମର ସବୁଠାରୁ ଖରାପ, ମୁଁ ସବୁଠୁ ମୂର୍ଖ।
ଯଦି ଜଣେ ଭଲ ଶିକ୍ଷକଙ୍କ ପାଖରେ 8 ମିନିଟ୍ ବସିବେ ଆପଣ, ତାହେଲେ ଜାଣିବେ ଗୋଟେ ଛାତ୍ର ଭାବରେ ପୁଣି ମୁଁ ଫେରିଯିବି, କାରଣ ମୁଁ ଜଣେ ଛାତ୍ର ହେବାକୁ ପ୍ରସ୍ତୁତ ରହିବି। ଯଦି 9 ମିନିଟ୍ ଜଣେ କୃଷକ କିମ୍ବା ଶ୍ରମିକଙ୍କ ସହିତ ବସିବେ, ତାହେଲେ ଚିନ୍ତା କରିବେ ଯେ ଆପଣଙ୍କର ଅନୁଭବ ଆସିଯିବ ଯେ ମୋତେ କଠିନ ପରିଶ୍ରମ କରିବାକୁ ପଡ଼ିବ, ମୁଁ କିଛି ପରିଶ୍ରମ କରୁନି। ଆଉ ଯଦି 10 ମିନିଟ୍ ପାଇଁ ଜଣେ ସୈନିକଙ୍କ ସହିତ ବସିବେ, ତେବେ ଅନୁଭବ କରିବେ ଯେ ଆମର କାର୍ଯ୍ୟ ବଳିଦାନ ଅତ୍ୟନ୍ତ ନଗଣ୍ୟ। ଆଉ 11 ମିନିଟ୍ ପାଇଁ ଯଦି ଆପଣ ଶ୍ମଶାନକୁ ଯାଇକି ଦେଖିବେ, ତାହେଲେ ସବୁକିଛି ଭ୍ରମ ମନେ ହେବ। ତେବେ ଆପଣ ଚିନ୍ତା କରିବେ ଯେ ଇଏ ଦୁନିଆ କିଛି ନୁହଁ। ଆଉ ଗୋଟିଏ ଭଲ ମନୋଭାବ ସହିତ ଭଲ ଭାବରେ ଯଦି ଆପଣ ଗୋଟିଏ ଭଲ ବନ୍ଧୁ ପାଖରେ ମାତ୍ର 12 ମିନିଟ୍ ପାଇଁକି ବସିବେ ବା ତାଙ୍କୁ ଦର୍ଶନ କରିବେ, ତାହେଲେ ସ୍ୱର୍ଗ ଅପେକ୍ଷା ଅଧିକ ସୁନ୍ଦର ଦେଖାଯିବ। ଶ୍ରେଷ୍ଠ ବନ୍ଧୁ ଅର୍ଥ ଭଲ ବନ୍ଧୁ କିଏ ସେ ନା ସେ ହେଉଛନ୍ତି ଜଗବନ୍ଧୁ। ତେଣୁକରି ମହାପ୍ରଭୁଙ୍କୁ କୁହାଗଲା ଜଗବନ୍ଧୁ ହେ ବନ୍ଧୁ, ବନ୍ଧୁ ତୁମେ ମୋହର, ଜଗବନ୍ଧୁ ହେ ବନ୍ଧୁ, ତୁମ ପରି ବନ୍ଧୁ ଆଉ କିଏ ହେବ, ତୁମ ପରି ବନ୍ଧୁ ଆଉ କିଏ ହେବ, ପୂର୍ଣ୍ଣ କରିଦେଲ ସୁଦାମା ଘର, ଜଗବନ୍ଧୁ ହେ ବନ୍ଧୁ। ଦର୍ଶକ ବନ୍ଧୁ, ବାସ୍ତବରେ ଆମେ ସବୁ ହେଲେ ଦର୍ଶକ ବନ୍ଧୁ, ମହାପ୍ରଭୁ ହେଲେ ଜଗତର ବନ୍ଧୁ। ତେଣୁ ଇଏ ମହାପ୍ରଭୁଙ୍କ କଥାରେ ମହାପ୍ରଭୁଙ୍କୁ ଶେଷ ସମୟରେ ଆମେ କେବଳ ଏତିକି ପ୍ରାର୍ଥନା କରିବା, ହେ ମହାପ୍ରଭୁ ଜଗତ ଠାକୁର, ଜଗତ ଠାକୁର ବାରେ ଦୟା କର, ନ କରି ହେ ଅଭିମାନ, ତୁମ ଶ୍ରୀଚରଣେ ଶରଣ ପଶିଲି, ପାଦ ତଳେ ଦିଅ ସ୍ଥାନ। ଧନ ପଛେ ଖଟି ଦିନ ଯାଏ କଟି, ସଂସାର ଜଞ୍ଜାଳେ ମାତି, ମାୟାର ଜାଲରେ ବାନ୍ଧି ମୁଁ ହୋଇଛି, କିପରି ପାଇବି ମୁକ୍ତି। 25 ପ୍ରକୃତି ଅବାଟରେ ନେଲେ, ଭୁଲିଗଲି ଧର୍ମ ଜ୍ଞାନ, ତୁମ ଶ୍ରୀଚରଣେ ଶରଣ ପଶିଲି, ପାଦ ତଳେ ଦିଅ ସ୍ଥାନ। ଦର୍ଶକ ବନ୍ଧୁ, ଆଜିର ଏ ଗୁରୁବାରରେ ମହାପ୍ରଭୁଙ୍କର ପାଦ ତଳରେ ଆମେ ସ୍ଥାନ ମାଗିବା, ଆଉ କିଛି ଆମର ଦରକାର ନାହିଁ। କାହିଁକି ନା ମା ମହାଲକ୍ଷ୍ମୀ ଆମକୁ ଶିଖେଇ ଦେଇଛନ୍ତି। କ'ଣ କହିଛନ୍ତି? ମୋର ଏଇ ପୂଜା କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପଦେ ଥିବ ତୋର ମନ। ତେଣୁ ଏଇ ନାରାୟଣ ମହାପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ପାଦ ତଳେ ସ୍ଥାନ ମାଗିବା। କିନ୍ତୁ ଆମେ ଶୁଣିବା, ବହୁତ ସମୟ ଆମେ କଥୋପକଥନ ହେଲେଣି, ମହାପ୍ରଭୁଙ୍କ କଥା ଆମର ବ୍ୟଥା ନିଶ୍ଚିତ ଭାବରେ ଦୂର କରିଥିବ। କିନ୍ତୁ ଏବେ ଆମେ ନୁହେଁ, ମୁଁ ମୋ ନିଜ ତରଫରୁ ମାନେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ଅନୁରୋଧ କରିବି ଗୋଟେ ସୁନ୍ଦର ଭାବମୟ ଭଜନ ଶ୍ରବଣ କରିବେ, କାରଣ ସେ ବହୁତ ସମୟ ହେଲା ଭଜନ ଶୁଣେଇ ନାହାନ୍ତି, ବସିକି ଶୁଣୁଛନ୍ତି, ମହାପ୍ରଭୁଙ୍କୁ ଦେଖୁଛନ୍ତି, ଭାବ ବିହ୍ୱଳ ହେଇଯାଉଛନ୍ତି। ତାଙ୍କ କାମ କ'ଣ କି, ସେ ମହାପ୍ରଭୁଙ୍କୁ ଦେଖିବେ ଯେତେବେଳେ ସେ ସାଙ୍ଗେ ସାଙ୍ଗେ ଭାବ ବିହ୍ୱଳ ହେଇ ସେମିତି ଚାହିଁଥିବେ, ସେମିତି ଚାହିଁକି ବସିଛନ୍ତି। ହେ ମା, ଆପଣ ଚାହିଁକି ପଛେ ମହାପ୍ରଭୁ ବସିଥାନ୍ତୁ, କିନ୍ତୁ ବସିଲେ ବି ଆମକୁ ଗୋଟେ ସୁନ୍ଦର